ଆଜି ଆମେ ଅଷ୍ଟମ ଶ୍ରେଣୀ ପଦ୍ୟ ବିଭାଗର ଉଦ୍ବୋଧନ, ଏହା ତୃତୀୟ ଅଧ୍ୟାୟ, ଏହି ଉଦ୍ବୋଧନ କବିତାଟିର ଆମେ ଅଭ୍ୟାସ କାର୍ଯ୍ୟ ଦେଖିନେବା ଏବଂ ଅଭ୍ୟାସ କାର୍ଯ୍ୟ ଦେଖିବା ପୂର୍ବରୁ ଆମେ ଏହାର କବିଙ୍କ ପରିଚୟ ଜାଣିନେବା, ତାପରେ କିଛି କଠିନ ଶବ୍ଦାର୍ଥ ଏବଂ ଏହାର ବିଷୟବସ୍ତୁରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ତାହେଲେ ଏହି ଉଦ୍ବୋଧନ କବିତାଟିର କବି କିଏ? କବି ହେଉଛନ୍ତି ଗଙ୍ଗାଧର ମେହେର। ତ ତାଙ୍କ ପରିଚୟ ଜାଣିନେବା। ତ ଗଙ୍ଗାଧର ମେହେରଙ୍କୁ ଆମେ ସ୍ୱଭାବ କବି ରୂପରେ ଜାଣିଥାଉ। ତ ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ ଅଛି। ତ ସେଇ ଉଦ୍ବୋଧନ କବିତାର ଅର୍ଥ କ'ଣ ନା ଆମକୁ ଉଠେଇବା, ଅର୍ଥାତ୍ ଜାଗ୍ରତ କରିବା। ତାହେଲେ ସେ କାହିଁକି ଏଇ କବିତାଟି କହିଛନ୍ତି, କାହା ଉଦ୍ଦେଶ୍ୟରେ କହିଛନ୍ତି, ଆମେ ଟିକେ ଜାଣିନେବା। ଦେଖ, ମଣିଷ ହେଉଛି ଜଣେ ବିବେକୀ ପ୍ରାଣୀ। ଅର୍ଥାତ୍ ଯେତେ ସବୁ ଆମର ଜୀବ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ ବା ମଣିଷ। କାହିଁକି ସେ ଶ୍ରେଷ୍ଠ ପ୍ରାଣୀ? କାହିଁକି ନା ତା ପାଖରେ ବୁଦ୍ଧି ଅଛି, ତା ପାଖରେ ବିବେକ ଅଛି, ତା ପାଖରେ ବଳ ଅଛି। ତ ଏମିତିରେ ତ ବାଘ, ସିଂହ ଏମାନେ ତ ବହୁତ ବଳଶାଳୀ, କିନ୍ତୁ ସେମାନଙ୍କ ପାଖରେ କ'ଣ ବିବେକ ଅଛି? ସେମାନଙ୍କ ପାଖରେ କ'ଣ ବୁଦ୍ଧି ଅଛି? ସେମାନେ କ'ଣ ବୁଦ୍ଧି ବିଚାରି କାମ କରନ୍ତି? ନା, ମଣିଷ ବୁଦ୍ଧି ବିଚାରି କାମ କରେ। ସେଥିପାଇଁ ମଣିଷକୁ ବିବେକୀ ପ୍ରାଣୀ କୁହାଯାଇଛି। ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତ ନିଜର ଜ୍ଞାନ, ଗୁଣ, କୌଶଳ ବଳରେ ସେ ଅସାଧ୍ୟକୁ ସାଧନ କରିପାରୁଛି ଏବଂ ବୁଦ୍ଧି ବିବେକ ନଥିବା ଶକ୍ତିଶାଳୀ ଏବଂ ହିଂସ୍ର ବାଘ, ସିଂହ ଇତ୍ୟାଦି ପଶୁମାନଙ୍କୁ ସେ ବନ୍ଧନରେ ଆୟତ୍ତ କରିପାରୁଛି। ଅର୍ଥାତ୍ ତାଠାରୁ ଅଧିକ ବଳଶାଳୀ ଥିବା ଜନ୍ତୁମାନଙ୍କୁ ସେ ନିଜ ଆୟତ୍ତରେ କରିପାରୁଛି। କିପରି? ନିଜ ବୁଦ୍ଧି ବଳରେ। ତାହେଲେ ସେ କେତେ ବଳଶାଳୀ ହେଲା, କେତେ ଶକ୍ତିଶାଳୀ ହେଲା। ତ ସେଥିପାଇଁ ଏଠି କବି କାହିଁକି ତାକୁ ଉଦ୍ବୋଧନ କରିଛନ୍ତି, ଅର୍ଥାତ୍ ଜାଗ୍ରତ କାହିଁକି କରିଛନ୍ତି? କାହିଁକି ନା ବେଳେବେଳେ ମନୁଷ୍ୟ ଆଳସ୍ୟରେ ବଶୀଭୂତ ହୋଇ ସେ କିଛି କାମ କରିନଥାଏ, ଆଳସ୍ୟରେ ବସି ରହିଥାଏ। ସେ କ'ଣ କରେ? ନିଜର ଯେଉଁ ଶକ୍ତି ଅଛି ତାକୁ ସେ ମାନେ ସେ ଜାଣିଥାଏ ତା ଭିତରେ ଏତେ ଶକ୍ତି ଅଛି, କିନ୍ତୁ ସେଗୁଡ଼ିକ ସେ ଉପଯୋଗ କରେ ନାହିଁ। ସେଥିପାଇଁ ସେ ଆଳସ୍ୟରେ ବସି ରହେ। ତେଣୁ ସେଥିପାଇଁ କବି ତାଙ୍କୁ ଉଦ୍ବୋଧନ କରି କହିଛନ୍ତି ଯେ ଜାଗ୍ରତ ହୁଅ, ତମେ ସୁପ୍ତ ହେଇ ଶୋଇ ରୁହ ନାହିଁ। ସୁପ୍ତ ଅର୍ଥ ଶୋଇ ରହିବା, ଶୋଇ ରୁହ ନାହିଁ, ତମେ ଜାଗ୍ରତ ହୋଇ କଠିନ ପରିଶ୍ରମ କର। ତମ ପାଖରେ ଅସାଧ୍ୟ, ତମେ ବଡ଼ ବଡ଼ କାମକୁ ତମେ ସାଧନା କରିପାରିବ। ଅର୍ଥାତ୍ ତମେ ଅସାଧ୍ୟ ଅର୍ଥାତ୍ କଠିନ କାମକୁ ମଧ୍ୟ ତମେ ସହଜରେ କରିପାରିବ। ସେଥିପାଇଁ ତମେ ଉଠ ଏବଂ ଜାଗ୍ରତ ହୁଅ। ତ ବେଳେବେଳେ ମନୁଷ୍ୟ କ'ଣ କରେ ନା, ସେ ଆଳସ୍ୟରେ ବଶୀଭୂତ ହୋଇ ସେ କିଛି କାମ କରିନଥାଏ। ତ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷ ଜୀବଶ୍ରେଷ୍ଠ ଗୌରବରେ ସେ ଗୌରବାନ୍ୱିତ ହେଇଛି। କିନ୍ତୁ ସବୁ ପାରଙ୍ଗମତା ଥିଲେ ମଧ୍ୟ ବେଳେବେଳେ ସେ ସୁପ୍ତ ସିଂହ ପରି ଆଳସ୍ୟରେ ବୁଡ଼ି ରହି ବିଳାସ ବସନରେ ଜୀବନ ନିର୍ବାହ କରେ। ଅତି କ୍ଷୁଦ୍ର ପିମ୍ପୁଡ଼ିଟିକୁ ଦେଖ, ସିଏ ତ ଅନବରତ ପରିଶ୍ରମ କରେ। ଯେପରି ବର୍ଷା ଦିନ ଆସିବା ପୂର୍ବରୁ ସେ କ'ଣ କରେ? ଖାଦ୍ୟ ସଂଗ୍ରହ କରିନିଏ। କାହିଁକି ନା ସେ ଜାଣିଛି ବର୍ଷା ଦିନ ହେଲେ ଚାରିଆଡ଼େ ପାଣି ଥିବ, ସେ ଖାଦ୍ୟ ସଂଗ୍ରହ କରିପାରିବନି। ଭବିଷ୍ୟତ କଥାକୁ ସେ ଚିନ୍ତା କରି ସେ ଅନବରତ ପରିଶ୍ରମ କରି ଆଗାମୀ ଦିନର ଦୁର୍ଦିନରୁ ରକ୍ଷା ପାଇବା ପାଇଁ ସେ ଖାଦ୍ୟ ସଂଗ୍ରହ କରେ। ତାର ଖାଦ୍ୟ ଭଣ୍ଡାରକୁ ସେ ପରିପୂର୍ଣ୍ଣ କରି ସାଇତି ରଖେ। କିନ୍ତୁ ମନୁଷ୍ୟ କ'ଣ କରେ? ମନୁଷ୍ୟ ଆମେ କ'ଣ କରୁନି? ଆମ ଭବିଷ୍ୟତକୁ ଦେଖନ୍ତି ନାହିଁ। ବର୍ତ୍ତମାନ ତ ଅଛି, ବର୍ତ୍ତମାନ ଚାଲ ଯାହା ଅଛି କରିଦେବା, ଆଉ ଭବିଷ୍ୟତ କଥା କିଏ ଦେଖେ? ଯେପରି ଦେଖ, ତମ ପରୀକ୍ଷା ଧର ଆଗକୁ ଆସୁଛି, ତେଣୁ ତମେ ଯଦି ଭବିଷ୍ୟତ କଥା ଦେଖି ଏବେଠୁ ପଢ଼ିବ, ତାହେଲେ ତମର କ'ଣ ହେବ? ସବୁ କିଛି ତମର ସହଜରେ ତମେ କରିପାରିବ, ତମ ସବୁ ଚାପ୍ଟର କଭର ହେଇଥିବ ତମେ ଯଦି ପଢ଼ିଥିବ। କିନ୍ତୁ ତମେ ଭବିଷ୍ୟତକୁ ନ ଦେଖି ଯଦି ତମେ କ'ଣ କରିବ ନା, ପରୀକ୍ଷା ତ ଅଛି, ମୁଁ ତ ପଢ଼ିବି କହିକିନା ତମେ ପଢ଼ିବନି, ତାହେଲେ କ'ଣ ହେଇଯିବ? ତାହେଲେ ତମେ ପରୀକ୍ଷା ଆସିବ, ତମେ ମାନେ ସବୁଗୁଡ଼ିକ କଭର କରିପାରିବନି, ଅଳ୍ପ କିଛି ଦେଖିକରି ଯାଇଥିବ ଏବଂ ଯେଉଁ ପ୍ରଶ୍ନ ଆସିବ ତମେ ତାକୁ ଆଉ କରିପାରିବନି। ତେଣୁ ପିମ୍ପୁଡ଼ି ଭଳି ସବୁବେଳେ ଅନବରତ ପରିଶ୍ରମ କର। କେତେବେଳେ କେଉଁ ସମୟ ଆସିବ, ଯଦି ପରୀକ୍ଷା ଥିବ ତା ପୂର୍ବରୁ ଯଦି ତମ ଦେହ ଖରାପ ହେଇଯିବ, ତାହେଲେ ତ ତମେ ପଢ଼ିପାରିବନି। ତା ଆଗରୁ ଯଦି ତମେ ପଢ଼ି ଦେଇଥିବ, ଅର୍ଥାତ୍ ସବୁ ବିଷୟକୁ ଯଦି ତମେ ଚାପ୍ଟର ୱାଇଜ୍ କରି କଭର କରିନେଇଥିବ, ତାହେଲେ ତମେ ବହୁତ ସହଜ ହେବ। ତମ ଦେହ ଖରାପ ହେଲେ ମଧ୍ୟ ତମେ ସବୁ କିଛି ଜାଣିଥିବ ଏବଂ ତମେ ସବୁ ଲେଖିପାରିବ। ତେଣୁ ଭବିଷ୍ୟତକୁ ଦେଖିକରି ବର୍ତ୍ତମାନଠୁ ପରିଶ୍ରମ କଲେ କ'ଣ ହେବ? ଆଗାମୀ ଦୁର୍ଦିନରୁ ରକ୍ଷା ପାଇବା ପାଇଁ ଆମେ ରକ୍ଷା ପାଇପାରିବା। ତ ସେହିପରି ପିମ୍ପୁଡ଼ି କ'ଣ କରେ? ଆଗାମୀ ଦିନର ଦୁର୍ଦିନରୁ ରକ୍ଷା ପାଇବା ପାଇଁ ଖାଦ୍ୟ ସଂଗ୍ରହ କରେ। ତାର ଖାଦ୍ୟ ଭଣ୍ଡାରକୁ ସେ ପରିପୂର୍ଣ୍ଣ କରି ସାଇତି ରଖେ। କିନ୍ତୁ ଆମେ ବେଳେବେଳେ ଆମେ ଭବିଷ୍ୟତ ଚିନ୍ତା।
ବିରତ ରହିବାକୁ ପସନ୍ଦ କରୁ, ଅର୍ଥ କିଛି କାମ କରୁନା, ଭବିଷ୍ୟତ ତ ଅଛି, ଦେଖିବା ଆଉ। ତ ଆମ ପଡ଼ୋଶୀମାନଙ୍କ ପାଖରେ କିନ୍ତୁ ତାଙ୍କ ଗୋଡ଼ ତଳେ ରହିବାକୁ ଆମେ ପସନ୍ଦ କରୁ, ଅର୍ଥ ପଦାନତ, ଅର୍ଥ ତାଙ୍କ ପାଦ ତଳେ ରହିବା ପାଇଁ ପସନ୍ଦ କରୁ। କିନ୍ତୁ ଆମେ ନିଜେ କର୍ମଠ କରୁନା, ମାନେ ନିଜେ କାମ ଆମେ କରୁନା। ହଁ, ସିଏ ତ ତାଙ୍କ ତଳେ ରହିଲେ ସିଏ ତ ଆମକୁ ଚାକିରି ଦେବେ, ଆମେ କାମ କରିଦେବୁ। କିନ୍ତୁ ନିଜେ ଗୋଟେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା, ନିଜେ ଗୋଟେ କଳକାରଖାନା କରି ପ୍ରତିଷ୍ଠିତ ହେବା, ସେ କଥା ଆମେ କରୁନା। ଆଉ କାହା ଆଗରେ ଆମେ ଯଦି ଚାକିରି କରିନେଲେ ତାହେଲେ ତ ଆମ ଭଲ। ଏମିତି ଆମେ ଆମର ମନୋଭାବ ଏଇଆ ଥାଏ। ତ ସେଥିପାଇଁ କବି ଏଠି ଆମକୁ ଉଦ୍ବୋଧନ କରିଛନ୍ତି ଯେ ଉଠ, ଜାଗ୍ରତ ହୁଅ, ନିଜ ପାଖରେ ଗୁଣକୁ ଚିହ୍ନ ଏବଂ ଆମେ ପ୍ରତିବେଶୀଙ୍କ ସହିତ ତମେ ପ୍ରତିଯୋଗିତା କର, ତାଙ୍କ ସହିତ ତମେ ସମକକ୍ଷ ହୁଅ, ତାଙ୍କର ପଦାନ୍ନତ ଅର୍ଥ ତାଙ୍କ ପାଦ ତଳେ ରୁହ ନାହିଁ। ହୁଏତ ସେଥିପାଇଁ ଆମ ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ତାଙ୍କ ବିରଚିତ ଆଲୋଚ୍ୟ କବିତାର ନାମକରଣ ଉଦ୍ବୋଧନ ରଖିଛନ୍ତି। ସେଥିପାଇଁ ସେ ଆମକୁ ସୁପ୍ତ ଦେଶବାସୀଙ୍କୁ ଜାଗୃତର ଆବାହନୀ ଶୁଣାଇଛନ୍ତି, ଅର୍ଥ ଉଠ ଆଉ ଶୋଇ ରୁହ ନାହିଁ, ଜାଗ୍ରତ ହୁଅ। ନିଜ ଗୁଣକୁ ବିକଶିତ କରି କର୍ମପ୍ରବଣ ହେବା ପାଇଁ କବି ଆମକୁ ଉଦ୍ବୋଧନ କରିଛନ୍ତି। ଆମୋଦ ପ୍ରମୋଦ ପଲଙ୍କରେ ବିଳାସ ବସନ, ଅର୍ଥ ମାନେ ବିଳାସ ବସନ ମାନେ ସୁଖ, ଆରାମ, ସ୍ୱାଚ୍ଛନ୍ଦ, ଅର୍ଥ ଖୁସିରେ ରହିବା, ଶୋଇବା, ଖାଇବା, ପିଇବା, ଏହିପରି ପଲଙ୍କରେ ଅର୍ଥ ଏଇ ସୁଖ ସ୍ୱାଚ୍ଛନ୍ଦରେ ରୁହ ନାହିଁ। ନିଜେ କର୍ମଠ ହୁଅ, ପରିଶ୍ରମ କର, ସୁଖ ଆପେ ଆପେ ତମ ପାଖକୁ ଆସିବ। ଏବେଠୁ ତମେ ଖାଇ ପିଇ ଆରାମରେ ଶୋଇ ରୁହ ନାହିଁ, କର୍ମଠ ହୁଅ, ସବୁବେଳେ ପରିଶ୍ରମ କର, ସୁଖ ତମ ପାଖକୁ, ଖୁସି, ସୁଖ, ଆନନ୍ଦ ସବୁକିଛି ତମ ପାଖକୁ ଆସିବ। ଆଳସ୍ୟ ହେଲେ କ'ଣ ହେଇଯିବ? ଆମେ ଅଳସୁଆ ହେଇଯିବା। ଅଳସୁଆ ଜୀବନରେ ଦୁଃଖ ପାଏ। ସେଥିପାଇଁ ସେ ଆମକୁ ଜାଗ୍ରତ କରିଛନ୍ତି ଯେ ଆମ ରାଜ୍ୟର ଉନ୍ନତି ଆମେ କେମିତି କରିବା ଯଦି ଆମେ ନିଜେ କର୍ମଠ ନ ହେବା, ନିଜେ କାର୍ଯ୍ୟ କରିବା। ଆମ ଦେଖା ଦେଖି ଆମ ପଡ଼ୋଶୀମାନେ ବି କାର୍ଯ୍ୟ କରିବେ, ଦେଖା ମାନେ ସେମାନେ ମଧ୍ୟ କର୍ମତତ୍ପର ହେବେ, ଯାହାଫଳରେ କି ଆମ ରାଜ୍ୟର ଉନ୍ନତି ହେବ। ଆମ ପଡ଼ୋଶୀ ରାଜ୍ୟର କ୍ରମୋନ୍ନତି ଅର୍ଥ ଆମ ପଡ଼ୋଶୀ ରାଜ୍ୟର ତାଙ୍କର ସେମାନେ କର୍ମ କରୁଛନ୍ତି ବୋଲି ସେମାନେ ଆମଠାରୁ କ'ଣ କରିଛନ୍ତି? ଆମଠାରୁ ଆଗରେ ଅଛନ୍ତି। ତେଣୁ ସେମାନେ ଆମକୁ ହୀନ ଭାବରେ ବିବେଚନା କରିବେ ଯଦି ଆମେ ଅଳସୁଆ ହୋଇ ରହିବା। ସେମାନେ କର୍ମତତ୍ପର ହେଇଛନ୍ତି, ସେମାନେ କାମ କରି ଚାଲିଛନ୍ତି, ଆମଠୁ ଆଗେଇ ଚାଲିଛନ୍ତି। ଯଦି ଆମେ ଆଳସ୍ୟ ବଶୀଭୂତ ହୋଇ ଆମେ ଯଦି ରହିଯିବା, ତାହେଲେ ଆମେ ତାଙ୍କଠାରୁ ପଛରେ ରହିଯିବା। ସେମାନେ ଆମକୁ ହୀନ ଦୃଷ୍ଟିରେ ଦେଖିବେ, ଆମକୁ ନୀଚ ଦୃଷ୍ଟିରେ ଦେଖିବେ। ଆମର ପ୍ରଗତି ବିନା, ଆମ ମାତୃଭାଷାର ଉନ୍ନତି ବିନା ଆମେ କେବେ ଶାସକର ରାଜା ଅନୁଗ୍ରହ ହୋଇପାରିବା ନାହିଁ। ଅର୍ଥ ଆମେ ନିଜକୁ କେବେ ବି ରାଜା ବୋଲି ବିବେଚିତ କରିପାରିବା ନାହିଁ ଯଦି ଆମେ କର୍ମଠ ନ ହେବା। ତେଣୁ ଏହି ଉଦ୍ବୋଧନରେ କବି ଆମକୁ କ'ଣ କହିଛନ୍ତି? ଆମକୁ ଜାଗ୍ରତ କରିଛନ୍ତି। ଉଠ, ଜାଗ୍ରତ ହୁଅ, କର୍ମ କରିଚାଲ, ଆମ ଦେଶକୁ, ଆମ ଜାତିକୁ, ଆମ ରାଜ୍ୟକୁ ଅଗ୍ରଗତିରେ, ମାନେ ଆମ ରାଜ୍ୟ ଯେପରି ଆହୁରି ଆଗକୁ ବଢ଼ିବ, ସେହିପରି ଭାବରେ ଏହିପରି ଭାବରେ କର୍ମ କର, ଯେପରି ଭାବରେ ନିଜର ଉନ୍ନତି ହେବ, ନିଜ ମାତୃଭାଷାର ଉନ୍ନତି ହେବ, ତା ସହିତ ଆମ ଦେଶ ରାଜ୍ୟର ମଧ୍ୟ ଆମର ଉନ୍ନତି ହେବ। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦ ଦେଖିନେବା, ତାପରେ ଏହାର ବିଷୟବସ୍ତୁରେ ଥିବା ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତାହେଲେ ଦେଖ, ଉଦ୍ବୋଧନ। ଉଦ୍ବୋଧନର ଅର୍ଥ ବର୍ତ୍ତମାନ ଦୁରାବସ୍ଥାକୁ ଦେଖି, ଅର୍ଥ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ଆମର କ'ଣ ସବୁକିଛି ଠିକ୍ ନାହିଁ। ଅର୍ଥ ଯେଉଁ ଧର ମନେକର ଯେଉଁଠି ଆମର ଅଗ୍ରଗତି ହେବା କଥା, ଶିଳ୍ପରେ ହଉ, କଳକାର ଶିଳ୍ପରେ ହଉ, ଖେଳରେ ହଉ, ପାଠରେ ହଉ, ସବୁକିଛିରେ ଯେଉଁ ଅଗ୍ରଗତିରେ ଯିବା କଥା, ଯେଉଁ ମାନେ ଆମ ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖିଲେ ସେମାନେ ଯେଉଁପରି ଭାବରେ ବହୁତ ଆଗକୁ ଯାଇଛନ୍ତି, ସେପରି ଭାବରେ ଆମର ସେଇ ଅଗ୍ରଗତି ହୋଇନାହିଁ। ତେଣୁ ସେଥିରେ ଉନ୍ନତି ଆଣିବା ପାଇଁ ସବୁକିଛିରେ, ମାନେ ଖେଳରେ, ପାଠରେ, ମାନେ ବିଭିନ୍ନ ପ୍ରତିଯୋଗିତାରେ, ଯେପରି ଅଲମ୍ପିକ୍ସରେ ଆମ ଦେଶ ବହୁତ ପଛରେ ରହିଛି। ତ ସେହିପରି ଭାବରେ ଆମେ ଯଦି ମାନେ କର୍ମଠ ହେବା, କର୍ମ ତତ୍ପର ହେବା, କେଉଁ ଜାଗାରେ ଆମର ଭୁଲ ରହିଗଲା, କ'ଣ କଲେ ଆମେ ଆଗକୁ ବଢ଼ିବା, ତ ସେମାନେ କିପରି ଆମେରିକା, ଚୀନ ଏମାନେ କିପରି ଆଗରେ ରହିଛନ୍ତି, ତ ସେମାନେ କ'ଣ କରୁଛନ୍ତି, କେତେ ସେମାନେ ଅଭ୍ୟାସ କରୁଛନ୍ତି, ଯାହାଫଳରେ କି ସେମାନେ ଆଗେଇଛନ୍ତି। ତ ଯଦି ଆମେ ସେ କଥାକୁ ଗୁରୁତ୍ୱ କରିବା, ସେ କଥାକୁ ଦେଖିବା, କର୍ମ ତତ୍ପର ହେବା, ଆଳସ୍ୟ କରିବା ନାହିଁ, ତାହେଲେ ଆମର କ'ଣ ହେବ? ଆମେ ଉନ୍ନତି କରିପାରିବା ବିଭିନ୍ନ କ୍ଷେତ୍ରରେ, ମାନେ କଳାରେ, ଖେଳରେ, ଶିଳ୍ପରେ, ସବୁ କ୍ଷେତ୍ରରେ ଆମେ ଉନ୍ନତି କରିବା। ତ ଏଥିପାଇଁ କବି କ'ଣ କରିଛନ୍ତି? ବର୍ତ୍ତମାନ ଦୁରାବସ୍ଥାକୁ ଦେଖି ସେଥିରେ ଉନ୍ନତି ଆଣିବା ପାଇଁ, ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମନରେ ସେ ଚେତନା ସୃଷ୍ଟି କରିଛନ୍ତି, ତାଙ୍କୁ ଜାଗ୍ରତ କରିଛନ୍ତି ଏବଂ ଜାଗରଣ ଆଣିବା ନିମନ୍ତେ ସେ ପରାମର୍ଶ ଦେଇଛନ୍ତି। ସେଥିପାଇଁ ସେ ଏଇ କବିତା ଲେଖିଛନ୍ତି, ଉଦ୍ବୋଧନ। ଉଠ, ଜାଗ୍ରତ ହୁଅ, ଶୋଇ ରୁହ ନାହିଁ। କାହିଁକି ନା ବଳଶାଳୀ ସିଂହ, ସିଂହ ସବୁଠାରୁ ବଳଶାଳୀ। ସିଏ ଯଦି ଆଳସ୍ୟରେ ଶୋଇ ରୁହେ, ତା ପାଟିରେ କ'ଣ କେହି ଆଣିକିନା ଖାଦ୍ୟ ଦେଇଦେବେ କି? ଦେବେ ନାହିଁ। ସିଏ ଯେ ପର୍ଯ୍ୟନ୍ତ ପରିଶ୍ରମ କରିନାହିଁ, ସେ ପର୍ଯ୍ୟନ୍ତ ତାକୁ କେହି ଖାଦ୍ୟ ଦେବେ ନାହିଁ, ସେ ଯେତେ ବଳଶାଳୀ ହେଉଥାଉ ନା କାହିଁକି। ସେହିପରି ତମେ ଯେତେ ଧର ମନେକର ତମେ ଖେଳରେ ବହୁତ ଭଲ ଖେଳ, କିନ୍ତୁ ତମେ ଯଦି ଅଭ୍ୟାସ କରିବନି, ତାହେଲେ ତମକୁ କିଏ ଆଣିକି ପଦକ ଦେବ କି? ଦେବ ନାହିଁ। କିମ୍ବା ତମେ କ'ଣ ପୁରସ୍କାର ପାଇବ କି? ପାଇବନି। ଯେପରି ନୀରଜ ଚୋପ୍ରା, ସେ କେତେ ପରିଶ୍ରମ କରିଥିଲେ। ପରିଶ୍ରମ କରିବା ଫଳରେ ସେ ଆମ ଦେଶକୁ ସ୍ୱର୍ଣ୍ଣ ଦେଇଥିଲେ, ଗୋଲ୍ଡ ଦେଇଥିଲେ। ଯଦି ସେ ପରିଶ୍ରମ କରିନଥାନ୍ତେ, ତାହେଲେ କ'ଣ ସେ ଆମ ପାଇଁ, ଆମ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥାନ୍ତେ କି? ଆଣିନଥାନ୍ତେ। ତେଣୁ ସବୁ କ୍ଷେତ୍ରରେ ଆମକୁ କର୍ମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ହିଁ ଆମେ ଆଗକୁ ଯାଇପାରିବା। ତ ରବିକରେ ଅର୍ଥ କ'ଣ? ସୂର୍ଯ୍ୟଙ୍କ କିରଣରେ। କମଳ ଅର୍ଥ କ'ଣ? ପଦ୍ମ। ଉତ୍ଫୁଲ୍ଲ ଅର୍ଥ ଆନନ୍ଦରେ। ଆହାର ଅର୍ଥ ଖାଦ୍ୟ। ବିହାର ଅର୍ଥ ବିଚରଣ କରିବା ବା ବୁଲିବା। ବିହଙ୍ଗମ ଦଳ ଅର୍ଥ ପକ୍ଷୀ ଦଳ। ଏମାନେ ବିହାୟସେ ଅର୍ଥ ଆନନ୍ଦରେ, ମାନେ ବିହାୟସରେ କିଛି ତାଙ୍କର ଆଶା ନଥାଏ, ଅର୍ଥାତ୍ ଆକାଶରେ ଗମନ କରିପାରୁଥିବାରୁ। ବିହଙ୍ଗମ ଦଳ ଅର୍ଥ ପକ୍ଷୀ ଦଳ। ଏମାନେ ବିହାୟସେ ଅର୍ଥାତ୍ ଆକାଶରେ ଗମନ କରିପାରୁଥିବାରୁ ଏମାନଙ୍କୁ ବିହଙ୍ଗମ କୁହାଯାଏ। ଲାଳସେ ଅର୍ଥ କ'ଣ? ଲୋଭରେ ବା ଉଦ୍ଦେଶ୍ୟରେ। ବିଳସେ ଅର୍ଥ ବୁଲେ ବା ବିହାର କରେ। ନ୍ୟୁନେ ଅର୍ଥ ନ୍ୟୁନ, ଅର୍ଥ ଛୋଟ ମନେ କରିବା। ମୌନ ଅର୍ଥ ନୀରବ ରହିବା। ସୁପ୍ତ ଅର୍ଥ ଶୋଇଥିବା। ପିପିଲିକା ଅର୍ଥ ପିମ୍ପୁଡ଼ି। ବୃକ୍ଷଚ୍ୟୁତ ଅର୍ଥ ଗଛରୁ ପଡ଼ିବା। କବଳେ ଅର୍ଥ ପାଟିରେ ବା ମୁଖ ଗହ୍ୱରେ। ଗଜ ଅର୍ଥ ହାତୀ। ପ୍ରକାଶୀ ଅର୍ଥ ପ୍ରକାଶ କରି। ଦମି ଅର୍ଥ ଦମନ କରି। ରାଜପଣ ଅର୍ଥ ରାଜୁତି ବା ରାଜତ୍ୱ। ପ୍ରତିଯୋଗେ ଅର୍ଥ ପ୍ରତିଯୋଗିତାରେ। କ୍ଷମ ଅର୍ଥ ସମାନ। ଉଚ୍ଚଭାଷୀ ଅର୍ଥ ଉଚ୍ଚ ଭାଷା କହେ ଯେ। ଉଚ୍ଚପଦ ତତ୍ପୁରୁଷ ସମାସ। ନୀଚ ଅର୍ଥ କ'ଣ? ଛୋଟ। ଅଗ୍ରଣୀ ଅର୍ଥ ଆଗୁଆ। ରାଜଦୁଆରେ ଅର୍ଥ ରାଜଦରବାରେ, ସରକାରୀ ଦପ୍ତରେ। ବିଳାସ ଅର୍ଥ ସୁଖ। ପ୍ରତିବେଶୀ ଅର୍ଥ ପଡ଼ୋଶୀ। ଶ୍ରେଣୀ ଅର୍ଥ ସୋପାନ। ନବୀନ ଅର୍ଥ ନୂଆ। ଅଗ୍ରସର ଅର୍ଥ ଆଗୁଆ। ଦୀପ୍ତ ଅର୍ଥ ଉଜ୍ଜ୍ୱଳ। ଧ୍ୟାନ ଅର୍ଥ ଦୃଷ୍ଟି। ଆମୋଦ ଅର୍ଥ କ୍ରୀଡ଼ା କୌତୁକ, ମଜା ବା ଆନନ୍ଦ। ବିଭୁ ଅର୍ଥ ଈଶ୍ୱର। କଳନା ଅର୍ଥ କଳନା କରିବା। ଅବସର ଅର୍ଥ ଛୁଟି। ଆଉ କେତେକ ନୂତନ ଶବ୍ଦ ତାର ଅର୍ଥ ଦେଇଛି, ଯେପରି ତେଜି ଅର୍ଥ ତ୍ୟାଗ କରି, ଅଧମ ଅର୍ଥ ନୀଚ ବା ହୀନ, ଭାଜନ ଅର୍ଥ ଯୋଗ୍ୟ। ଆଠ ଆସ ଆମେ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, କାହା କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ପଦ୍ମଫୁଲ କିପରି ଫୁଟେ ନା ସୂର୍ଯ୍ୟଙ୍କ କିରଣରେ। ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଦ୍ମ ଉପରେ, କଢ଼ ଉପରେ ପଡ଼େ, ସେତେବେଳେ ପଦ୍ମ ଫୁଲଟି ଫୁଟେ। ତ ସୂର୍ଯ୍ୟଙ୍କ କିରଣ ସ୍ପର୍ଶରେ ଅର୍ଥ ଛୁଇଁଲା ମାତ୍ରେ, କିରଣ ତା ଉପରେ ପଡ଼ିଲା ମାତ୍ରେ, ହେଲା, କାହା ଉପରେ? ପଦ୍ମ ଫୁଲର କଢ଼ ଉପରେ ପଡ଼ିଲା ମାତ୍ରେ ପଦ୍ମ ଫୁଲଟି ଫୁଟିଥାଏ। ଖରେ ଦେଲା, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କ'ଣ କହିଛନ୍ତି କବି, କ'ଣ କହିଛନ୍ତି? ଉତ୍ତର ଲେଖିବ, ମହୁମାଛି ମଧୁ ସଂଗ୍ରହ ଅର୍ଥ ମହୁ ସଂଗ୍ରହ କରିବା ଉଦ୍ଦେଶ୍ୟରେ ତାର ଆଳସ୍ୟକୁ, ଆଳସ୍ୟକୁ ଅର୍ଥ ଅଳସପଣକୁ ସେ ପରିତ୍ୟାଗ କରି, ଅର୍ଥ ତ୍ୟାଗ କରି, ସେ ଅଗମ୍ୟ ଅର୍ଥ ଯେଉଁଠିକୁ ଯାଇ ହେବ ନାହିଁ, ଅଗମ୍ୟ ହେଲା, ଗମ୍ୟ ଅର୍ଥ ଯିବା, ଅଗମ୍ୟ ଯେଉଁଠିକୁ ଯାଇ ହେବନି, ବନ ପର୍ବତ, ଯେଉଁ ବଣ ପାହାଡ଼ ପର୍ବତକୁ ଯେଉଁ ଯାଇ ହେବନି, ସେ ଜାଗାକୁ ସେ ବିଚରଣ କରେ, ଅର୍ଥ ବୁଲେ। କାହିଁକି ବୁଲେ? କାହିଁକି ନା ସେ ମହୁ ସଂଗ୍ରହ କରିବ। ତେଣୁ ସେ ଆଳସ୍ୟକୁ ଅର୍ଥ ତାର ଅଳସୁଆପଣକୁ ତ୍ୟାଗ କରେ। ସେ ମହୁ ସଂଗ୍ରହ ପାଇଁ ଅଗମ୍ୟ ବନ ପର୍ବତରେ ବିଚରଣ କରେ, ଅର୍ଥ ବୁଲେ। ଆମ ଦେଶବାସୀ ମଧ୍ୟ ବଳ ବିକ୍ରମ ଥିବା ସତ୍ତ୍ୱେ, ଅର୍ଥ ବଳ ଥିବା ସତ୍ତ୍ୱେ, ବୁଦ୍ଧି ଥିବା ସତ୍ତ୍ୱେ, କିଏ ନା ଆମ ଦେଶବାସୀ ମାନେ ଅର୍ଥ ଆମେମାନେ, ଆମମାନଙ୍କ ଭିତରେ ବଳ ଅଛି, ବୁଦ୍ଧି ମଧ୍ୟ ଅଛି, ଥିବା ସତ୍ତ୍ୱେ ଆମେ ଆଳସ୍ୟର ବଶୀଭୂତ ହଉ, ଅର୍ଥ ଆଳସ୍ୟ ପରାୟଣ ହଉ, ମାନେ ଅଳସୁଆ ଲାଗେ ଆମକୁ, ଅଳସୁଆ ହୋଇ ଦୟନୀୟ ଭାବରେ ଆମେ ଜୀବନଯାପନ କରୁ। ଏମାନେ ଅନ୍ୟ କାହା ଆଗରେ ଆମେ ପଦାନିତ ହଉ, ଅର୍ଥ କାହା ତଳେ ଆମେ ଚାକିରି କରୁ, କିନ୍ତୁ ନିଜେ ଗୋଟେ ଭଲ ମାନେ ଭଲ ଗୋଟେ କଳକାରଖାନା ତିଆରି କରିବା, ଅର୍ଥ ନିଜେ ପଢ଼ିକିନା ଭଲ ପଦବୀରେ ରହିବା, ନା ସେ କଥା ଆମେ କରୁନା। ଗୋଟେ ଯେଉଁ କାମ କରିଦେଲେ, ରୋଜଗାର କଲେ ହେଲା ଆଉ। ତ ଏହିପରି ଭାବରେ ଆମର ମନୋବୃତ୍ତି ଥାଏ, ହେଲା। ଆମେ ଆଳସ୍ୟରେ ବଶୀଭୂତ ହଉ, ଅର୍ଥ ଅଳସୁଆପଣ ଆମ ଭିତରେ ଥାଏ। ତ ଅଳସୁଆ ହୋଇ ଆମେ ଦୟନୀୟ ଜୀବନଯାପନ କରୁ, କିଛି କାମ କରୁନା, ଖାଲି ଶୋଇ ରହୁ ଚୁପଚାପ, ଆଉ କିଛି କରିବାନି, ଖାଲି ଖାଇବା, ବସିବା, ଶୋଇବା, ଆଉ ଏମିତି କରୁ, ହେଲା, ଦୟନୀୟ ଜୀବନଯାପନ କରୁ। ଏହା ଦେଖି କବି ସେମାନଙ୍କୁ କର୍ମ ତତ୍ପର ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି, ଅର୍ଥ କର୍ମ କର, କାମ କର, ତମ ପାଖରେ ବୁଦ୍ଧି ଅଛି, ତମ ପାଖରେ ବଳ ଅଛି, ତମେ କାମ କଲେ ଅନ୍ୟମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବ, ସେମାନଙ୍କ ସହିତ ସମକକ୍ଷ ହେଇପାରିବ। ଏହିପରି ଭାବରେ ଦୟନୀୟ ହୋଇ ରହିବ ନାହିଁ, ଅର୍ଥାତ୍ ଦୁଃଖୀ ଦରିଦ୍ର ଭାବରେ ତମେ ରହିବ ନାହିଁ। ତମେ ଯଦି କର୍ମ କରିବ, କାମ କରିବ, ତତ୍ପର ହେବ, ଅର୍ଥାତ୍ କର୍ମଠ ହେବ, ଅଳସକୁ ତ୍ୟାଗ କରିବ, ତାହେଲେ ତମେ ଆଗକୁ ବଢ଼ିପାରିବ। ସେଥିପାଇଁ କବି ଏଇ କବିତାଟିର ନାମ ଉଦବୋଧନ ଦେଇଛନ୍ତି। ତ ଉଦବୋଧନ ଦେବା ଉଦ୍ଦେଶ୍ୟ, ଉଦବୋଧନ ଅର୍ଥ କବିତାରେ ମହୁମାଛି କଥା କହିଛନ୍ତି, ମାନେ କର୍ମତତ୍ପର ହେବା ପାଇଁ ଉଦବୋଧନ ଦେବା ଉଦ୍ଦେଶ୍ୟରେ ସେ ଏଇ ଉଦବୋଧନ କବିତାରେ ମହୁମାଛି କଥା କହିଛନ୍ତି। ଯେପରି ମହୁମାଛି ଛୋଟ ହେଲେ ମଧ୍ୟ ନିଜ ଆଳସ୍ୟକୁ ତ୍ୟାଗ କରି ଅଗମ୍ୟ ଅର୍ଥ ଯେଉଁଠାକୁ ଯାଇହେବନି, ସେହିପରି ଭାବରେ ସେ ବଣ ଜଙ୍ଗଲ ପାହାଡ଼ ପର୍ବତକୁ ଯାଇ ନିଜ ମହୁ ସଂଗ୍ରହ କରିଥାଏ। ସେହିପରି ଭାବରେ ଆମେ କ'ଣ ମହୁମାଛି ପରି ଆମ ମହୁମାଛିର ଯେପରି କର୍ମଠକୁ ଦେଖି ଆମେ ନିଜର ଆଳସ୍ୟକୁ ପରିତ୍ୟାଗ କରି ମହୁମାଛି ପରି ହେବା ଉଚିତ। ଆମେ ମାନେ ସବୁଠାରୁ କଠିନ ପରିଶ୍ରମ କରିବା ଉଚିତ। ତ ଏହି ଉଦବୋଧନ କବିତାରେ ମହୁମାଛି କଥା ସେ କାହିଁକି କହିଛନ୍ତି? କାହିଁକି ନା ତାପରି ଆମେ କର୍ମଠ ହେବା ଉଚିତ, ଆଳସ୍ୟକୁ ତ୍ୟାଗ କରି। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ଗ ନମ୍ବର ପ୍ରଶ୍ନ ଦେଲା, ପିମ୍ପୁଡ଼ି ଠାରୁ ଆମକୁ ଆମର କ'ଣ ଶିଖିବାର ଅଛି? ତ ଆଗାମୀ ଦିନର ଆବଶ୍ୟକତା ପାଇଁ, ମାନେ ଆଗାମୀ ଦିନକୁ ଦେଖି ଅର୍ଥାତ୍ ଭବିଷ୍ୟତ କଥାକୁ ଚିନ୍ତା କରି ସେ ଅନବରତ ଶ୍ରମ କରି, ପରିଶ୍ରମ କରି ଖାଦ୍ୟ ସାଇତି ରଖିବା କଥା ଆମେ ପିମ୍ପୁଡ଼ି ଠାରୁ ଶିଖିବାର ଅଛି। ପିମ୍ପୁଡ଼ି ଯେପରି ବର୍ଷା ଦିନ ଆସିବା ପୂର୍ବରୁ ସେ କ'ଣ କରେ? ମାନେ ପରିଶ୍ରମ କରି ନିଜ ଖାଦ୍ୟ ଭଣ୍ଡାରକୁ ମାନେ ଖାଦ୍ୟ ପରିପୂର୍ଣ୍ଣ କରେ, ଅର୍ଥାତ୍ ପୂର୍ଣ୍ଣ କରିଥାଏ। କାହିଁକି ନା ବର୍ଷା ଦିନ ହେଲେ କ'ଣ ହେବ? ତା ଗାତରେ ପାଣି ପଶିଯିବ, ଚାରିଆଡ଼େ ପାଣି ଥିବ, ସେ କେଉଁଠାରୁ ଖାଦ୍ୟ ଆଣିବ? ଯଦି ସେ ଖାଦ୍ୟ ସଂଗ୍ରହ କରି ରଖିନଥିବ, ତାହେଲେ ସେ ହଇରାଣ ହେଇଯିବ। ତେଣୁ ଆମେ ତାଠାରୁ ଏହି ଗୁଣ ଶିଖିବାର ଅଛି ଯେ ଆମେ ଭବିଷ୍ୟତକୁ ଚିନ୍ତା କରି ବର୍ତ୍ତମାନ ଠାରୁ ଯଦି ତତ୍ପର ହୋଇ ଆମେ କାର୍ଯ୍ୟ କରିବା, ତାହେଲେ ଭବିଷ୍ୟତରେ ଆମେ କିଛି ଅସୁବିଧାରେ ସମ୍ମୁଖୀନ ହେବା ନାହିଁ। ଘ ନମ୍ବର ପ୍ରଶ୍ନ ଦେଲା, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଉତ୍ତର ଲେଖିବ, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଉନ୍ନତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସେ ଆଳସ୍ୟକୁ ତ୍ୟାଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଆଳସ୍ୟକୁ ତ୍ୟାଗ କରି ନିଜ ଜାତିର ଉନ୍ନତି ପାଇଁ ଆମ ମାତୃଭାଷାକୁ ଉଚ୍ଚ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ୱ ନମ୍ବର ପ୍ରଶ୍ନ ଦେଲା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏକଥା କୁହାଯାଇଛି? ତ ଦେଖ, ଏକଥା ମାତୃଭାଷାକୁ ଯେଉଁମାନେ ନିନ୍ଦା କରୁଛନ୍ତି ଏବଂ ଯେଉଁମାନେ ମାତୃଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେଉନାହାନ୍ତି, ସେମାନଙ୍କୁ ଲକ୍ଷ୍ୟ କରି ଏକଥା କୁହାଯାଇଛି ଯେ ମାତୃଭାଷାର ପୋଥିକୁ ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଅର୍ଥାତ୍ ଯେଉଁମାନେ ଆମ ମାତୃଭାଷାକୁ ନିନ୍ଦା କରୁଛନ୍ତି, ଆମ ମାତୃଭାଷାକୁ ମର୍ଯ୍ୟାଦା ଦେଉନାହାନ୍ତି, ତାକୁ ସମ୍ମାନ ଦେଉନାହାନ୍ତି, ସେହି ଲୋକମାନଙ୍କ ଉଦ୍ଦେଶ୍ୟରେ ଏକଥା କୁହାଯାଇଛି। 2 ନମ୍ବର ପ୍ରଶ୍ନ ଦେଲା, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଦେଲା, ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗ କରେ? ଉତ୍ତର ଲେଖିଥିବ, ଶୋଇ ରହିଥିବା ସିଂହକୁ ଉପବାସ ଅର୍ଥ ଉପବାସରେ ରହିବାକୁ ହୋଇଥାଏ। କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେ ଯଦି ଶୋଇ ରହିଥିବ, ତା ମୁହଁରେ କେହି ଆପେ ଆପେ ଆହାର ଦେବେ ନାହିଁ ବା କେହି ତା ମୁହଁରେ ଆପେ ଆପେ ଆହାର ପ୍ରବେଶ କରିବ ନାହିଁ। ସେ ଯେତେ ପର୍ଯ୍ୟନ୍ତ ପରିଶ୍ରମ କରିନାହିଁ, ସେତେ ପର୍ଯ୍ୟନ୍ତ ତାକୁ କେହି ଆହାର ଦେବେ ନାହିଁ, ସେ ଯେତେ ବଳଶାଳୀ ହେଉଥାଉ ନା କାହିଁକି। ଏଥିପାଇଁ ତାକୁ ପରିଶ୍ରମ କରିବା ପାଇଁ ପଡ଼ିବ। ନିଜ ଆହାର, ନିଜର ପେଟର ଭୋକକୁ ମେଣ୍ଟାଇବା ପାଇଁ, କ୍ଷୁଧା ନିବାରଣ କରିବା ପାଇଁ ତାକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଶୋଇ ରହିଲେ ତାକୁ କେହି ଖାଦ୍ୟ ଦେବେ ନାହିଁ। ଖ ନମ୍ବର ପ୍ରଶ୍ନ ଦେଲା, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? କାହିଁକି ସେ ତାଠାରୁ ଅଧିକ ବଳଶାଳୀ ଜୀବମାନଙ୍କୁ କିପରି ସେ ଆୟତ୍ତ କଲା? ଉତ୍ତର ଲେଖିବ, ମଣିଷ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର କୌଶଳକୁ ପ୍ରୟୋଗ କରି ତାଠାରୁ ଅଧିକ ଶକ୍ତିଶାଳୀ, ଅଧିକ ବଳଶାଳୀ ଗଜ ଅର୍ଥ ହାତୀ, ସିଂହ, ବ୍ୟାଘ୍ର, ଏମାନେ ହେଉଛନ୍ତି ମନୁଷ୍ୟଠାରୁ ଅଧିକ ଶକ୍ତିଶାଳୀ, ଅଧିକ ବଳଶାଳୀ ମଧ୍ୟ। ସେମାନଙ୍କୁ ସେ ଆୟତ୍ତ କରି ପିଞ୍ଜରାରେ ବନ୍ଦ କରି ରଖିଛି। କିପରି? ନିଜ ବୁଦ୍ଧି ବଳରେ, ନିଜର ଜ୍ଞାନ ଏବଂ କୌଶଳ ବଳରେ। ଗ ନମ୍ବର ପ୍ରଶ୍ନ ଦେଲା, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଉତ୍ତରରେ ଲେଖିବ, ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି। କାରଣ ଉପଯୁକ୍ତ ଯଦି ଭାଷା ଜ୍ଞାନ ନଥିବ, ଜଣେ ଯଦି ଠିକ୍ ଭାବରେ ଭାଷା ଜାଣିନଥିବ, ତା ପାଖରେ ଯଦି ଭାଷା ଜ୍ଞାନ ନଥିବ, ତାହେଲେ ସେଇ ବ୍ୟକ୍ତି ବିଶେଷ କଳ ବଳ କୌଶଳରେ କଳାରେ ସାମର୍ଥ୍ୟ ପ୍ରକାଶ କରିପାରିବ ନାହିଁ। ଅର୍ଥ କଳା କ୍ଷେତ୍ରରେ ସେ ତାର ସାମର୍ଥ୍ୟ ଦେଖାଇ ପାରିବ ନାହିଁ। ସେ ଯେତେ ବଳଶାଳୀ ହେଉଥାଉ ନା କାହିଁକି, ସେ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ତାପରେ ଯଦି ଉପଯୁକ୍ତ ଠିକ୍ ଭାବରେ ଭାଷା ଜ୍ଞାନ ନଥିବ, ସେ ତ କଥା କହିପାରିବନି। ସେ ଯେଉଁମାନେ ଜ୍ଞାନୀ ଗୁଣୀ, ସେମାନଙ୍କ ଆଗରେ ତ ସେମାନେ ତାକୁ ତ ନୀଚ ଦେଖିବେ, ନୀଚ ବା ହୀନ ଦୃଷ୍ଟିରେ ଦେଖିବେ। ସେ ତ କିଛି କଥା ହେଇପାରିବନି। ଯାହା ପାଖରେ କିଛି ଜ୍ଞାନ ଭାଷା ନାହିଁ, ଯାହା ପାଖରେ କିଛି ଜ୍ଞାନ ନାହିଁ, ତ ତାର ସେ ବଳ କି କାମରେ? ଯେ ମନେକର ଜଣେ ବଳଶାଳୀ ଥିବ, କିନ୍ତୁ ତା ପାଖରେ ଭାଷା ନଥିବ କି ଜ୍ଞାନ ନଥିବ, ସେ ମୂର୍ଖ ଥିବ, ତାହେଲେ ତାକୁ କ'ଣ କେହି ପଚାରିବେ? ପଚାରିବେନି। ଯଦି ସେ କିଛି କହିପାରୁନଥିବ, ଦୁଇ ପଦ କଥା ସେ କହିପାରୁନଥିବ, ଲୋକମାନଙ୍କ ସହିତ ଲୋକମାନଙ୍କ ଗହଣରେ ସେ କଥାବାର୍ତ୍ତା କରିପାରୁନଥିବ, ତାହେଲେ ତାକୁ କାହିଁକି ଲୋକ ତା ସହିତ କଥା ହେବେ? ଏ କିଛି ଜାଣିନି, ସେ କିଛି ଜାଣିନି, ତା ସହିତ କଥା ହେବା ଉଚିତ। ଯଦି କୌଣସି ବି କଥାରେ ଯୁକ୍ତି, ମାନେ ଯୁକ୍ତିତର୍କ ଅର୍ଥ କ'ଣ? ମାନେ ଆଲୋଚନା ହୁଏ। ଯଦି କୌଣସି କଥାରେ ଆଲୋଚନା କରାଯାଏ, ଏଇ ବିଷୟରେ କ'ଣ ହେବ, ଏଇଟା କଲେ କ'ଣ ହେବ, ତାହେଲେ ସିଏ କିଛି ତ କହିପାରୁନଥିବ, ତାହେଲେ ତାକୁ କ'ଣ ସାଙ୍ଗ କରେଇବେ? କରେଇବେ ନାହିଁ। ତେଣୁ କଳ ବଳ କୌଶଳ କଳାରେ ସେ ସାମର୍ଥ୍ୟ ଦେଖାଇ ପାରିବ ନାହିଁ। ଘ ନମ୍ବର ପ୍ରଶ୍ନ ଦେଲା, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ, ଉଚ୍ଚ ଆଶା ପୋଷଣ କରିବା କାହିଁକି? ଦେଖିଲା ଉତ୍ତର ଦେଲା, ମାତୃଭାଷାର ସ୍ୱାଭିମାନ, ଆମ ମାତୃଭାଷାର ସ୍ୱାଭିମାନ, ତାର ସୁରକ୍ଷା ଆଉ ଉନ୍ନତି ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ବା ଉଚ୍ଚ ଆଶା ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ଯଦି ଆମେ ଉଚ୍ଚ ଆଶା ରଖିଥିବା, ତାହେଲେ ଉଚ୍ଚ ଆଶା ରଖିଲେ ଆମେ ସେହିପରି ଭାବରେ କର୍ମ କରିବା ପାଇଁ ପଡ଼ିବ। ମନେକର ତମେ ରଖିଥିବ, ତମେ ଗୋଟେ କଲେକ୍ଟର ହେବ କିମ୍ବା ଜିଲ୍ଲାପାଳ ହେବ କିମ୍ବା ତମେ ଡାକ୍ତର ହେବ, ଇଞ୍ଜିନିୟର ହେବ, ତାହେଲେ ତମେ ସେହିପରି ଭାବରେ କର୍ମ କରିବ, ସେହିପରି ଭାବରେ ତମେ କାମ କରିବ, ଯାହାଫଳରେ କି ତମକୁ ଉଚ୍ଚ ପଦରେ ତମେ ଅଧିକାରୀ ହୋଇପାରିବ। ତମକୁ ସମସ୍ତେ କ'ଣ କରିବେ? ପ୍ରଶଂସା କରିବେ, ହେଲା, ତମେ ସମ୍ମାନ ପାଇବ। ଯଦି ତମେ ସେଇଥିପାଇଁ ଆମକୁ ଉଚ୍ଚ ଆଶା ରଖିବା ପାଇଁ ପଡ଼ିବ। ଅର୍ଥ ଉଚ୍ଚ ଅଭିଳାଷ ମନରେ, ଅଭିଳାଷ ଅର୍ଥ କ'ଣ? ଆଶା ରଖିବା ପାଇଁ ପଡ଼ିବ। ତମେ ଯଦି ମନେକର ଓଡ଼ିଶାରୁ ତମେ ଆଇଏଏସ୍ ପାଇଲ, ତାହେଲେ ଓଡ଼ିଶାର ନାଁ ମାନେ ଗୌରବ ହେଲା, ଓଡ଼ିଶାର ନାଁ ଉଚ୍ଚ ରହିଲା, ତାହେଲେ ଆମ ମାତୃଭାଷାର ସୁରକ୍ଷା ରହିଲା, ମାତୃଭାଷାର ସମ୍ମାନ ବଢ଼ିଲା, ମାତୃଭାଷାର ସ୍ୱାଭିମାନ ବଢ଼ିଲା, ସମସ୍ତେ ଓଡ଼ିଶାକୁ ପ୍ରଶଂସା କରିବେ, ହେଲା। ତେଣୁ ତମେ ଯଦି ମନରେ ଉଚ୍ଚ ଆଶା ରଖିବ, ତାହେଲେ ଆମର ମାତୃଭାଷାର ଉନ୍ନତି ହେବ, ତା ସହିତ ତମେ ମଧ୍ୟ ଉଚ୍ଚ ସମ୍ମାନର ଅଧିକାରୀ ହେବ। ୱ ନମ୍ବର ପ୍ରଶ୍ନ ଦେଲା, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଉତ୍ତର ଲେଖିବ, କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇ କହିଛନ୍ତି ଯେ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କର। ପ୍ରତିବେଶୀଙ୍କ ସହିତ, ପ୍ରତିବେଶୀ ଅର୍ଥ ପଡ଼ୋଶୀ, ପଡ଼ୋଶୀ ଲୋକଙ୍କ ସହିତ ଅର୍ଥ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ଏମାନଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭ କର୍ମପଥରେ ଅର୍ଥାତ୍ ଶୁଭ କାମରେ ଅଗ୍ରସର ହୁଅ। ମାତୃଭୂମି ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କର। ମାତୃଭୂମିକୁ ଭଲ ପାଅ, ତାର ସମ୍ମାନ ପାଇଁ, ତାର ସୁରକ୍ଷା ପାଇଁ, ତାର ଉନ୍ନତି ପାଇଁ ତମକୁ ମାନେ ଉଚ୍ଚ ଅଭିଳାଷ ରଖିବା ସହିତ ତମକୁ କ'ଣ କରିବ? ନିଜ ମାତୃଭାଷାକୁ ଉନ୍ନତି କରିବା ପାଇଁ ପଡ଼ିବ, ହେଲା। ନିଜ ଜୀବନକୁ ଉତ୍ସର୍ଗ କରିଦିଅ। କାହା ପାଇଁ? ମାତୃଭୂମି ଆଉ ମାତୃଭାଷା ପାଇଁ। ନିଜକୁ ଅର୍ଥ ମାନେ ନିଜର ଭାଷାକୁ, ନିଜର ମାନେ ନିଜର ଗୁଣକୁ ତମେ ଉଚ୍ଚ କର, ଯାହାଫଳରେ କି ନିଜ ମାତୃଭୂମିର ଉନ୍ନତି ହେବ, ମାତୃଭୂମି ମାତୃଭାଷାକୁ ସମ୍ମାନ ମିଳିବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ତୁମକୁ ଭଲ ଲାଗୁଥିବା ପଦ ଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣା। 4 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120 ଶବ୍ଦ ଭିତରେ ଲେଖିବା। କରେ ଦେଲା, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଉତ୍ତର ଲେଖିବ, ଓଡ଼ିଆ ଆଧୁନିକ ସାହିତ୍ୟର ଜଣେ ପଟ୍ଟ ପୁରୋଧା ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଶାର ନଦ ନଦୀ, ବନଗିରି, କାନନ କାନ୍ତାର, କାନନ ଅର୍ଥ ଜଙ୍ଗଲ, ଜଙ୍ଗଲ କାନ୍ତାର ତାଙ୍କର ଯଶସ୍ୱୀ ଲେଖନୀ ମୁନରେ ଅମରତ୍ୱ ଲାଭ କରିଛନ୍ତି। ତାଙ୍କର ରଚନା ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ଆସିଅଛି। ଏଠାରେ ଜୀବନର ସାଫଲ୍ୟ ନିମିତ୍ତ କେତେକ ଅମୂଲ୍ୟ ସୁପରାମର୍ଶ ଉଦ୍ବୋଧିତ ହୋଇଛି। ତ ଜୀବନର ସାଫଲ୍ୟ ବ୍ୟକ୍ତିର କର୍ମପ୍ରବଣତା ଉପରେ ନିର୍ଭରଶୀଳ। ଗୋଟେ ଜୀବନର ସଫଳ ବ୍ୟକ୍ତିର ତାର କର୍ମ ଉପରେ ନିର୍ଭରଶୀଳ। ସେ ଯେଉଁ କର୍ମ କରିବ, ସେଇ ଅନୁସାରେ ତା ଜୀବନଟି ସଫଳ ହେବ।
ନବୋଦିତ ଅର୍ଥ ନୂଆ ସୂର୍ଯ୍ୟ ଯେତେବେଳେ ଉଦୟ ମାନେ ଆସେ, ଆକାଶରେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେଇ ସୂର୍ଯ୍ୟର ପାବନ ଅର୍ଥ ପବିତ୍ର ସ୍ପର୍ଶରେ, ସୂର୍ଯ୍ୟ କିରଣରେ କ୍ରିୟାଶୀଳ ହୋଇ ପଦ୍ମଫୁଲ ବିକଶିତ ହୁଏ। ଅର୍ଥ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଦ୍ମଫୁଲର କଢ଼ ଉପରେ ପଡ଼େ, ସେ ଫୁଲଟି ବିକଶିତ ହୁଏ, ଅର୍ଥ ଫୁଟିକି ପଦ୍ମଫୁଲ ହୁଏ। ପ୍ରଭାତର ମାଙ୍ଗଳିକ ଗୀତ ଗାଇ ଗାଇ ବିହଙ୍ଗ ଦଳ ଅର୍ଥ ପକ୍ଷୀମାନେ ଆହାର ବିହାର ପାଇଁ ଅର୍ଥ ଆହାର ଅନ୍ୱେଷଣରେ ତତ୍ପର ହୋଇ ଉଠି ଦୂର ଦୂରାନ୍ତକୁ ଉଡ଼ିଯାଆନ୍ତି। ଅର୍ଥ ବନ ପର୍ବତ, ପାହାଡ଼ ପର୍ବତ, ଏହିପରି ଗିରି ଏ ମାନେ ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲକୁ ଏମାନେ ଉଡ଼ିଯାଆନ୍ତି। କାହିଁକି? କାହିଁକି ନା ନିଜର ଆହାର ସଂଗ୍ରହ କରିବା ପାଇଁ। ବନ ବନାନୀ ଶୈଳ ଶିଖରରେ ଘୁରି ବୁଲେ ମଧୁମକ୍ଷିକା ଅର୍ଥ ମହୁମାଛି। ବଣରେ, ଶୈଳ ଅର୍ଥ ପାହାଡ଼ ପର୍ବତରେ ଘୁରି ବୁଲେ, କାହିଁକି ନା ମହୁ ସଂଗ୍ରହ କରିବା ପାଇଁ। ଜୀବନ କାଳର ପ୍ରତି ମୁହୂର୍ତ୍ତରେ କର୍ମ ନ କରି ଅର୍ଥ ସମସ୍ତେ କର୍ମ କରିଥାନ୍ତି, କର୍ମ ନ କରି କେହି ମୌନତା ଅବଲମ୍ବନ କରେନି। ମୌନତା ଅର୍ଥ କେହି ନୀରବ ହୋଇ ବସନ୍ତି ନାହିଁ, ସମସ୍ତେ ନିଜର କର୍ମ କରିଚାଲିଥାନ୍ତି। କାହାରି ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇନଥାଏ। ନ୍ୟୁନ ଅର୍ଥ କ୍ଷୁଦ୍ର ହୋଇନଥାଏ ବା ମାନେ ସାନ ହୋଇନଥାଏ। ସମସ୍ତଙ୍କର ଜୀବନ ମୂଲ୍ୟବାନ ଅଟେ। ସମସ୍ତେ କର୍ମ କରିଥାନ୍ତି। ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ, ବାଘ, ସିଂହ, ମଣିଷ ସମସ୍ତେ କର୍ମ କରିଥାନ୍ତି ଆଉ ସମସ୍ତଙ୍କର ଜୀବନ ମୂଲ୍ୟବାନ। କାହାର ଜୀବନ କ୍ଷୁଦ୍ର ନୁହେଁ। ହେଲା ତ କବିଙ୍କ ଭାଷାରେ ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ଅର୍ଥାତ୍ ଯାହା ଯେଉଁମାନଙ୍କର ବଳଶାଳୀ ସେମାନେ କ'ଣ ମାନେ କେହି ମୌନ ହୋଇ ବସନ୍ତିନି, ଅର୍ଥାତ୍ ସେମାନେ କର୍ମ କରି ଚାଲିଥାନ୍ତି। ହେଲା, କେହି ନୀରବ ହୋଇ ବସନ୍ତି ନାହିଁ ଏବଂ କାହାର ଜୀବନ ନ୍ୟୁନ ଅର୍ଥ କ୍ଷୁଦ୍ର ନୁହେଁ। ସମସ୍ତଙ୍କ ଜୀବନର ମୂଲ୍ୟ ଅଛି, ସମସ୍ତଙ୍କ ଜୀବନ ମୂଲ୍ୟବାନ। ସେମାନେ କର୍ମ କରିଚାଲନ୍ତି ଏବଂ କେହି ନୀରବରେ ଅର୍ଥ ମୌନ ହୋଇ ବସନ୍ତି ନାହିଁ। ସମସ୍ତେ କର୍ମ ତତ୍ପର ହୁଅନ୍ତି ଏବଂ କାହାର ଜୀବନ ମଧ୍ୟ କ୍ଷୁଦ୍ର ବା ନ୍ୟୁନ ନୁହେଁ। ତ ନାନାଦି କଳ କୌଶଳରେ କର୍ମ କଲେ କାହାରିକୁ କ୍ଷୁଧାର ତାଡ଼ନା ସହ୍ୟ କରି ଉପବାସରେ ସନ୍ତୁଳିତ ହେବାକୁ ପଡ଼େ ନାହିଁ। ଅର୍ଥାତ୍ ସମସ୍ତେ କର୍ମ କଲେ ସମସ୍ତେ ଖାଇବେ। ଯଦି କେହି କର୍ମ କରିବେନି ତାହେଲେ ଭୋକରେ ରହିବେ। ତେଣୁ ଯେଉଁମାନେ କର୍ମ କରୁ ଚାଲିଥିବେ ଅର୍ଥ କାମ କରିଚାଲିଥିବେ, ସେମାନେ କ'ଣ କେବେ ଉପାସରେ ରହିବେ କି? ଉପବାସରେ ରହିବେ କି? ଅର୍ଥାତ୍ ସେମାନେ ଭୋକରେ କ'ଣ ତାଙ୍କ ପେଟ ଭୋକରେ ଆଉଟପାଉଟ ହେବ କି? ନା, ସେମାନେ କର୍ମ କରିଚାଲିଛନ୍ତି। କର୍ମ କଲେ ସେମାନେ କ'ଣ କରିବେ? ଖାଦ୍ୟ ଖାଇବେ। ଏବଂ ଯେଉଁମାନେ କର୍ମ କରିବେନି ସେମାନେ ଖାଦ୍ୟ ଖାଇବେନି, ଉପବାସରେ ରହିବେ। ତେଣୁ କେହି ସମସ୍ତ ଯିଏ ବି କର୍ମ କରିଛନ୍ତି ସେ କେବେ ବି ଉପବାସରେ ରହି ନାହାନ୍ତି। ତ ଏକଥା କବି କହିଛନ୍ତି। ଦୁନିଆର ପ୍ରତ୍ୟେକ ବଳଶାଳୀ ଜୀବ ନିଜ ନିଜର ଉଦର ପୂର୍ତ୍ତି ଅର୍ଥ ଭୋକ ମେଣ୍ଟାଇବା ପାଇଁ କର୍ମ ତତ୍ପର ହୁଅନ୍ତି। ଯେ କେହି ବି ବଳଶାଳୀ ବ୍ୟକ୍ତି ଅଛନ୍ତି, ଯେପରିକି ସିଂହ ମଧ୍ୟ, ସିଂହ ଏତେ ବଳଶାଳୀ ହେଲେ ମଧ୍ୟ ସେ ତାର ଆହାର ପାଇଁ ତାକୁ ଅନ୍ୱେଷଣ କରିବା ପାଇଁ ପଡ଼େ, ଖୋଜିବା ପାଇଁ ପଡ଼େ। ସେ ଯଦି ଶୋଇ ରହିକି ବସି ରହିବ, ଶୋଇ ରହିବ, ତାକୁ ଆଣିକିନା କ'ଣ କେହି ଆହାର ଦେବେ କି? କାହିଁକିନା ତମେ ବଳଶାଳୀ, ତେଣୁ ତମେ ନିଅ ଏଇ ଆହାର ଖାଅ। ନା, ତାକୁ ମଧ୍ୟ କର୍ମ କରିବା ପାଇଁ ପଡ଼େ। ଦୁନିଆରେ ଯେତେ ବଳଶାଳୀ ବ୍ୟକ୍ତି ଥିଲେ ମଧ୍ୟ ତାଙ୍କୁ କର୍ମ ନ କଲେ କେହି ତାଙ୍କୁ ଖାଦ୍ୟ ଦେବେ ନାହିଁ। ସେମାନେ ତାଙ୍କ ଉଦର ପୂର୍ତ୍ତି ପାଇଁ ଅର୍ଥ ଭୋକ ମେଣ୍ଟାଇବା ପାଇଁ କର୍ମ କରିଚାଲନ୍ତି। କଳେ ବଳେ କୌଶଳେ ନିଜର ଆହାର ଆହରଣ କରନ୍ତି। ଅମିତ ବଳଶାଳୀ ବନପତି ସିଂହ ଜାଗ୍ରତ ନ ହେଲେ ତା ମୁହଁରେ ସ୍ୱତଃ ଆହାର ପ୍ରବେଶ କରେ ନାହିଁ। ଅର୍ଥ ବନପତି ଅର୍ଥ ଜଙ୍ଗଲର ରାଜା ସିଂହ, ସେ ଜାଗ୍ରତ ନହେଲେ, ସେ ଯଦି ଜାଗ୍ରତ ହେବନି, ସେ ଯଦି ଶୋଇ ରହିବ, ତାହେଲେ ତା ମୁହଁରେ ମଧ୍ୟ କେହି ଆହାର ଦେବେ ନାହିଁ। ଯେପର୍ଯ୍ୟନ୍ତ ସେ କର୍ମ କରିବ, ସେ ତାପରେ ସେ ଖାଦ୍ୟ ଖାଇବ। ହେଲା, ସେ ଯଦି ଶୋଇ ରହିବ ତା ମୁହଁରେ କେହି ଆହାର ଦେବେ ନାହିଁ। ଏଇ ଆହାର ପ୍ରବେଶ କରେନି ଅର୍ଥ ସେ ଯଦି ଶୋଇ ରହିଥିବ ତା ମୁହଁରେ ଆପେ ଆପେ ଆସି ଖାଦ୍ୟ ପଶିଯିବନି। ହେଲା, ତାକୁ କର୍ମ କରିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। କାମ କଲେ ଯାଇକି ସେ ଖାଦ୍ୟ ଖାଇବ। ଅର୍ଥ ସେ ଶିକାର କରିବ, ଶିକାର ଖୋଜିବ, ଅନ୍ୱେଷଣରେ ଯିବ, କାହାକୁ ମାରିବ, କାହାକୁ ମାନେ କାହାକୁ ମାରିକିନା ତା ମାଂସ ଖାଇବ। ଯଦି କୁଆଡ଼େ ଯିବନି, କାହାକୁ ମାରିପାରିବନି, ଖାଦ୍ୟ ଖାଇପାରିବନି, ଭୋକ ଉପାସରେ ରହିବ। ପିମ୍ପୁଡ଼ି ମଧ୍ୟ ଅନବରତ ଶ୍ରମ କରି ତା ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ କରିଥାଏ। କାହିଁକି ନା ସେ ଜାଣିଥାଏ ଭବିଷ୍ୟତ କଥା, ସେ ଚିନ୍ତା କରିଥାଏ ଯେ ଆଗକୁ ବର୍ଷା ଆସୁଛି କିମ୍ବା ଆଗକୁ କ'ଣ ହେବ। ସେଥିପାଇଁ ସେ କ'ଣ କରେ? ଆଗାମୀ କଥାକୁ ଚିନ୍ତା କରି ସେ ତା ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରି ରଖିଥାଏ, ଯାହାଫଳରେ କି ଭବିଷ୍ୟତରେ ତାକୁ କେବେ ଅସୁବିଧା ହେବ ନାହିଁ। ବୃକ୍ଷ ମୂଳରେ ଅର୍ଥ ଗଛ ମୂଳରେ ପାଟି ଖୋଲି ଶ୍ରମ ବିମୁଖ ହୋଇ ଅର୍ଥ କାମ ନ କରି କେବଳ ଶୋଇ ରହିଲେ ଯେ ଗଛରେ ଯେଉଁ ଫଳ ଅଛି ସେଟା ଆମ ପାଟିକୁ ଆସି ପଡ଼ିଯିବ, ଆମେ ସେ ଫଳକୁ ଖାଇଦେବା ନା, ସେମିତି ହେବ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଗଛରୁ ଯାଇ ସେ ଫଳଟିକୁ ଛଡ଼େଇ ଆଣିନାହାନ୍ତି ବା ତୋଳି ନାହାନ୍ତି, ସେ ପର୍ଯ୍ୟନ୍ତ ଗଛରେ ଫଳ ସେମିତି ଥିବ। ସେ ଯଦି ପାଚିକିନା ବି ଯଦି ପଡ଼ିବ, ତଳେ ପଡ଼ିବ, ତୁମ ପାଟିରେ ପଡ଼ିବନି। ତୁମେ ଆଁ କରି ଶୋଇ ରହିଲେ ତୁମ ପାଟିରେ ପଡ଼ିବ ନାହିଁ। ତେଣୁ ତୁମକୁ କର୍ମ କରିବା ପାଇଁ ପଡ଼ିବ। ତ ଯଦି ଆମେ ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ ବିମୁଖ ହୋଇ ଅର୍ଥ କାମ ନ କରି କେବଳ ଶୋଇ ରହିଲେ, ବୃକ୍ଷଚ୍ୟୁତ ଅର୍ଥ ମାନେ ଗଛରୁ ଫଳ ପଡ଼ି ସ୍ୱତ ଅର୍ଥ ଆପେ ଆପେ ଆମ ପାଟିକୁ ଆସେ ନାହିଁ କିମ୍ବା ଆମର ଭୋକ ମେଣ୍ଟାଏ ନାହିଁ। ଆମକୁ ଗଛ ପାଖକୁ ଯିବା ପାଇଁ ପଡ଼ିବ, ଗଛରୁ ଯେଉଁ ଫଳ ଅଛି ତାକୁ ତୋଳି ଆଣିବା ପାଇଁ ପଡ଼ିବ, ତାପରେ ଆମେ ତାକୁ ଧୋଇକି ଖାଇଲେ ଆମ ଭୋକ ମେଣ୍ଟିଯିବ। ହେଲା। ଅଶେଷ ବଳବାନ ହୋଇଥିଲେ ବି, ଯେତେ ବଳଶାଳୀ ହେଇଥିଲେ ବି, ଗଜ ଅର୍ଥ ହାତୀ, ସିଂହ, ବ୍ୟାଘ୍ର ଆଦି ଭୟଙ୍କର ପଶୁଙ୍କୁ, ମାନେ ଏମାନେ ସବୁ ବଳଶାଳୀ ନା, କିଏ ହାତୀ, ବାଘ, ସିଂହ, ଏମାନେ ତ ବହୁତ ବଳଶାଳୀ। ତ ଏହିଭଳି ପଶୁମାନଙ୍କୁ କିଏ ଆୟତ୍ତ କରିଥାଏ? ମନୁଷ୍ୟ ଆୟତ୍ତ କରିଥାଏ। କାହିଁକି ଆୟତ୍ତ କରିଥାଏ? କାହିଁକି ନା ତା ପାଖରେ ବୁଦ୍ଧି ଅଛି, ତା ପାଖରେ କୌଶଳ ଅଛି। ସେ କୌଶଳ ଜାଣିଛି କିପରି ଭାବରେ ଏଇ ବଳଶାଳୀ ଜୀବମାନଙ୍କୁ ଆୟତ୍ତ କରିହେବ, ସେ କଥା ସେ ଜାଣିଛି। ତ ଏଇ ବୁଦ୍ଧିମାନ ମଣିଷ ପାଖରେ ତାର ବୁଦ୍ଧି ଅଛି, ତା କୌଶଳ ବଳରେ ସେଇ ବଳବାନ ହାତୀ, ସିଂହ, ବାଘଙ୍କୁ ନିଜ କୌଶଳ ପ୍ରୟୋଗ କରି ବନ୍ଧନଯୁକ୍ତ କରିଥାଏ, ଅର୍ଥ ବାନ୍ଧି କରି ରଖିଥାଏ। ସଫଳ ସାର୍ଥକ ଜୀବନ ପାଇଁ ବୁଦ୍ଧିମତା, ପାରଦର୍ଶିତା ଅପରିହାର୍ଯ୍ୟ ଅଟେ। ମାନେ ଆମେ ଯଦି ସଫଳ ସାର୍ଥକ ଜୀବନ ଦରକାର, ସେଥିପାଇଁ ଆମକୁ ବୁଦ୍ଧିମାନ ହେବା ପାଇଁ ପଡ଼ିବ। ପାରଦର୍ଶିତା, ସବୁ କାମରେ ଆମେ ସେ କୌଶଳ ଜାଣିଥିବା ଦରକାର। ପାରଦର୍ଶିତା ଅର୍ଥ ମାନେ ଗୋଟେ କାମକୁ ଭଲ ଭାବରେ ଆମେ ଆସୁଥିବା ଦରକାର, ଆମେ ସେଥିରେ ନିପୁଣତା ହାସଲ କରିଥିବା ଦରକାର। ତାହେଲେ ଆମ ଜୀବନ ସାର୍ଥକ ହେବ ଏବଂ ସଫଳ ମଧ୍ୟ ହେବ। ତ କବିଙ୍କ ଭାଷାରେ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଅର୍ଥ ଗଜ ଅର୍ଥ ହାତୀ, ସିଂହ ଅର୍ଥ ସିଂହ, ବ୍ୟାଘ୍ର ଅର୍ଥ ବାଘ। ଏମାନଙ୍କ ଦେହରେ ବଳ ଅଛି, ଏମାନେ ବଳବାନ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କୁ ବାନ୍ଧେ କିଏ? ବାନ୍ଧିକି ରଖିଥାଏ ତାଙ୍କୁ ନର ଅର୍ଥ ମନୁଷ୍ୟ, ନିଜର କୌଶଳ ବଳରେ, ପ୍ରକାଶୀ କୌଶଳ, ନିଜ କୌଶଳକୁ ପ୍ରକାଶ କରି ସେ ସେମାନଙ୍କୁ ବାନ୍ଧି କରି ରଖିଥାଏ। ନିଜ ମାତୃଭାଷାର ଉନ୍ନତି ଉପରେ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାର ଆମେ ଯେତେ ଉନ୍ନତି କରିବା, ତାକୁ ଯେତେ ସମ୍ମାନ ଦେବା, ଆମ ଜୀବନର ମଧ୍ୟ ସଫଳତା ହେବ, ନିଶ୍ଚିତ ମିଳିବ। ଜୀବନର ସଫଳତା ଆମର ମାତୃଭୂମିର, ମାତୃଭାଷାର ଉନ୍ନତି ଉପରେ ହିଁ ନିର୍ଭର କରିଥାଏ। ହେଲା। ତ ଆମ ମାତୃଭାଷାକୁ ଯଦି ହୀନମନ୍ୟ କରିବା, ତାହେଲେ ଆମେ ସବୁଦିନେ ହୀନମନ୍ୟ ହୋଇ ରହିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ଅର୍ଥ ସବୁବେଳେ ଚେଷ୍ଟିତ ହେବା ଉଚିତ। ସୁତରାଂ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଆମେ ଶତମୁଖ ହୋଇ ଉଠିବା। ତ ଆମେ ମାତୃଭାଷାକୁ କିପରି ଉନ୍ନତି କରିବା? ମାତୃଭାଷାର ଉନ୍ନତ କିପରି କରିବା? ମାତୃଭାଷାର ଉନ୍ନତି ଆମକୁ କ'ଣ କରିବା ପାଇଁ ପଡ଼ିବ? ବିଭିନ୍ନ ପ୍ରକାର ପୋଥି ପଢ଼ିବା ପାଇଁ ପଡ଼ିବ, ପୁସ୍ତକ ପଢ଼ିବା ପାଇଁ ପଡ଼ିବ, ଯାହାଫଳରେ କି ଆମ ମାତୃଭାଷାର ଜ୍ଞାନ, ଅଧିକ ଜ୍ଞାନ ଆମେ ଆହରଣ କରିପାରିବା ମାତୃଭାଷା ବିଷୟରେ। ଅର୍ଥାତ୍ ଆମ ମାତୃଭାଷା କ'ଣ? ଓଡ଼ିଆ। ଓଡ଼ିଆର ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବ, ଓଡ଼ିଆର ବିଭିନ୍ନ ପ୍ରକାର ଗ୍ରନ୍ଥ ଯଦି ତୁମେ ପଢ଼ିବ, ତାହେଲେ ଓଡ଼ିଆ ବିଷୟରେ ତୁମର ଅଧିକ ତୁମର ଜ୍ଞାନ ବଢ଼ିବ। ତୁମ ଅଧିକ ଜ୍ଞାନ ବଢ଼ିଲେ ତୁମେ ସେଇ ଜ୍ଞାନକୁ ତୁମେ ଅନ୍ୟ କିଛି ବାଟରେ ଲଗେଇ ପାରିବ, ଯାହାଫଳରେ କି ତୁମ ନାଁ ଉଞ୍ଚା ରହିଲେ ଆମ ଓଡ଼ିଶାର ନାଁ ମଧ୍ୟ ଉଞ୍ଚା ରହିବ। ତାହେଲେ ମାତୃଭୂମିର ଯଦି ଉନ୍ନତି ହେବ, ତାହେଲେ ଆମର ମଧ୍ୟ ଉନ୍ନତି ହେବ। ଆମ ଭାଷାଗତ ସମୃଦ୍ଧିର ନବୀନ ଅର୍ଥ ନୂତନ ଆଲୋକରେ ଆମେ ଆଲୋକିତ ହେବା। ଆମ ଭାଷାର ସମୃଦ୍ଧିର ନୂତନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଲୋକହସା ହେବା ନାହିଁ, ଅର୍ଥ ଶୋଇ ରହି ଆମେ ଲୋକହସା ହେବା ନାହିଁ। ଆମ ପାଖରେ ଆମ ପଡ଼ୋଶୀ ରାଜ୍ୟମାନେ ସେମାନେ ଅଗ୍ରଗତି କରିଚାଲିଥିବେ, ସେମାନେ କାମ କରି ଆଗକୁ ବଢ଼ି ଚାଲିଥିବେ। ଆମେ ଯଦି ଶୋଇ ରହିବା, ଆମେ ଯଦି ଶୋଇ ରହିବା ଅର୍ଥ କ'ଣ? ଆଳସ୍ୟର ବଶୀଭୂତ ହେବା। ଆଳସ୍ୟ ପରାୟଣ ହୋଇ ଯଦି ଆମେ କିଛି କର୍ମ କରିବା ନାହିଁ, ଯଦି ଆମେ କିଛି ପାଠ ପଢ଼ିବା ନାହିଁ, ଯଦି ଆମେ କିଛି ଜ୍ଞାନ ଆହରଣ କରିବା ନାହିଁ, ତାହେଲେ ଆମର ମାତୃଭୂମିର ଉନ୍ନତି ହେବନି, ଆମ ନିଜ ଭାଷାର ଉନ୍ନତି ହେବନି, ଆମ ନିଜ ଜ୍ଞାନ ଆମେ ବଢ଼େଇ ପାରିବାନି, ଆମେ ଅଜ୍ଞାନୀ ହୋଇ ରହିବା। ଆଉ ଯେଉଁ ଆମଠାରୁ ଯେଉଁମାନେ ଜ୍ଞାନୀ, ତାଙ୍କ ଆଗରେ ଆମେ କ'ଣ ହେବା? ହୀନ ଦୃଷ୍ଟିରେ ସେମାନେ ଆମକୁ ଦେଖିବେ। ତମେ ଗୋଟେ ପ୍ରତିଯୋଗିତାରେ ଭାଗ ନେଇଛ, ହେଲା, ସେଥିରେ ବିଭିନ୍ନ ପ୍ରକାର ରାଜ୍ୟର ଲୋକମାନେ ଭାଗ ନେଇଛନ୍ତି। ସେମାନେ ନିଜ ରାଜ୍ୟ ବିଷୟରେ ଅଧିକ କିଛି ଜାଣିଛନ୍ତି, ତମେ ମନେକର ଜାଣିନାହଁ। ତାହେଲେ ସେମାନେ ଆଗକୁ ବଢ଼ିଗଲେ, ତମେ ବଢ଼ିପାରିଲ କି? ବଢ଼ିପାରିଲ ନାହିଁ। ତାହେଲେ ସେମାନେ ତମକୁ କେଉଁ ଦୃଷ୍ଟିରେ ଦେଖିବେ? ନିଚ ଦୃଷ୍ଟିରେ ଦେଖିବେ। ତେଣୁ ତମେ ଯଦି ଅଧିକ ଜ୍ଞାନ ଆହରଣ କରିଥିବ, ସେମାନଙ୍କ ଠାରୁ ତମେ ଯଦି ଅଧିକ ଶିଖିଥିବ, ଅଧିକ ତମେ କ'ଣ ଥିବ, ବୁଦ୍ଧିମାନ ଥିବ, ତାହେଲେ ସେମାନେ ତମକୁ କେଉଁ ଦୃଷ୍ଟିରେ ଦେଖିବେ? ଉଚ୍ଚ ଦୃଷ୍ଟିରେ ଦେଖିବେ, ତମକୁ ସମ୍ମାନ ଦେବେ। ତମକୁ ସମ୍ମାନ ଦେଲେ ଆମ ଓଡ଼ିଶାର ସମ୍ମାନ ହେବ, ଆମ ମାତୃଭାଷାର, ମାତୃଭୂମିର ସମ୍ମାନ ବଢ଼ିବ।
ତ ଆମେ ସର୍ବଦା ଜାଗ୍ରତ ହେବା, ଆମ ମାତୃଭୂମି ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ ଯେପରି ଆଳସ୍ୟ ଅପସରି ଯିବ। ଅର୍ଥାତ୍ ଆମେ ଯେତେବେଳେ ଯଦି ଜାଗ୍ରତ ହେବା, ଆମ ଦେଶର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ, ଆମ ଭାଷାର ଉନ୍ନତି ହେବ, ଆମ ମାତୃଭୂମିର ଉନ୍ନତି ହେବ, ମାତୃଭାଷାର ଉନ୍ନତି ହେବ। ଏକଥା ଯେତେବେଳେ ଆମେ ଚିନ୍ତା କରିବା, ଆମ ମନରୁ ତ ଆଳସ୍ୟ ଦୂର ହେଇଯିବ ନା। ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ, ଅର୍ଥ ଆମ ଜାତିକୁ କିପରି ଉନ୍ନତି କରିବା, ଆମ ଭାଷାକୁ କିପରି ଉନ୍ନତି କରିବା, ଏକଥା ଯେତେବେଳେ ଆମ ମନରେ ଥିବ, ସେତେବେଳେ ଆମର ଆଳସ୍ୟ ଦୂରେଇ ଯିବ। ଆମେ ଆଳସ୍ୟକୁ ତ୍ୟାଗ କରିବା। ତମେ ମନେକର ଭାବିବ ଯେ ମୁଁ ଶ୍ରେଣୀରେ ପ୍ରଥମ ହେବି, ତ ସେଇ ଅନୁସାରେ ତମେ ପରିଶ୍ରମ କରି ଚାଲିବ, ହେଲା, ତମର ଆଳସ୍ୟ ଦୂର ହେଇଯିବ। କାହିଁକିନା ମୁଁ ଯଦି ପଢ଼ିବିନି, ତାହେଲେ ଆଉ କେହି ପଢ଼ିବ, ସିଏ ପ୍ରଥମ ହେବ, ମୁଁ ପ୍ରଥମ ହେଇପାରିବିନି। ତେଣୁ ସେଇ ସମୟରେ ତମ ମନରୁ ଆଳସ୍ୟ ଦୂର ହେଇଯାଏ। ତେଣୁ ଆମ ମନ ଯଦି ଥିବ ଆମ ମାତୃଭୂମିର ଉନ୍ନତି କରିବା, ଆମର ଓଡ଼ିଶାର ନାଁ ଉଞ୍ଚା କରିବା, ତା ଗୌରବ ଆଣିଦେବା, ତାହେଲେ ଆମେ ଆମ ମନରୁ ଆଳସ୍ୟ ଦୂରେଇ ଯିବ। ଆମ ମାତୃଭୂମିର ସମୃଦ୍ଧି ନିମନ୍ତେ ଆମେ ଧନ ଧାନ୍ୟ ମନ ସବୁକିଛି ଉତ୍ସର୍ଗ କରିଦେବା। ଏପରି ଏକ ଶୁଭ କର୍ମ ନିମନ୍ତେ ବିଭୁ କୃପା, ଅର୍ଥ ପ୍ରଭୁଙ୍କ, ବିଭୁ ଅର୍ଥ କ'ଣ? ପ୍ରଭୁ ଭଗବାନ, ତାଙ୍କ କୃପା ଆମ ପାଇଁ ଶୁଭଙ୍କର ହେବ। ସୁତରାଂ କବିଙ୍କର ପରାମର୍ଶ ଅନୁଯାୟୀ କର୍ମପ୍ରବଣତା, କଳକୌଶଳ, ମାତୃଭାଷାର ଉନ୍ନତି କରିପାରିଲେ ହିଁ ଆମେ ଆମ ଜୀବନକୁ ସଫଳ କରିପାରିବା। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏ ଉକ୍ତିଟିକୁ ଉଦାହରଣ ସହ ବୁଝାଅ। ଯଦି ଆମେ ମାତୃଭୂମିର ମାତୃଭାଷାର ଉନ୍ନତି ନ ହେବ, ତାହେଲେ ଆମ ଜାତିର ମଧ୍ୟ ଉନ୍ନତି ହେବା ଅସମ୍ଭବ ଅଟେ। କିପରି? ଦେଖ, ଉତ୍ତର ଲେଖ। ରଙ୍ଗଜୀବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ କାବ୍ୟ କବିତା ମାନବୀୟ ଅଟେ। ଉତ୍କଳର ବାଣୀ ଭଣ୍ଡାର ତାଙ୍କର ରଚନାବଳୀରେ ପରିପୁଷ୍ଟ ହୋଇଅଛି। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକର ଅଂଶବିଶେଷ। ଏଠାରେ ଦେଶ ଜାତିର ଉନ୍ନତି ମାତୃଭାଷାର ଉନ୍ନତି ଉପରେ ମୁଖ୍ୟତଃ ନିର୍ଭରଶୀଳ ବୋଲି ସୂଚନା ଦେଇ କବି ନାନା ଉଦାହରଣ ପ୍ରଦାନ କରିଛନ୍ତି। ଯେପରି ଦୁର୍ବଳ ଭାଷା ନେଇ କେହି ବିଶ୍ୱରେ ରାଜପଣ କରିପାରେ ନାହିଁ। ଅର୍ଥ ଯାହାର ଭାଷା ଦୁର୍ବଳ, ଯେ ଭାଷା ବିଷୟରେ ତାର କିଛି ଜ୍ଞାନ ହିଁ ନାହିଁ, ସେ କ'ଣ ଏ ବିଶ୍ୱରେ, ଅର୍ଥ ବିଶ୍ୱବାସୀଙ୍କ ବିଶ୍ୱରେ ସେ କ'ଣ ରାଜତ୍ୱ କରିପାରିବ? କରିପାରିବନି। ଯିଏ ଜ୍ଞାନୀ ଗୁଣୀ ସେମାନେ ରାଜତ୍ୱ କରିପାରିବେ। ଯିଏ ମୂର୍ଖ ଲୋକ ସେମାନେ କ'ଣ ରାଜତ୍ୱ କରିପାରିବେ? କରିପାରିବେ ନାହିଁ। ସାଧାରଣତଃ ନିଜ ମାତୃଭାଷାରେ ଯଥେଷ୍ଟ ଜ୍ଞାନ ନଥିଲେ କେହି ଜ୍ଞାନୀ ଗୁଣୀ ହୋଇପାରିବେ ନାହିଁ। ନିଜ ମାତୃଭାଷାରେ ଯେତେ ଜ୍ଞାନ ଥିବ, ତମେ ସେତେ ଜ୍ଞାନୀ ହୋଇପାରିବ। ଆଉ ବଳଶାଳୀ ବ୍ୟକ୍ତି ମୂକ ହୋଇଥିଲେ କେବେ ପ୍ରଗତି ପଥର ଯାତ୍ରୀ ହୋଇପାରେ ନାହିଁ। ଜଣେ ବଳଶାଳୀ କିନ୍ତୁ ସେ ମୂକ, ଅର୍ଥ ସେ କଥା କହିପାରେନି, ସିଏ କ'ଣ ଆଗକୁ ଯାଇପାରିବ? ଯେତେ ହେଲେ ତାକୁ କଥା କହିବା ପାଇଁ ପଡ଼ିବ, ତାକୁ ଭାଷା ଜ୍ଞାନ ଥିବା ଦରକାର, ସେ କଥା କହୁଥିବା ଦରକାର। ଯଦି ସେ କଥା କହିପାରିବନି, ସେ ଯେତେ ବଳଶାଳୀ ହେଲେ ମଧ୍ୟ ସେ କ'ଣ ଆଗକୁ ବଢ଼ିପାରିବ? ବଢ଼ିପାରିବ ନାହିଁ। ସେଥିପାଇଁ ତ ଭାଷା ବିହୀନ, ଅର୍ଥ ଭାଷା ନଥିବା ଶକ୍ତିଶାଳୀ ମୂକ ଜୀବଗଣ ଆଜି ଭାଷା ଅଭିଜ୍ଞ, ଅର୍ଥ ଯାହାଙ୍କ ପାଖରେ ଭାଷା ଅଛି, ସେ ନିକଟରେ ସେଇ ମାନବ, ଅର୍ଥ ସେଇ ଲୋକମାନଙ୍କ ନିକଟରେ ଚିର, ଅର୍ଥ ସବୁଦିନ ପଦାନତ ହୋଇ ପଡ଼ି ରହିଛି। ପଦାନତ ଅର୍ଥ ତାଙ୍କ ପାଦ ତଳେ ପଡ଼ି ରହିଛି। ଅର୍ଥ ଯିଏ ଜ୍ଞାନୀ ଗୁଣୀ ଲୋକ, ତାଙ୍କ ପାଖରେ ଏଇ ଯେଉଁମାନେ ମୂର୍ଖ ଲୋକମାନେ, ସେମାନେ ତାଙ୍କ ପାଦ ତଳେ ରହିଛନ୍ତି। ଅର୍ଥ ଜ୍ଞାନୀ ଗୁଣୀ ଲୋକ ମୂର୍ଖ ଲୋକମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି। ଅର୍ଥ କବିଙ୍କ ମତରେ ମାତୃଭାଷାରେ ଦୁର୍ବଳ ବ୍ୟକ୍ତିମାନେ, ସେମାନଙ୍କୁ ଅଧମ, ଅର୍ଥ ମୂର୍ଖ ବା ହୀନ କୁହାଯାଏ। ହେଲା, ବା ଯେଉଁମାନେ ମାତୃଭାଷା ହୀନ, ଯେଉଁମାନେ ମାତୃଭାଷାକୁ ଜାଣିନାହାନ୍ତି, ମାତୃଭାଷାର ଜ୍ଞାନ ତାଙ୍କ ପାଖରେ ନାହିଁ, ତ ସେମାନଙ୍କୁ ହୀନ ଦୃଷ୍ଟିରେ ହିଁ ଦେଖନ୍ତି ନା, ହୀନ ଦୃଷ୍ଟିରେ ଦେଖାଯାଏ। ତ ମାତୃଭାଷାରେ ଦୁର୍ବଳ ବ୍ୟକ୍ତିମାନେ ଅଧମ ପଦବାଚ୍ୟ। ଅଧମ ଅର୍ଥ ହୀନ ପଦବାଚ୍ୟ। ସେମାନେ ଭାଷା ବିଜ୍ଞାନୀମାନଙ୍କ ସହିତ ପ୍ରତିଯୋଗିତାରେ କେବେ ସମକକ୍ଷ, ଅର୍ଥ ସମାନ ହୋଇପାରିବେ ନାହିଁ। ଅର୍ଥ ଯେଉଁମାନଙ୍କର ଭାଷା ଜ୍ଞାନରେ ପାରଦର୍ଶିତା ଅଛି, ଯେଉଁମାନେ ଭାଷା ଜ୍ଞାନରେ ଯଥେଷ୍ଟ ଜ୍ଞାନ ଆହରଣ କରିଛନ୍ତି, ଯଥେଷ୍ଟ ଜ୍ଞାନୀ, ସେମାନଙ୍କ ଆଗରେ ଯେଉଁମାନଙ୍କର ଭାଷା ବହୁତ ଦୁର୍ବଳ, ଯେଉଁମାନେ ବହୁତ ଭାଷା ଜ୍ଞାନ ବିଷୟରେ କିଛି ଜାଣିନାହାନ୍ତି, ସେମାନେ କ'ଣ ତାଙ୍କ ସହିତ ପ୍ରତିଯୋଗିତା କରିପାରିବେ? କରିପାରିବେ ନାହିଁ। ଉଚ୍ଚ ଶିକ୍ଷିତ ହୋଇ ସମାଜରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଉଚ୍ଚଭାଷୀ ବ୍ୟକ୍ତିମାନେ ସେମାନଙ୍କୁ, କାହାକୁ? ଯେଉଁମାନଙ୍କର ଭାଷା ଜ୍ଞାନରେ କିଛି, ତାଙ୍କ ପାଖରେ କିଛି ଭାଷା ଜ୍ଞାନର ମୂଲ୍ୟ କିଛି ନାହିଁ, ଅର୍ଥାତ୍ ଭାଷା ଜ୍ଞାନରେ ଯେଉଁମାନେ ଦୁର୍ବଳ, ସେମାନଙ୍କୁ ସେମାନେ କିଏ? ଜ୍ଞାନୀ ଗୁଣୀ ଲୋକମାନେ ହୀନ ଆଉ ନୀଚ ଦୃଷ୍ଟିରେ ଦେଖନ୍ତି, ହୀନ ଓ ନୀଚ ଭାବରେ ବିବେଚନା କରନ୍ତି। ତେଣୁ କବିଙ୍କ ଭାଷାରେ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବେ ଆନ ପ୍ରତିଯୋଗେ କ୍ଷମ। ଅର୍ଥାତ୍ ଯେଉଁମାନଙ୍କର ଭାଷା ଜ୍ଞାନ ଦୁର୍ବଳ, ସେମାନେ ଜ୍ଞାନୀ ଗୁଣୀ ଲୋକଙ୍କର ପ୍ରତିଯୋଗିତାରେ ଭାଗ ନେଇ, ମାନେ ସେମାନଙ୍କ ସହିତ ସମକକ୍ଷ ହୋଇପାରିବେ ନାହିଁ, ପ୍ରତିଯୋଗିତାରେ ସମକକ୍ଷ ହେବେ ନାହିଁ। ତ ଭାଷା ଅନଭିଜ୍ଞ, ଲାଞ୍ଛିତ, ଅପମାନିତ ମୂର୍ଖ ବ୍ୟକ୍ତିଗଣ ଜ୍ଞାନହୀନ ପଶୁ ସହିତ ସମାନ। ଅର୍ଥାତ୍ ପଶୁମାନଙ୍କର ବି କିଛି ଜ୍ଞାନ ନାହିଁ, ସେମାନଙ୍କର ବି କିଛି ଜ୍ଞାନ ନାହିଁ, ସେମାନେ କିଛି ବୁଝିପାରିବେନି, ଏମାନେ ବି କିଛି ବୁଝିପାରିବେ ନାହିଁ। ତ ସେମାନେ ପଶୁ ସହିତ ସମାନ। ଭାଷାଗତ ଦୁର୍ବଳତା ନେଇ ଅଜ୍ଞାନ ବ୍ୟକ୍ତି ଶିକ୍ଷିତ ଜନଙ୍କ ରାଜଦରବାରରେ କେବେ ସମ୍ମାନିତ ହୋଇପାରିବେ ନାହିଁ। ଯେଉଁମାନେ ଶିକ୍ଷିତ, ସେମାନଙ୍କ ପାଖରେ, ସେମାନଙ୍କ ରାଜଦରବାରରେ ଅଜ୍ଞାନୀ ଲୋକମାନେ କେବେ ବି ସମ୍ମାନ ପାଇପାରିବେ ନାହିଁ। ଆମୋଦ ପ୍ରମୋଦରେ ସବୁବେଳେ ବୁଡ଼ି ରହୁଥିବା, ଆମୋଦ ପ୍ରମୋଦର ପଲଙ୍କରେ, ଏହି ପଲଙ୍କ ଅର୍ଥ ମାନେ ଆମେ ଯେଉଁ ଶୋଉଛନ୍ତି ସେଇ ପଲଙ୍କ ନୁହେଁ, ଯେଉଁ ମାନେ ଏଠାରେ କୁହାଯାଇଛି ଯେଉଁମାନେ ଖାଲି ଖୁସିରେ ରହୁଥିବେ, ମାନେ ହସ ଖୁସି କରୁଥିବେ, ମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିବେ, ମାନେ ସେମାନେ କିଛି କାମ କରୁନଥିବେ, ଶୋଇ ରହୁଥିବେ, ଖାଉଥିବେ, ଶୋଉଥିବେ, ବୁଲୁଥିବେ, ସେଇଭଳି ଲୋକମାନେ ଯେଉଁମାନେ ବିଳାସ ବ୍ୟସନରେ, ଅର୍ଥ ସବୁବେଳେ ଆରାମରେ, ସୁଖରେ, ସୁଖ ସ୍ୱପ୍ନ ଦେଖି ଶୟନ କରନ୍ତି, ଅର୍ଥ ଶୋଇଥାନ୍ତି, ଆମେ କେବେ ପ୍ରଗତି, ସେମାନେ କେବେ ପ୍ରଗତି ପଥର, ଅର୍ଥ ଆଗ, ପ୍ରଗତି ଅର୍ଥ କ'ଣ? ମାନେ ଆଗକୁ ବଢ଼ି ଚାଲିବା, ଉନ୍ନତି କରି ଚାଲିବା, ସେଇ ପଥର ଅର୍ଥ ସେଇ ରାସ୍ତାର ପଥିକ ଅର୍ଥ କ'ଣ? ଜଣେ ବାଟୋଇ ହେଲା, ଯିଏ ମାନେ ରାସ୍ତାରେ ଯାଏ। ତ ଯିଏ ଉନ୍ନତି ପଥରେ ସେମାନେ କେବେ ବି ପଥିକ ହେଇପାରିବେନି, ଅର୍ଥ ଆଗକୁ ଯାଇପାରିବେନି। କାହିଁକି ନା ସବୁବେଳେ ତ ସେମାନେ ଖାଇଲେ, ପିଇଲେ, ଶୋଇଲେ, ଆରାମ କଲେ, ଅର୍ଥ ବିଳାସ ବୈଷମ୍ୟରେ ସୁଖ ସ୍ୱପ୍ନ ଦେଖି ଶୟନ କଲେ, ଅର୍ଥ ସବୁବେଳେ ଶୋଇ ରହିଲେ, ମାନେ ବୁଲିଲେ, ଖାଇଲେ, ଫୋନ୍ ଦେଖିଲେ, ଗେମ୍ ଖେଳିଲେ, ତ ସେମାନେ କ'ଣ ଆଗକୁ ବଢ଼ିପାରିବେ? ସେମାନେ ତ ପାଠ ଯଦି ପଢ଼ିନଥିବେ, ପରୀକ୍ଷାରେ କିପରି ଲେଖିବେ? ତ କିପରି ଆଗକୁ ବଢ଼ିବେ? ହେଲା, ତ ସେମାନେ ଆଗକୁ ଅର୍ଥ ପ୍ରଗତି ପଥରେ, ପ୍ରଗତିର ରାସ୍ତାରେ କେବେ ବି ଚାଲିପାରିବେ ନାହିଁ, ଅର୍ଥ ପଥିକ ହୋଇପାରିବେ ନାହିଁ। ପଥିକ ଅର୍ଥ ବାଟୋଇବା, ଯେ ରାସ୍ତାରେ ଯାଏ। ଆମ ପଡ଼ୋଶୀ ରାଜ୍ୟର କ୍ରମୋନ୍ନତ ପ୍ରତିବେଶୀ, ଅର୍ଥ କ୍ରମରେ ଉନ୍ନତି କରୁଥିବା ପ୍ରତିବେଶୀ ମାନେ କ'ଣ ହେଲା? ପଡ଼ୋଶୀ, ପଡ଼ୋଶୀ ବାସୀ ହେଲା ପଡ଼ୋଶୀ। ତ ସେମାନେ ଆମକୁ ହୀନ ହେୟ ଭାବରେ ବିବେଚନା କରିବେ। ଯଦି ଆମେ ତାଙ୍କ ସହିତ ସମକକ୍ଷ ନ ହେବା, ତାଙ୍କ ସହିତ ଅଗ୍ର ମାନେ ଆଗକୁ ନ ଯିବା, ତାହେଲେ ସେମାନେ ଆମକୁ ହୀନ ଭାବରେ ବିବେଚନା କରିବେ। ଆମର ପ୍ରଗତି ବିନା, ମାତୃଭାଷାର ଉନ୍ନତି ବିନା ଆମେ କେବେ ରାଜ ଅନୁଗ୍ରହ ଲାଭ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମ ମାତୃଭାଷାର ଉନ୍ନତି ହେଇନି, ଆମର ମାତୃଭୂମିର ଉନ୍ନତି ହୋଇନି, ତାହେଲେ ଆମେ ରାଜ ଅନୁଗ୍ରହ ଲାଭ କରିପାରିବା ନାହିଁ। ଶାସିତ ହେବା, ଅନ୍ୟମାନଙ୍କ ଦ୍ୱାରା ଶାସିତ ହେବା ପଛେ ନିଜେ ଶାସକ ଅର୍ଥ ରାଜା ହୋଇପାରିବା ନାହିଁ। ଅନ୍ୟମାନେ ଆମକୁ ଶାସନ କରିପାରିବେ, କିନ୍ତୁ ଆମେ ନିଜେ କାହାକୁ ଶାସନ କରିପାରିବାନି, ଅର୍ଥ ଆମେ ରାଜା ହୋଇପାରିବା ନାହିଁ। ଆମ ପ୍ରତିବେଶୀ ଅର୍ଥ ପଡ଼ୋଶୀମାନଙ୍କ ସହିତ ଆମେ ନିଜକୁ ତୁଳନା କଲେ ଆମର ଦୀନତା, ଅର୍ଥ ଆମର ଗରିବ, ଦୀନ ଅର୍ଥ କ'ଣ? ଦୁଃଖୀ, ଦରିଦ୍ର, ଦରିଦ୍ରତା, ନ୍ୟୁନତା ପ୍ରତିପାଦିତ ହୁଏ ଯଦି ଆମେ ସେମାନଙ୍କ ସହିତ ନିଜକୁ ତୁଳନା କରିବା। କାହିଁକିନା ସେମାନେ ଆମଠାରୁ ଯଥେଷ୍ଟ ଅଗ୍ରଗତି କରନ୍ତି, କାହିଁକିନା ସେମାନେ ବହୁତ ଶୀଘ୍ର ଆଗକୁ ଯାଆନ୍ତି, କାହିଁକିନା ସେମାନେ କର୍ମଠ, କର୍ମତତ୍ପର। ଆମେ ଯଦି ଆଳସ୍ୟରେ ବଶୀଭୂତ ହେବା, ଆଳସ୍ୟ ପରାୟଣ ହୋଇ ଯଦି ଆମେ କିଛି କାମ କରିବାନି, ତାହେଲେ ଆମେ ସେମାନଙ୍କଠାରୁ ବହୁତ ପଛରେ ରହିବା। ସେମାନେ ଆମକୁ ଦୁଃଖୀ, ଦରିଦ୍ର ବା ହୀନ ଦୃଷ୍ଟିରେ ଦେଖିବେ। ତେଣୁ ମାତୃଭାଷାର ଉନ୍ନତି ବିଧାନ ଉଦ୍ଦେଶ୍ୟରେ କବି ମତପୋଷଣ କରିଛନ୍ତି ଯେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେବେ ବି ନିଜେ ଉଚ୍ଚ ହେବା ପାଇଁ, ଅର୍ଥ ଉଚ୍ଚ ପଦରେ ରହିବା ପାଇଁ ଆଶା କରିବ, ତାପରେ କ'ଣ କରିବ? ଆଗେ ନିଜ ମାତୃଭାଷାକୁ ଉଚ୍ଚ କର, ତାହେଲେ ଯାଇ ନିଜେ ଉଚ୍ଚ ଆଶା ରଖିବ। ହେଲା, ଉଚ୍ଚ ହେବା ପାଇଁ ଯେବେ କରିବ ଆଶା, ଯେବେ ଆଶା କରିବ, ଉଚ୍ଚ କର ଆଗେ ନିଜ ମାତୃଭାଷା, ଆଗେ ନିଜ ମାତୃଭାଷାକୁ ଉଚ୍ଚ କରିବ। ଆମର ମାତୃଭାଷାର ଉନ୍ନତି ପଥରେ, ଉନ୍ନତି ଉପରେ ଆମ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାକୁ ହୀନ କଲେ ଆମେ ସବୁଦିନେ ହୀନମନ୍ୟ କରିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ ହେବା ଉଚିତ। ଏଥିପାଇଁ ଆମ ମାତୃଭାଷାରେ ରଚିତ, ଅର୍ଥ ମାତୃଭାଷାରେ ତିଆରି ହୋଇଥିବା ପୋଥି, ପୁସ୍ତକ, ଗ୍ରନ୍ଥ ଏଗୁଡ଼ିକ ପ୍ରଶଂସାରେ ଆମେ ଶତମୁଖ ହୋଇଉଠିବା। ଅର୍ଥାତ୍ ଆମେ ମାତୃଭାଷାକୁ ପ୍ରଶଂସା କରିବା, ମାତୃଭାଷାକୁ କେବେ ନିନ୍ଦା କରିବା ନାହିଁ। ତାହେଲେ ଆମେ କ'ଣ ହେବା? ଆମେ ତଳକୁ ତଳକୁ ଖସିଯିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଅର୍ଥ ନୂତନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ, ଆମେ ଜାଗ୍ରତ ହେବା। ଆମ ମାତୃଭୂମି ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଜାତିଗତ ଭାଷାଗତ ଚିନ୍ତା ଚେତନାରେ ଆମ ମନରୁ ଯେପରି ଆଳସ୍ୟ ଅପସରି ଯିବ। ଆମ ମାତୃଭୂମି ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଜାତିଗତ ଭାଷାଗତ ଚିନ୍ତା ଚେତନା ଆମ ମନରୁ ଚିନ୍ତା ଚେତନାରେ ଆମ ମନରୁ ଆଳସ୍ୟ ଅପସରି ଯିବ। ଅର୍ଥାତ୍ ଆମେ ଯଦି ଆମ ଜାତି ପାଇଁ, ଆମ ଦେଶ ପାଇଁ ଆମେ ଉନ୍ନତି କଥା ଚିନ୍ତା କରିବା, ତାହେଲେ ଆମର ଯେଉଁ ଆଳସ୍ୟ ଅଛି, ଆମ ମନରେ ଯେଉଁ ଆଳସ୍ୟ ବଶୀଭୂତ ହୋଇ ରହିଛି, ଆମ ମନରେ ଆଳସ୍ୟପଣ ଯେଉଁ ରହିଛି, ତାହା କ'ଣ ହେଇଯିବ? ଅପସରି ଯିବ, ଅର୍ଥାତ୍ ଦୂର ହୋଇଯିବ। ଏହାର ସମୃଦ୍ଧି ନିମନ୍ତେ ଆମେ ଧନ ଧାନ୍ୟ ମନ ସବୁକିଛି ଉତ୍ସର୍ଗ କରିଦେବା। ଏପରି ଏକ ଶୁଭ କର୍ମ ପାଇଁ ଆମେ ବିଭୁ କୃପା ଅର୍ଥାତ୍ ଭଗବାନଙ୍କ କୃପା ଆମ ପାଇଁ ଶୁଭଙ୍କର ହେବ। ଏହାଦ୍ୱାରା ଆମର ଜୀବନ ପଥ ଶୁଭପ୍ରଦ ହେବ ଏବଂ ମାତୃଭାଷାର ଗୁଣଗାନରେ ଆମ ଦେଶବାସୀଙ୍କ ଜୀବନ ସଫଳ ହେବ। ସୁତରାଂ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ମାତୃଭୂମି ମାତୃଭାଷାରେ ସମୁନ୍ନତକୁ ଆମ ଜୀବନପଣ କଲେ ଆମ ଦେଶ ପ୍ରଗତିଶୀଳ ହୋଇଉଠିବ, ଆମ ଦେଶବାସୀଙ୍କ ଜୀବନ ସଫଳ ହେବ। ଗରେ ଥିଲା, ଏହି କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥତା ଅଛି? କାହିଁକି ଆମେ ଏଇ କବିତାଟିର କାହିଁକି ଏ କବିତାଟିର ନାମ ଉଦ୍ବୋଧନ ରଖାଯାଇଛି? ଅର୍ଥ ଉଠ, ଜାଗ୍ରତ ହୁଅ, କାହିଁକି ରଖାଯାଇଛି ନା ଉତ୍ତରରେ ଲେଖିବ, ପ୍ରକୃତି ପ୍ରାଣତା, ଦେଶ ବତ୍ସଳତା ଯାହାଙ୍କର କାବ୍ୟ କବିତାର ମୁଖ୍ୟ ସ୍ୱର, ସେ ହେଲେ ବରପାଲିର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ସାରସ୍ୱତ ସୃଷ୍ଟି ଅନନ୍ୟ ଓ ଅସାଧାରଣ। ତାଙ୍କ କାବ୍ୟ କବିତା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ ଅଛି, ଆସିଅଛି। ଏହି କବିତାର ପ୍ରତିଟି ପଙ୍କ୍ତି ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିବାରେ ସହାୟତା ପ୍ରଦାନ କରିଛି। ମଣିଷ ଏକ ବିବେକୀ ପ୍ରାଣୀ, ଅର୍ଥାତ୍ ମଣିଷର ବିବେକ ଅଛି। ନିଜର ଜ୍ଞାନ, ନିଜର ଗୁଣ, କୌଶଳ ବା କଳ କୌଶଳ ବଳରେ ସେ ଅସାଧ୍ୟ ସାଧନ କରିପାରୁଛି। ବୁଦ୍ଧି ବିବେକ ନଥିବା ଶକ୍ତିଶାଳୀ ଆଉ ଅତ୍ୟଧିକ ହିଂସ୍ର ଗଜ ଅର୍ଥ ହାତୀ, ସିଂହ, ବ୍ୟାଘ୍ର ଆଦି ପଶୁମାନଙ୍କୁ ସେ ବନ୍ଧନ କରି ଆୟତ୍ତ କରିପାରୁଛି। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷ ଜୀବଶ୍ରେଷ୍ଠ, ଅର୍ଥାତ୍ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମନୁଷ୍ୟ। ତାର ବୁଦ୍ଧି ଅଛି, ତାର ବିବେକ ଅଛି, ସେ ଶ୍ରେଷ୍ଠ ପ୍ରାଣୀ ଅଟେ। ଜୀବଶ୍ରେଷ୍ଠ ଗୌରବରେ ଗୌରବାନ୍ୱିତ ହୋଇପାରିଛି। କିନ୍ତୁ ସବୁ ପାରଙ୍ଗମତା ସତ୍ତ୍ୱେ ବି ବେଳେବେଳେ ସେ ସୁପ୍ତ ସିଂହ ପରି, ଅର୍ଥାତ୍ ସିଂହ ଯେପରି ଶୋଇ ରହି ଆଳସ୍ୟରେ ବୁଡ଼ି ରହି ବିଳାସ ବ୍ୟସନରେ ଜୀବନ ନିର୍ବାହ କରେ, ସେ ସେହିପରି ଭାବରେ ବେଳେବେଳେ କ'ଣ କରେ? ଆଳସ୍ୟରେ ବଶୀଭୂତ ହୋଇ ବିଳାସ ବ୍ୟସନରେ ଜୀବନ ନିର୍ବାହ କରେ। ସେ କର୍ମ ତତ୍ପର ହୁଏ ନାହିଁ। ତା ପାଖରେ ବହୁତ ବୁଦ୍ଧି ଅଛି, ସେ ବହୁତ ଜ୍ଞାନୀ, ସେ ବହୁତ ଗୁଣୀ, ସେ ବହୁତ ତାର କଳ ବଳ କୌଶଳ ଅଛି, କିନ୍ତୁ ସେ କ'ଣ କରେ? ଆଳସ୍ୟରେ ବଶୀଭୂତ ହୁଏ, ଆଳସ୍ୟ ପରାୟଣ ହୋଇ ସେ କାମ କରେ ନାହିଁ। ତ ସେଥିପାଇଁ କବି ଏଠାରେ ତାକୁ ବୁଝେଇବା ପାଇଁ କ'ଣ କହିଛନ୍ତି ଯେ ଉଠ, ଜାଗ୍ରତ ହୁଅ, କର୍ମତତ୍ପର ହୁଅ। ସେଥିପାଇଁ ଉଦ୍ବୋଧନ କବିତାଟି କବି ଲେଖିଛନ୍ତି। ତ ଅତି କ୍ଷୁଦ୍ର ପିମ୍ପୁଡ଼ି ହେଲେ ମଧ୍ୟ, ସେ ଗୋଟେ ଛୋଟ ଛୋଟ ପ୍ରାଣୀ ହେଲେ ମଧ୍ୟ ସେ ଅନବରତ ପରିଶ୍ରମ କରେ। ସେ ସବୁବେଳେ ପରିଶ୍ରମ କରେ। ସେ ଭବିଷ୍ୟତକୁ ଆଖି ଆଗରେ ରଖି, ଭବିଷ୍ୟତରେ ସେ କାଳେ ଆହାର ପାଇବନି ସେ କଥା ଭାବି ସେ କ'ଣ କରେ? କାଳ ବିଳମ୍ବ ନ କରି ସେ ପରିଶ୍ରମ କରିଚାଲିଥାଏ। ଆଗାମୀ ଦିନର ଦୁର୍ଦିନରୁ ରକ୍ଷା ପାଇବା ପାଇଁ ସେ ଖାଦ୍ୟ ସଂଗ୍ରହ କରେ। ତାର ଖାଦ୍ୟ ଭଣ୍ଡାରକୁ ସେ ପରିପୂର୍ଣ୍ଣ କରି ସାଇତି ରଖେ। କିନ୍ତୁ ଆମେ ବେଳେବେଳେ ଭବିଷ୍ୟତ ଚିନ୍ତାରୁ ବିରତ ନିଅନ୍ତି, ଅର୍ଥ ଛୁଟି ନେଇଯାଆନ୍ତି ଯେ ଆମେ ଥାଉ, ଭବିଷ୍ୟତ କିଏ ଚିନ୍ତା କରିବ, ବର୍ତ୍ତମାନ ଯାହା ଅଛି ଦେଖିନେବା, ଅଛି ତ ପରୀକ୍ଷା, ଆମେ ଦେଖିବା ପଢ଼ିବା। ଆଉ ତ ଆମେ କ'ଣ କରନ୍ତି? ବର୍ତ୍ତମାନ ମାନେ ଭବିଷ୍ୟତର ପରୀକ୍ଷାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ କର୍ମତତ୍ପର ହୁଅନ୍ତି ନାହିଁ, ପଢ଼ନ୍ତି ନାହିଁ। ଅଛି ତ ସମୟ ଅଛି ତ ପଢ଼ିନେବା ଆଉ, ଏହିପରି ଭାବରେ ଆମେ ଭାବି ନିଅନ୍ତି, ଆଳସ୍ୟ ବଶୀଭୂତ ହୁଅନ୍ତି, ଆଳସ୍ୟ ପରାୟଣ ହୁଅନ୍ତି।
କିନ୍ତୁ ଆମର ପ୍ରତିବେଶୀମାନଙ୍କ ପାଖରେ, ଅର୍ଥାତ୍ ଆମ ପଡ଼ୋଶୀମାନଙ୍କ ପାଖରେ ପଦାନତ ହୋଇ ରହିବାକୁ ଶ୍ରେୟ ମନେ କରୁ। ଅର୍ଥାତ୍ ତାଙ୍କ ପାଦ ତଳେ ରହିକି ରହିବା ପାଇଁ ପସନ୍ଦ କରୁ, କିନ୍ତୁ ତାଙ୍କ ସମକକ୍ଷ ହୋଇ ସେମାନଙ୍କ ସହିତ ସମାନ ଭାବରେ ଆମେ ଯିବା ପାଇଁ ପସନ୍ଦ କରୁନା। ଅର୍ଥାତ୍ ଆମେ କର୍ମ କରୁନା, ଆମେ ଆଳସ୍ୟରେ ବଶୀଭୂତ ହୋଇ ସେମାନଙ୍କ ତଳେ ରହିବା ପାଇଁ ମଧ୍ୟ ପସନ୍ଦ କରୁ, କିନ୍ତୁ ତାଙ୍କ ସହିତ ସମକକ୍ଷ ହେବାକୁ ପସନ୍ଦ କରୁନାହୁଁ। କାହିଁକି ନା ଆମେ ଆଳସ୍ୟରେ ବଶୀଭୂତ ହୋଇଥାଉ, ଆମେ କର୍ମ କରୁନାହୁଁ। ହେଲା, ହୁଏତ ସେଥିପାଇଁ ଆମ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ରଚିତ ଆଲୋଚ୍ୟ କବିତାଟିର ନାମକରଣ ଉଦ୍ବୋଧନ ରଖିଛନ୍ତି। ସେ ସେଥିରେ ଆମ ସୁପ୍ତ, ଅର୍ଥ ଶୋଇ ରହିଥିବା ଦେଶବାସୀମାନଙ୍କୁ ଜାଗୃତିର ଆବାହନୀ ଶୁଣାଇଛନ୍ତି। ଆମ ଭିତରେ ଥିବା ଗୁଣକୁ ବିକଶିତ କରି କର୍ମପ୍ରବଣ, କର୍ମତତ୍ପର ହେବା ପାଇଁ କବି ଆମକୁ ଉଦ୍ବୋଧନ କରି ଗାଇ ଉଠିଛନ୍ତି ଯେ ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ପାଟି ଖୋଲିକି ଆମେ ଯଦି ଗଛ ତଳେ ପଡ଼ି ରହିବା, ଗଛ ପାଖକୁ ଯାଇ ଫଳ ଯଦି ତୋଳିବାନି, ତାହେଲେ କ'ଣ ଗଛ ତଳେ ଯଦି ଆମେ ଶୋଇ ରହିବା, ତାହେଲେ ଗଛରୁ ଫଳଟି ଆପେ ଆପେ ପଡ଼ି କ'ଣ ଆମ ପାଟିରେ ପଡ଼ିଯିବ କି? ଆମେ କ'ଣ ସେ ଫଳଟି ଆପେ ଆପେ ଆସି ଆମ ପାଟିରେ ଆମେ ଦେଇଦେବ କି? ଖାଇଦେବା ଆମେ? ନା। ଯେ ପର୍ଯ୍ୟନ୍ତ ଆମେ ଗଛରୁ ପାଚିଲା ଫଳକୁ ତୋଳି ନାହାନ୍ତି, ସେ ପର୍ଯ୍ୟନ୍ତ ଗଛରୁ ଆପେ ଆପେ ଫଳ ଆମ ପାଟିରେ ପଡ଼ିବ ନାହିଁ। ଯଦି ବି ଆମେ ଗଛ ତଳେ ପାଟି ଆଁ କରି ଯଦି ଆମେ ଶୋଇ ରହିବା, ତଥାପି ଗଛରୁ ଫଳ ଆମ ପାଟିରେ ପଡ଼ିବ ନାହିଁ। ଆମକୁ କର୍ମ କରିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। ସମୃଦ୍ଧ ମାତୃଭାଷା ମାତୃଭୂମିର ନରନାରୀଙ୍କୁ ଉଚ୍ଚାସୀନ କରେ। ଉଚ୍ଚାଭିଳାଷୀ ହେବାକୁ ହେଲେ, ଅର୍ଥ ଉଚ୍ଚ ଅଭିଳାଷ, ଉଚ୍ଚ ଆଶା ପୋଷଣ କରିବାକୁ ହେଲେ ନିଜ ମାତୃଭାଷାକୁ ସର୍ବପ୍ରଥମେ ଉଚ୍ଚ ଆଉ ଉନ୍ନତ କରିବାକୁ ହେବ। ଆମୋଦ ପ୍ରମୋଦ ପଲଙ୍କରେ, ଅର୍ଥ ସବୁବେଳେ ହସ ଖୁସି, ଅଏସ ଆରାମ, ଖାଇବା ପିଇବା, ବୁଲିବା, ଶୋଇବା, ଏହିପରି ଭାବରେ ବିଳାସ ବ୍ୟସନରେ ସୁଖ ସ୍ୱପ୍ନ ଦେଖି ଯଦି ଆମେ ଶୟନ କରିବା ବା ଶୋଇ ରହିବା, ତାହେଲେ ଆମ ରାଜ୍ୟର ଉନ୍ନତି କେବେ ସମ୍ଭବ ହେବ ନାହିଁ। ଆମକୁ କର୍ମ କରିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ, ତତ୍ପର ହେବା ପାଇଁ ପଡ଼ିବ। ଆମକୁ ଆମ ମାତୃଭାଷାକୁ ଉଚ୍ଚ କରିବାକୁ ହେଲେ, ନିଜକୁ ଆମେ ଆମ ମାତୃଭୂମିକୁ ଉଚ୍ଚ ରଖିବା ପାଇଁ ହେଲେ ମାତୃଭାଷା ପ୍ରତି ଗୁରୁତ୍ୱ ଦେବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବା ପାଇଁ ପଡ଼ିବ, ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଆମ ପଡ଼ୋଶୀ ରାଜ୍ୟର କ୍ରମୋନ୍ନତ ପ୍ରତିବେଶୀମାନେ, ଅର୍ଥ ପଡ଼ୋଶୀ ରାଜ୍ୟମାନେ ଆମକୁ ହୀନହେୟ ଭାବରେ ବିବେଚନା କରିବେ ଯଦି ଆମେ ତାଙ୍କ ସହିତ ସମକକ୍ଷ ନ ହେବା। ତାହେଲେ ଆମର ପ୍ରଗତି ବିନା, ଆମର ଉନ୍ନତି ବିନା, ଆମ ମାତୃଭାଷାର ଉନ୍ନତି ବିନା ଆମେ କେବେ ଶାସକର ରାଜ ଅନୁଗ୍ରହ ଲାଭ କରିପାରିବା ନାହିଁ। ଆମକୁ ଯେ ଶାସକ, ଆମ ଶାସକ ରାଜ, ତାଙ୍କର ଅନୁଗ୍ରହ ଆମେ ଲାଭ କରିପାରିବା ନାହିଁ। ତେଣୁ ଆଲୋଚ୍ୟ ଉଦ୍ବୋଧନ କବିତାରେ ଜଣେ ସ୍ମାରକ ଭାବରେ କବି ଆମକୁ ସ୍ମରଣ କରାଇ ଦେଇଛନ୍ତି ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେବେ ନିଜେ ଆମେ ଯେତେବେଳେ ଉଚ୍ଚ ହେବା ପାଇଁ ଆଶା ରଖିବା, ତାହେଲେ ଆମେ କ'ଣ କରିବା ପାଇଁ ପଡ଼ିବ? ଆମର ମାତୃଭାଷାକୁ ଆଗେ ଉଚ୍ଚ କରିବା ପାଇଁ ପଡ଼ିବ। ଲାଞ୍ଛିତ ଅପମାନିତ ମୂର୍ଖ ବ୍ୟକ୍ତି ଜ୍ଞାନହୀନ ପଶୁ ସହିତ ସମାନ। ଭାଷାଗତ ଦୁର୍ବଳତା ନେଇ ଅଜ୍ଞାନ ଅଧମ ବ୍ୟକ୍ତି ଶିକ୍ଷିତ ଜନଙ୍କ ରାଜଦରବାରରେ କେବେ ସମ୍ମାନିତ ହୋଇପାରେ ନାହିଁ। ଯିଏ ମୂର୍ଖ ବ୍ୟକ୍ତି, ସେ ଶିକ୍ଷିତ ଲୋକମାନେ ତାକୁ କ'ଣ ପଚାରିବେ? ପଚାରିବେ ନାହିଁ। ତ ସେମାନେ କ'ଣ ତାକୁ ସମ୍ମାନ ଦେବେ? ସମ୍ମାନ ଦେବେ ନାହିଁ। ତେଣୁ ମୂର୍ଖ ବ୍ୟକ୍ତିମାନଙ୍କୁ କେହି କେବେ ସମ୍ମାନ ଦିଅନ୍ତି ନାହିଁ, ତାଙ୍କୁ ସମସ୍ତେ ହୀନ ଦୃଷ୍ଟିରେ ଦେଖନ୍ତି। କେଉଁମାନେ? ଜ୍ଞାନୀ ଗୁଣୀ ଲୋକମାନେ। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ, ଅର୍ଥ ସବୁବେଳେ ଚେଷ୍ଟିତ ହେବା ଉଚିତ। ଏଥିପାଇଁ ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ, ଅର୍ଥ ନୂତନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ, ଶୋଇ ରହି ଆମେ ଲୋକହସା ହେବା ନାହିଁ। ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ ଆଳସ୍ୟ ଅପସରି ଯିବ। ଆମେ ଆମ ଜାତିକୁ ଉନ୍ନତି କରିବା, ଆମ ଦେଶର ଉନ୍ନତି କରିବା, ଆମ ଭାଷାର ଉନ୍ନତି କରିବା, ଏ କଥା ଯେତେବେଳେ ଚିନ୍ତା କରିବା, ଆମ ମନରେ ଯେଉଁ ଆଳସ୍ୟ ଅଛି ତାହା ଦୂର ହୋଇଯିବ। ଆମ ଦେଶର, ଆମ ରାଜ୍ୟର ସମୃଦ୍ଧି ପାଇଁ ଆମେ ଧନ ଧାନ୍ୟ ମନ ସବୁକିଛି ଉତ୍ସର୍ଗ କରିଦେବା। ସେଥିପାଇଁ ଆଲୋଚ୍ୟ ଉଦ୍ବୋଧନ କବିତାଟିରେ କବି ଆମକୁ ଉଦ୍ବୋଧିତ କରି ଶୁଣାଇ ଅଛନ୍ତି ଯେ ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଅର୍ଥ ଯେଉଁ ପଥରେ ଆମ ଶୁଭ ପଥ, ସେଥିରେ ଭଗବାନ ଆମର ମଙ୍ଗଳ କରିବେ। ଶୁଭ କର୍ମେ ହବ ଜୀବନ ସଫଳ। ଯେଉଁ ଶୁଭ କାମ କରିବା, ସେଥିରେ ଆମ ଜୀବନ କ'ଣ ହେଇଯିବ? ସଫଳ ହବ। ସୁତରାଂ ଆମ ପଠିତ କବିତା ଉଦ୍ବୋଧନର ପ୍ରତି ପଦରେ ଉଦ୍ବୋଧନ ବାଣୀ ଶୁଣାଇ କବି ଆମକୁ ଆମର ମାତୃଭୂମି ମାତୃଭାଷା ଉଦ୍ଦେଶ୍ୟରେ ଉଦ୍ବୋଧିତ କରାଇଥିବାରୁ କବିତାଟିର ନାମକରଣ ଯଥାର୍ଥ ଅଟେ। ଯେ ଆମେ ଯେତେବେଳେ ଉଚ୍ଚ ଆଶା ରଖିବା, ଯଦି ଉଚ୍ଚ ହେବା ପାଇଁ ଆମେ ଯଦି ଆଶା ରଖିବା, ତାହେଲେ ଆମ ମାତୃଭାଷାକୁ ଉନ୍ନତି କରିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆଉ ମାତୃଭାଷା କିପରି ଉଚ୍ଚ କରିବା? ଯଦି ଆମେ କର୍ମତତ୍ପର ହେବା, ଉଠିବା, ମାନେ ଉଦ୍ବୋଧନ ଏଥିପାଇଁ କବି ଆମକୁ ଉଦ୍ବୋଧିତ କରିଛନ୍ତି ଯେ ଉଠ, ତମ ଆମ ପ୍ରତିବେଶୀମାନେ, ଅର୍ଥ ଆମର ପଡ଼ୋଶୀ ରାଜ୍ୟମାନେ, ପ୍ରତିବେଶୀମାନେ କ'ଣ ଅର୍ଥ ପଡ଼ୋଶୀ ରାଜ୍ୟବାସୀମାନେ, ସେମାନେ କ'ଣ କରିଛନ୍ତି? ଆମଠୁ ଆଗେଇ ଚାଲିଛନ୍ତି। କାହିଁକିନା ସେମାନେ କର୍ମ କରିଚାଲିଛନ୍ତି, କର୍ମ ତତ୍ପର ହେଇଛନ୍ତି। ହେଲା, ସେଥିପାଇଁ ଆମକୁ ମଧ୍ୟ କର୍ମ କରିବା ପାଇଁ ପଡ଼ିବ। ସେଥିପାଇଁ କବି ଆମକୁ ଉଦ୍ବୋଧନ। 5 ନମ୍ବର ପ୍ରଶ୍ନ ଦେଲା, ଆସ ସରଳ ଭାଷାରେ ବୁଝାଇ ଲେଖିବା। କରେ ଦେଲା, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଅର୍ଥ ଶୋଇ ରହିଥିବା ସିଂହର ମୁହଁରେ ଆହାର ପଶେନି। ସେ ଯେତେ ପର୍ଯ୍ୟନ୍ତ କାମ ନ କରିଛି, ଯେତେ ପର୍ଯ୍ୟନ୍ତ ଶିକାର ନ କରିଛି, ଯେତେ ପର୍ଯ୍ୟନ୍ତ ଆହାର ଅନ୍ୱେଷଣ ନ କରିଛି, ଅର୍ଥ ଆହାର ଖୋଜି ନାହିଁ, ସେ ପର୍ଯ୍ୟନ୍ତ ତା ମୁହଁରେ କେହି ହେଲେ ଖାଦ୍ୟ ଦେବେ ନାହିଁ। ସେ ଯେତେ ବଳଶାଳୀ ହେଉନା କାହିଁକି, ସେ ବଣର ରାଜା ହେଉନା କାହିଁକି, ତାକୁ କର୍ମ କରିବା ପାଇଁ ପଡ଼ିବ, ତାକୁ ପରିଶ୍ରମ କରିବା ପାଇଁ ପଡ଼ିବ। ସେହିପରି ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶ୍ରମେ ଅର୍ଥ ଶ୍ରମ କରି, ପିପିଲିକା ଅର୍ଥ ପିମ୍ପୁଡ଼ି। ସେ କ'ଣ କରେ? ତାର ଭଣ୍ଡାର ଘରକୁ, ଅର୍ଥ ଖାଦ୍ୟ ଭଣ୍ଡାରକୁ ସେ ପୂର୍ଣ୍ଣ କରି ରଖିଥାଏ, କାହିଁକି ନା ସେ ଭବିଷ୍ୟତ କଥା ଚିନ୍ତା କରିଥାଏ। ତାହେଲେ ଉତ୍ତରରେ କ'ଣ ଲେଖିବ? ସୁପ୍ତ ସିଂହ ଡଟ୍ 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 ପୁରାଏ ଭଣ୍ଡାର। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ, ଅର୍ଥ ଆସିଅଛି। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଆଉ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ଯିଏ ସବୁବେଳେ ଶୋଇ ରହିଥିବ, ଅର୍ଥ ସିଂହଟି ଯଦି ସବୁବେଳେ ଶୋଇ ରହିଥିବ, ତାର ଦୁର୍ଭାଗ୍ୟ ଅଟେ, ଅର୍ଥ ସେ ଖାଦ୍ୟ ପାଇପାରିବନି, ଭୋକ ଉପାସରେ ରହିବ। ଏବଂ ସେ ଯଦି ଏହିପରି ଭାବରେ ସବୁବେଳେ ଅଳସୁଆ ହୋଇ ଶୋଇ ରହେ, ତାହେଲେ କିଛି ଦିନ ପରେ ସେ ମରି ମଧ୍ୟ ମରିଯିବ, କାହିଁକିନା ଖାଦ୍ୟ ନାହିଁ। ଖାଦ୍ୟ ନ ଖାଇଲେ ତ ଲୋକ କ'ଣ କରିଯିବ? ମରିଯିବ ନା ନାହିଁ? ଖାଦ୍ୟ ନାହିଁ, ଭୋକ ଲାଗିବ, ହେଲା। କିନ୍ତୁ ଯଦି ଯେତେବେଳେ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିଟିର ଭାଗ୍ୟ କ'ଣ ହେଲା? ସୌଭାଗ୍ୟ ଅଟେ, କାହିଁକି ନା ସେ ସବୁବେଳେ ତା ପାଖରେ ଖାଦ୍ୟ ସବୁବେଳେ ସଞ୍ଚିତ ହୋଇଥିବ। ଝଡ଼, ବର୍ଷା, ଶୀତ, କାକର ଯେତେ ଯାହା ଥିଲେ ମଧ୍ୟ ତା ପାଖରେ ତା ଆଗରୁ ଖାଦ୍ୟ ଥାଏ। ତେଣୁ ସେ ଭବିଷ୍ୟତ କଥା ଚିନ୍ତା କରି, ସେ ଆଗାମୀ ଦିନର କଥା ଚିନ୍ତା କରି ନିଜ ଶସ୍ୟ ଭଣ୍ଡାରକୁ ସେ କ'ଣ କରେ? ପୂର୍ଣ୍ଣ କରି ରଖିଥାଏ। ତ ଏହି ବିଶ୍ୱ ସୃଷ୍ଟିରେ ଭଗବାନ କର୍ମତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କର୍ମକ୍ଷମ କରିଥାନ୍ତି। ଯଦି ଆମେ କର୍ମ କରିବା, ତାହେଲେ ଆମେ ସୌଭାଗ୍ୟ ପାଇବା, ସୁଖ ସୁବିଧା ପାଇବା। ତାହେଲେ ଆମେ କ'ଣ ହେବ? ଆମେ ସବୁବେଳେ ଆମେ କ'ଣ ଭଲରେ ରହିବା। ତେଣୁ ଭଗବାନ ସମସ୍ତଙ୍କୁ କର୍ମ କରିବା ପାଇଁ ବଳ ଦେଇଛନ୍ତି। ତେଣୁ ଆମେ ତ ହେଲା ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରେଷ୍ଠ ଜୀବ। ତେଣୁ ଆମେ କାହିଁକି ଶ୍ରମ କରିବାନି, ପରିଶ୍ରମ କରିବାନି? ଛୋଟ ପିମ୍ପୁଡ଼ିଟିଏ ହୋଇ ସେ ଏତେ ପରିଶ୍ରମ କରୁଛି, ଆମେ କାହିଁ କରିପାରିବାନି? ଯିଏ କର୍ମ କରିବ ତା ପାଖରେ କ'ଣ ହେବ? ସବୁବେଳେ ଭଲ ଫଳ ମିଳିବ। ତ ସକାଳେ ସୂର୍ଯ୍ୟ ଉଇଁଲେ ପଦ୍ମ ପାଖୁଡ଼ା ମେଲାଏ। ପକ୍ଷୀମାନେ ଆହାର ପାଇଁ ବସା ଛାଡ଼ି ଚାରିଆଡ଼େ ଘୁରି ବୁଲନ୍ତି, କାହିଁକିନା ସେମାନେ ତାଙ୍କୁ ଖାଦ୍ୟ ଦରକାର, ସେଥିପାଇଁ ସେମାନେ ଚାରିଆଡ଼େ ବୁଲନ୍ତି। ସେହିପରି ସୂର୍ଯ୍ୟଙ୍କ କିରଣ କମଳ ଅର୍ଥ ପଦ୍ମ ଫୁଲ କଢ଼ ଉପରେ ପଡ଼ିଲେ ପଦ୍ମ ଫୁଲ ଫୁଟେ। ସେହିପରି ମହୁମାଛି ମଧ୍ୟ ତା ମହୁ ସଂଗ୍ରହ ପାଇଁ ଦୂର ଦୂରାନ୍ତ ବନ ପର୍ବତ ପାହାଡ଼ ପର୍ବତ ବନ ମାନେ ଅରଣ୍ୟ ସବୁକିଛି ସେ ଘୁରି ଘୁରି ବୁଲେ, କାହିଁକି ନା କେବଳ ମହୁ ସଂଗ୍ରହ ପାଇଁ। ତ ଶକ୍ତି ସାମର୍ଥ୍ୟ ଥାଉ ଥାଉ କେହି କେହି ନ୍ୟୁନ ହୋଇ ମୌନ ଭାବରେ ବସି ନ ରହି ସତତ କର୍ମପ୍ରବଣ ହୋଇ ଉଠନ୍ତି। ଅର୍ଥ ଯେଉଁମାନଙ୍କ ପାଖରେ ଶକ୍ତି ଅଛି, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ସେମାନେ କେହି ହେଲେ ନ୍ୟୁନ ବା ହୀନ ମନେ ନ କରି, ଅର୍ଥ ମୌନ ଭାବରେ ନ ବସି ସେମାନେ ସବୁବେଳେ କର୍ମ ତତ୍ପର ହୋଇ ଉଠନ୍ତି। ପଶୁରାଜ ସିଂହ ବନପତି, ଅର୍ଥ ବଣର ରାଜା ସିଂହ, ସେ ଅପ୍ରମିତ ବଳର ଅଧିକାରୀ। ତାର ଭୀମ ଭୈରବ ଗର୍ଜନରେ ବନ ପର୍ବତ, ଅର୍ଥ ବଣ ପାହାଡ଼ ପର୍ବତ ସବୁ ପ୍ରକମ୍ପିତ ହୋଇ ଉଠେ ତାର ଗର୍ଜନ ଶୁଣିଲେ। କାହାର? ସିଂହର। ମାତ୍ର ସିଂହଟି ଯଦି ସର୍ବଦା ଶୋଇ ରହି ଆଳସ୍ୟ ପରାୟଣ ହୁଏ, ତେବେ ତାକୁ ଉପବାସରେ ଭୋକିଲା ରହିବାକୁ ପଡ଼ିବ। ତା ମୁହଁରେ ଆହାର ଆସି ଆପେ ଆପେ ପ୍ରବେଶ କରେ ନାହିଁ। ଆହାର ପାଇବାକୁ ହେଲେ ଶିକାର କରିବା ପାଇଁ ପଡ଼ିବ। ସେହିପରି ପିମ୍ପୁଡ଼ିଟି ଅନବରତ ଶ୍ରମ କରି ଆଗାମୀ ଦିନର ଦୁର୍ଦିନକୁ ଲକ୍ଷ୍ୟ ରଖି ସେ ଖାଦ୍ୟ ସଂଗ୍ରହ ଓ ସଞ୍ଚୟ କରି ତାର ଭଣ୍ଡାରକୁ ପୂର୍ଣ୍ଣ କରେ। କ୍ଷୁଦ୍ର ହେଲେ ବି ସେ ନିଜ ଗୁଣରେ ମହାନ ଅଟେ। ସୁତରାଂ ଆଳସ୍ୟପରାୟଣ ବଳଶାଳୀ ସିଂହ, କ୍ଷୁଦ୍ର ପିମ୍ପୁଡ଼ି ଦୁହିଁଙ୍କୁ ଲକ୍ଷ୍ୟ କରି ଆମେ ଆଳସ୍ୟ ତ୍ୟାଗ କରି ଆସନ୍ନ ବିପଦ ପାଇଁ, ଅର୍ଥ ଆସୁଥିବା ବିପଦ ପାଇଁ ସତର୍କ ଆଉ ସାବଧାନ ହେବା ଦରକାର। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେତେବେଳେ ନିଜ ମାନେ ଆଶା ଉଚ୍ଚ ରଖିବ, ଅର୍ଥ ଉଚ୍ଚ ହେବା ପାଇଁ ଯେତେବେଳେ ତୁମେ ଆଶା ରଖିବ, ସେତେବେଳେ ଆଗେ ମାତୃଭାଷାକୁ ଉଚ୍ଚ କରିବା ପାଇଁ ପଡ଼ିବ। ମାତୃଭୂମି ମାତୃଭାଷାକୁ ଉଚ୍ଚ କଲେ ନିଜେ ଉଚ୍ଚ ହୋଇପାରିବ। ଉତ୍ତର ଲେଖିବ, ଉଚ୍ଚ ହେବା ପାଇଁ ଡ ଡ ଡ ନିଜ ମାତୃଭାଷା।
ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଆସିଅଛି। ଏଠାରେ କବି ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ହେଲା, ମାନେ ଉଦ୍ବୋଧନ କରିଛନ୍ତି ଯେ ଉଠ, ହେଲା, ମାତୃଭାଷାର ସମୃଦ୍ଧି ପାଇଁ ଆଉ ମନରେ ଉଚ୍ଚ ଆଶା ରଖିବା ପାଇଁ ସେ ଦେଶବାସୀଙ୍କୁ ଆହ୍ୱାନ କରାଇଛନ୍ତି, ଅର୍ଥ ଆହ୍ୱାନ ଜଣାଇଛନ୍ତି। ଏହି ଧୂଳି ଧରଣୀରେ ଯେଉଁଠି ଆମର ପ୍ରଥମ କୁଆଁରବ ଶୋଭିଛି, ଅର୍ଥ ଆମେ ତ ଛୋଟ ହେଇଛନ୍ତି ଯେତେବେଳେ, ଫାଷ୍ଟ ଯେତେବେଳେ ଭୂମିଷ୍ଠ ନେଇଛନ୍ତି, ଅର୍ଥ ପାଦ ଦେଇଛନ୍ତି କେଉଁଠି? ଏଇ ଜନ୍ମଭୂମିରେ, ଏଇ ମାଟି ମାରେ। ଆମ ମାଆଙ୍କ ଗର୍ଭରୁ ବାହାରି ଆମେ ଭୂମିଷ୍ଠ କେଉଁଠି ନେଲେ? ମାଟି ମାଆରେ ନେଲେ ନା। ଆମେ ଏଇ ଆମ ରାଜ୍ୟରେ ନେଲେ, ଆମ ଓଡ଼ିଶାରେ ନେଲେ, ହେଲା, ଆମ ମାତୃଭୂମିରେ ନେଲେ, ମାତୃଭୂମିରେ ନେଲେ। ତେଣୁ ସେ ଆମର ମାତୃଭୂମି। ଯେଉଁଠି ଆମେ ଜନ୍ମ ନେଇଛନ୍ତି, ସେଇଠି ହେଉଛି ଆମର ମାତୃଭୂମି। ତ ଏହାର ଫୁଲ ଫଳ, ତାର ଶାଗ ତଣ୍ଡୁଳ, ଶାଗ ତଣ୍ଡୁଳ ଅର୍ଥ ତାର ଗଛ ପତ୍ର ସବୁକିଛି ଆମେ ଖାଇ ଆମ ଶରୀରକୁ ପରିପୃଷ୍ଟ କରିଛି। କିଏ ନାଇଁ ମାତୃଭୂମି। ଅର୍ଥ ଆମର ଆମେ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି, ସେଇ ଜାଗାର ଆମେ ତାର ଫଳ ଖାଇଛନ୍ତି, ତାର ଫୁଲ ଖାଇଛନ୍ତି, ତାର ପାଣି ପବନ ସବୁକିଛି ଆମେ ଗ୍ରହଣ କରିଛନ୍ତି, ସେବନ କରିଛନ୍ତି, ଯାହାଫଳରେ କି ଆମ ଶରୀର ପରିପୃଷ୍ଟ ହୋଇଛି। ଏହାର ସକାଳ ସଞ୍ଜ ଆମ କଣ୍ଠରେ ଭାଷା ଦେଇଛି, ଅର୍ଥ କଥା ଦେଇଛି। ଆମେ ଏଇ ଯେଉଁ ଛୋଟ ପକ୍ଷୀମାନଙ୍କର କିଚିରିମିଚିରି ରାବ ଏବଂ ଯେଉଁ ଛୋଟ ଛୋଟ ଛେଳିମାନଙ୍କର ରାବ ଏବଂ ଏମାନେ ପଶୁପକ୍ଷୀମାନଙ୍କ ରାବକୁ ଦେଖି ଏବଂ ସେମାନଙ୍କୁ ଦେଖି ଆମେ କଥା କହିବା ଶିଖିଛନ୍ତି, ମା ବୋଲି ଡାକିଛନ୍ତି, ହେଲା, କହିବା ଶିଖିଛନ୍ତି। ଏହାର ସକାଳର ସୂର୍ଯ୍ୟଙ୍କ କିରଣ, ରାତିର ଜହ୍ନ କିରଣ ଆଲୁଅରେ ଆମେ ଛୋଟରୁ ବଡ଼ ହୋଇଛନ୍ତି। ସେ ଭାଷା ଆମର ପ୍ରଥମ ଭାଷା, ଅର୍ଥ ମାତୃଭାଷା ହେଉଛି ଆମର ପ୍ରଥମ ଭାଷା। ଆମେ ସେଇ କଥା କହିକି ଛୋଟରୁ ବଡ଼ ହେଇଛନ୍ତି। ତାପରେ ଆମେ ଇଂରାଜୀ ଶିଖିଛନ୍ତି, ହିନ୍ଦୀ ଶିଖିଛନ୍ତି, କିନ୍ତୁ ଆମେ ପ୍ରଥମେ କେଉଁ ଭାଷା କହିଛନ୍ତି? ଆମ ମାତୃଭୂମି, ମାତୃଭାଷା କହିଛନ୍ତି, ହେଲା, ଓଡ଼ିଆ ଭାଷା କହିଛନ୍ତି। ତ ସେଇଟା ହେଉଛି ଆମର ପ୍ରଥମ ଭାଷା, ସେଇଟା ହେଉଛି ଆମର ମାତୃଭାଷା, ହେଲା। ତା ଯିଏକି ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲାଳନ ପାଳନ କରି ଆମକୁ ବଡ଼ କରିଛି, ହେଲା, ଏବଂ ତାରି କଥା ଜାଣିଲା ପରେ ଆମେ ଅନ୍ୟ ଭାଷାକୁ ଶିଖିଛନ୍ତି, କିନ୍ତୁ ଆମ ପ୍ରଥମ ଭାଷା ହେଉଛି ଆମର ମାତୃଭାଷା ଓଡ଼ିଆ। ତ ଏହି ମାତୃଭାଷା ସାହାଯ୍ୟରେ ଆମେ ଆମର ଭାବର ଆଦାନ ପ୍ରଦାନ କରିବାରେ ସକ୍ଷମ ହୋଇଛନ୍ତି। ଅର୍ଥ ଅନ୍ୟ ଜଣଙ୍କୁ ଆମେ ମନର ଭାବନାକୁ କିପରି ପ୍ରକାଶ କରିଛନ୍ତି? ଏଇ ମାତୃଭାଷାରେ ହିଁ ପ୍ରକାଶ କରିଛନ୍ତି। ତାକୁ ଜଣଙ୍କୁ ଆମ ମନର ଭାବନା କିପରି କହିଛନ୍ତି? ଏଇ ମାତୃଭାଷା ସାହାଯ୍ୟରେ ହିଁ କହିଛନ୍ତି, ହେଲା, ଆମେ ସକ୍ଷମ ହୋଇପାରିଛନ୍ତି। ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କଲେ। ଛୋଟରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କଲେ। ତାପରେ ଆମେ ଅନ୍ୟ ଭାଷା ଶିଖିଲେ, ତା ସହିତ ଆମେ ବଡ଼ ମଣିଷ ହେଲେ। ବଡ଼ ଚାକିରି ଯେଉଁମାନେ କରି, ତମେମାନେ ଯେଉଁମାନେ କରିଛନ୍ତି, ସେମାନେ କିପରି କରିଛନ୍ତି? ମାତୃଭାଷା ଶିଖିଲା ପରେ ହିଁ ସେମାନେ ବଡ଼ ଚାକିରି କରିଛନ୍ତି, ଅର୍ଥ ବଡ଼ ମଣିଷ ହୋଇଛନ୍ତି। କାହା ପାଇଁ ହେଇଛନ୍ତି? ମାତୃଭାଷା ପାଇଁ ହିଁ ହେଇଛନ୍ତି। ଆମେ ମଣିଷ ହେଉ, ଦୁନିଆକୁ ଚିହ୍ନୁ, ଶିକ୍ଷିତ ବୋଲି ଆମେ ଗର୍ବ ଅନୁଭବ କରୁ। ଏହି ଆଦ୍ୟ ଭାଷା ଆମକୁ ପ୍ରଥମ ଅକ୍ଷର, ପ୍ରଥମ କଥା କହିବା ଶିକ୍ଷା ଦେଇଛି। ଏହାର ଉନ୍ନତି ସହିତ ଆମର ଉନ୍ନତି ମଧ୍ୟ ଜଡ଼ିତ। ଏହାର ଯେତେବେଳେ ଆମେ ଛୋଟରୁ ବଡ଼ ହେଲେ, ତ ଛୋଟରେ ଆମେ କ'ଣ କଲେ? ମାତୃଭାଷା ଶିଖିଲେ। ତ ମାତୃଭାଷାକୁ ଯେତେ ପର୍ଯ୍ୟନ୍ତ ଆମେ ଉନ୍ନତି କରିଚାଲିବା, ଅର୍ଥ ମାତୃଭାଷା ଯେତେ ପର୍ଯ୍ୟନ୍ତ ଭଲ ଭାବରେ ଆମେ ମାତୃଭାଷା ଶିଖିଲେ, ତାହେଲେ ବଡ଼ ହେଲା ପରେ ଆମେ କ'ଣ କଲେ? ଭଲ ମାର୍କ ରଖିକି ଅନ୍ୟ ଶ୍ରେଣୀରେ ପଢ଼ିଲେ, ଅନ୍ୟ କଲେଜରେ ପଢ଼ିଲେ। ତେଣୁ ଆମେ ସେଥିରୁ କ'ଣ ହେଲେ? ବଡ଼ ମଣିଷ ହେଲେ। ତ କାହା ପାଇଁ ହେଲେ? ଏ ମାତୃଭୂମି, ମାତୃଭାଷା ପାଇଁ ହେଲେ। ତ ଯିଏକି ଆମକୁ ପ୍ରଥମ କଥା କହିବା ଶିକ୍ଷା ଦେଇଛି। ଏହାର ଉନ୍ନତି ସହିତ ଆମର ଉନ୍ନତି ମଧ୍ୟ ଜଡ଼ିତ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି। ଏହା ପ୍ରତି ଆମର ମମତା ରହିବା ଦରକାର। ମାତୃଭୂମି, ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ, ଅର୍ଥ ଜ୍ଞାନହୀନ ଅଟେ, ଅର୍ଥ ମୂର୍ଖ ଅଟେ। ଯାହାର ଭାଷା ଯେତେ ଉନ୍ନତ, ସେ ସେତେ ଶିକ୍ଷିତ, ସେ ଜାତି ସେତେ ଶିକ୍ଷିତ। ଯେଉଁ ଜାତି, ଅର୍ଥ ଆମେ ହେଲେ ଓଡ଼ିଆ ଜାତି। ସେପରି ଗୁଜୁରାଟ ଅଛନ୍ତି, ମାଲାୟାଲମ ଅଛନ୍ତି, ତାମିଲ ଅଛନ୍ତି, ତେଲୁଗୁ ଅଛନ୍ତି, କନ୍ନଡ଼ ଅଛନ୍ତି, ହେଲା, କାଶ୍ମୀର ଅଛନ୍ତି। ତ ସେମାନେ ଯେଉଁ ଜାତିର ଭାଷା ଯେତେ ଉନ୍ନତ, ସେମାନେ ସେତେ ଶିକ୍ଷିତ। ନିଜ ଭାଷାର ସମୃଦ୍ଧିକୁ ନେଇ ଗୋଟିଏ ଜାତି ଅନ୍ୟମାନଙ୍କ ନିକଟରେ ମର୍ଯ୍ୟାଦା ବା ସମ୍ମାନ ଲାଭ କରେ। ଗୋଟିଏ ଦେଶର ପ୍ରଗତି ତା'ର ମାତୃଭାଷାର ଉନ୍ନତି ଉପରେ ନିର୍ଭର କରେ। ଗୋଟେ ଦେଶ ଯଦି ପ୍ରଗତି କିପରି ହେବ? ତା ମାତୃଭାଷା ଯଦି ଉନ୍ନତି ଥିବ, ସେ ଦେଶ ସେତେ ପ୍ରଗତି କରିବ। ସୁତରାଂ ନିଜେ ଉଚ୍ଚ ହେବା ପାଇଁ ହୃଦୟରେ ଆଶା ପୋଷଣ କଲେ ନିଜ ମାତୃଭାଷାକୁ ସର୍ବଦା ଉଚ୍ଚ କରିବା ଆବଶ୍ୟକ। ଏହାର ପୋଥି ପୁସ୍ତକ ଅଧ୍ୟୟନ କରି, ଏହାର ଗୁଣଗାନ କରି, ଏହାର ପ୍ରଶଂସାରେ ଶତମୁଖ ହେବା ଉଚିତ। ଏହିପରି କଲେ ଆମ ମାତୃଭାଷାକୁ ଯେତେ ଉନ୍ନତ କରିବା, ଆମେ ସେତେ ଉନ୍ନତି ହେବ, ଆମର ସେତେ ଉନ୍ନତି ହେବ। ଯେତେବେଳେ ଆମେ ନିଜେ ଉନ୍ନତି କରିବା, ଉନ୍ନତି କରିବା ପାଇଁ ଆମେ ଯେତେବେଳେ ଆଶା ରଖିବା, ତା ପୂର୍ବରୁ ଆମେ କ'ଣ କରିବା? ଆମ ଭାଷାକୁ ଆଗେ ଉଚ୍ଚ କରିବା। ମାତୃଭାଷାକୁ ଉଚ୍ଚ କଲେ ଆମ ଦେଶର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ, ତା ସହିତ ଆମର ମଧ୍ୟ ଉନ୍ନତି ହେବ। ଗ ନମ୍ବର ପ୍ରଶ୍ନ ଦେଲା, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ବିଭୁ ଅର୍ଥ କ'ଣ? ଭଗବାନ ବା ଈଶ୍ୱର। ଶୁଭ ପଥରେ, ଯଦି ଆମେ ଭଲ ପଥରେ ଯିବା, ତାହେଲେ ବିଭୁ ଅର୍ଥ ଭଗବାନ ଆମର କ'ଣ କରିବେ? ମଙ୍ଗଳ କରିବେ। ଶୁଭ କର୍ମେ ହେବ ଜୀବନ ସଫଳ। ଆମେ ଯଦି କର୍ମକୁ ଭଲ କରିବା, ତାହେଲେ ଆମର ଜୀବନ କ'ଣ ହେଇଯିବ? ସୁଖମୟ ହେଇଯିବ। ହେଲା, ତାହେଲେ ଆମେ କ'ଣ ଲେଖିବା ଉତ୍ତରରେ ନା ଶୁଭ ପଥେ ଡଟ୍ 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 ଜୀବନ ସଫଳ। ତ ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଆସିଅଛି। ଏଠାରେ କବି ଉତ୍କଳୀୟମାନଙ୍କ ମନରେ ପ୍ରେରଣା ସୃଷ୍ଟି ପାଇଁ ଭଲ କାମ ଲାଗି ଭଗବାନ ନିଶ୍ଚୟ ସହାୟ ହେବେ ବୋଲି ସୂଚନା ଦେଇଛନ୍ତି। ଉତ୍କଳୀୟ ଅର୍ଥ କ'ଣ ନା ଓଡ଼ିଶାବାସୀ। ଓଡ଼ିଶାବାସୀମାନଙ୍କ ମନରେ ସେ ପ୍ରେରଣା ଦେଇଛନ୍ତି ଯେ ଯଦି ଆମେ ଭଲ କାମ କରିବା, ତାହେଲେ ଭଗବାନ ନିଶ୍ଚୟ ଆମ ଉପରେ ସହାୟ ହେବେ, ତାଙ୍କର ଅଶେଷ କରୁଣା ସେ ଆମ ଉପରେ ଢାଳିଦେବେ। କବି ଦେଶବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ନିଜର ମାତୃଭୂମି ଓ ମାତୃଭାଷାକୁ କେବେ ହେଲେ ହୀନ ଦୃଷ୍ଟିରେ ଦେଖିବା ନାହିଁ, ସବୁବେଳେ ଉଚ୍ଚ ଦୃଷ୍ଟିରେ ଦେଖିବା ଆମ ମାତୃଭୂମିକୁ, ତା ସହିତ ଆମ ମାତୃଭାଷାକୁ ମଧ୍ୟ। ହେଲା, ବରଂ ଉଚ୍ଚାଭିଳାଷୀ ହେବା, ଉଚ୍ଚ ଅଭିଳାଷ ପୋଷଣ କରିବା। ହେଲା, ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକରେ ଶତମୁଖ ହୋଇ ଉଠିବା, ମାନେ ତାକୁ ବହୁତ ଭଲ ପାଇବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା, ଅର୍ଥ ନୂତନ ଆଲୋକରେ ଆମେ ଆଲୋକିତ ହେବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭ କର୍ମ ପଥରେ ଆଗେଇ ଯିବା। ଏଭଳି ଶୁଭ କର୍ମ କଲେ ଆମର ପରିଶ୍ରମ କେବେ ହେଲେ ବ୍ୟର୍ଥ ହେବ ନାହିଁ। ଯିଏ ଯେଉଁ ପରିଶ୍ରମ କରୁ, ସେଇ ସମସ୍ତେ ତାଙ୍କ ପରିଶ୍ରମର ଫଳ ନିଶ୍ଚୟ ପାଇଥାନ୍ତି। ବରଂ ଏହି କର୍ମ ପାଇଁ ଆମ ଉପରେ ବିଭୁ ଅର୍ଥ ଭଗବାନ ସହାୟ ହେବେ। ବିଭୁ କୃପା ଲାଭ କରି ଆମର ଏହି ମଙ୍ଗଳମୟ ଶୁଭ କାର୍ଯ୍ୟରେ ଆମେ ଆଗେଇ ଯିବା। ଉତ୍କଳ ମାତାର ଯୋଗ୍ୟ ସନ୍ତାନ ରୂପେ ଆମେ ପରିଚିତ ହେବା। ଯଦି ଆମେ ଆମ କର୍ମକୁ ଭଲ କର୍ମ କରିବା, ତାହେଲେ ଭଗବାନ ଆମକୁ ସହାୟ ହେବେ। ଭଗବାନଙ୍କ ଆଶୀର୍ବାଦ ଅର୍ଥ ଭଗବାନଙ୍କ କୃପା ଆମ ଉପରେ ବର୍ଷିବ, ଆମେ ଲାଭ କରିବା। ଆମର ଏହି ମଙ୍ଗଳମୟ ଶୁଭ କାର୍ଯ୍ୟରେ ଆମେ ଆଗେଇ ଯିବା ଏବଂ ଉତ୍କଳ ମାତାର ଅର୍ଥ ଓଡ଼ିଶା ମାଆର ଯୋଗ୍ୟ ସନ୍ତାନ ରୂପେ ଆମେ ପରିଚିତ ହେବା। ଆମ ଜୀବନ ଧନ୍ୟ ହେବ। ଉତ୍କଳ ଭୂମି ଓ ଉତ୍କଳ ଭାଷାର ଆମେ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବା। ଆମ ଓଡ଼ିଶା ମାଟି ପାଇଁ, ଆମ ମାତୃଭୂମି ପାଇଁ, ଆମ ମାତୃଭାଷା ପାଇଁ ଅର୍ଥ ଉତ୍କଳ ଭାଷା ପାଇଁ ଆମେ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବା। ଜୀବନରେ ଆଉ କୌଣସି ଅବସୋସ ରହିବ ନାହିଁ ଯେ ଆମେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଉତ୍କଳ ମା ପାଇଁ, ଆମ ମାତୃଭୂମି ପାଇଁ ଏବଂ ମାତୃଭାଷା ପାଇଁ ଆମେ ଭଲ କାମ କରିଛନ୍ତି। ସେଥିପାଇଁ ଆମ ଜୀବନରେ କୌଣସି ଅଫସୋସ ରହିବ ନାହିଁ। ଆମେ କୌଣସି ପଶ୍ଚାତାପ ବୋଧ କରିବା, ମାନେ ଭାବିବାନି ଯେ ଆମେ କିଛି ପଶ୍ଚାତାପ କରିବା, ଯେ ଆମେ ଯଦି କିଛି ଭୁଲ କାମ କରିଥିବା ତାହେଲେ ଆମ ମନରେ ପଶ୍ଚାତାପ ବୋଧ ସୃଷ୍ଟି ହେବ, ଗ୍ଲାନି ଭାବ ଜାଗ୍ରତ ହେବ। କିନ୍ତୁ ଆମେ ତ ଭଲ କାମ କରିଛନ୍ତି, ସେଥିପାଇଁ ଆମ ମନରେ କୌଣସି ଅଫସୋସ ରହିବନି, ଆମେ ସବୁବେଳେ ଖୁସିରେ ରହିବା। ବାସ୍ତବରେ କବିତାର ଶେଷ ପର୍ଯ୍ୟାୟରେ ଏହାକୁ ଉଲ୍ଲେଖ କରି କବି ଦେଶବାସୀଙ୍କୁ ଯଥାର୍ଥ ଉଦ୍ବୋଧନ ଦେଇଛନ୍ତି। କବିତାର ଏହି ଶେଷ ଭାଗରେ ଏହା ଲେଖିକରି ବା ଏହିପରି ଭାବରେ ଦେଶବାସୀଙ୍କ ମନରେ ଉଦ୍ବୋଧନ ଭାବ ଜାଗ୍ରତ କରି, ଅର୍ଥାତ୍ ତାଙ୍କୁ ମାନେ ଜାଗ୍ରତ କରି ସୃଷ୍ଟି କରି, ଯେମିତି ଆମେ ଦେଶ ପାଇଁ, ମାତୃଭୂମି ପାଇଁ, ଆମ ଜାତି ପାଇଁ ଆମେ କ'ଣ କରିବା? ମାତୃଭାଷାକୁ ଉନ୍ନତି କରିବା, ଆମ ମାତୃଭୂମିର ଉନ୍ନତି ହେବ। ଲୋକମାନଙ୍କ ମନରେ, ଦେଶବାସୀଙ୍କ ମନରେ ସେ ଉଦ୍ବୋଧନ ଦେଇଛନ୍ତି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଆସ କବିତାରେ କେତେକ ପଦ ପୂରଣ କରିବା। କରେ ଦେଲା, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ଯାର ଭାଷା ଦୁର୍ବଳ ତାର ଜ୍ଞାନ ହିଁ ନାହିଁ, ସେ ଅଜ୍ଞାନ। 6 ନମ୍ବର ପ୍ରଶ୍ନ ଦେଲା, ଆସ କବିତାରେ କେତେକ ପଦ ପୂରଣ କରିବା। କରେ ଦେଲା, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତାପରେ କ'ଣ ହେବ? କାହିଁ ତାର ରାଜ ଦୁଆରେ ସମ୍ମାନ। ଅର୍ଥ ଯାହାର ଭାଷା ଦୁର୍ବଳ, ଯିଏ ମାତୃଭାଷାକୁ ହିଁ ଜାଣିନି, ତାହେଲେ ତାର ଜ୍ଞାନ ହିଁ ନାହିଁ, ସେ ମୂର୍ଖ। ତେଣୁ ତାକୁ କୌଣସି ରାଜଦ୍ୱାରେ ମଧ୍ୟ ସମ୍ମାନ ମିଳିବ ନାହିଁ। ଅର୍ଥ ଯେଉଁଠି ଜ୍ଞାନୀ ଗୁଣୀ ଲୋକ ଥିବେ ସେଠି କ'ଣ ତାକୁ ସମ୍ମାନ ମିଳିବ? ରାଜଦ୍ୱାରେ ଅର୍ଥ କ'ଣ? ରାଜଦ୍ୱାରେ ସମସ୍ତ ପଣ୍ଡିତ, ଜ୍ଞାନୀ ଗୁଣୀ ଲୋକ ଥାଆନ୍ତି, ବିଜ୍ଞ ଲୋକ ଥାଆନ୍ତି। ସେମାନେ କ'ଣ ମୂର୍ଖ ଲୋକକୁ ସ୍ଥାନ ଦେବେ?
ଦେବେ ନାହିଁ। ତ ଯିଏ ମୂର୍ଖ ଅର୍ଥ ଯାହାର ଜ୍ଞାନ ନାହିଁ, ଯାହାର ମାତୃଭାଷା ପ୍ରତି ସମ୍ମାନ ନାହିଁ, ଅର୍ଥ ଯାହାର ମାତୃଭାଷା ହିଁ ସେ ଜାଣିନାହିଁ, ତେଣୁ ତାର ଜ୍ଞାନ ନାହିଁ। ତେଣୁ ସେପରି ମୂର୍ଖ ଲୋକଙ୍କୁ ରାଜଦ୍ୱାରେ ମଧ୍ୟ ସମ୍ମାନ ମିଳେ ନାହିଁ। ଖରେ ଦେଲା ଡ୍ୟାସ୍, ତାପରେ ଦେଲା ଚକ୍ଷୁ ମିଳିବାକୁ ନାହିଁ ଅବସର। ଉତ୍ତରରେ କ'ଣ ଲେଖିବ? ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଅର୍ଥ ଯେତେବେଳେ ଆମେ ଭଲ କାମ କରିବା, ଶୁଭ କର୍ମ କରିବା, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଥିବ। ହେଲା। ତ ଏଥିରେ କ'ଣ ହେଲା ଯେ ନୀରବରେ ଆଖିମଳି ଲୁହ ଝରେଇବାରେ ଆଉ ଅବକାଶ ରହିବ ନାହିଁ। ଚକ୍ଷୁ ମିଳିବାକୁ ନାହିଁ ଅବସର ଅର୍ଥ ଆମେ ଯଦି ଦେଖ ଶୁଭ କର୍ମ ପଥେ ଅର୍ଥ ଯେପରି ଭଲ ଭଲ କର୍ମ ଆମେ କରିବା, ମଣିଷର ଶୁଭାଶୁଭ ନିଜର କର୍ମ ଉପରେ ନିର୍ଭର କରେ। ଯିଏ ଭଲ କର୍ମ କରିବ ତାକୁ ଭଲ ଫଳ ମିଳିବ। ଯଦି ଆମେ ଭଲ କର୍ମ କରିବା ତାହେଲେ ସବୁବେଳେ ଭଲ ହିଁ ହେବ, ତାହେଲେ ଆମକୁ କିଛି ଅଫସୋସ ରହିବନି ବା ଆମେ କେବେ ବି ଆଉ ଅବକାଶ ଅର୍ଥ ଆମେ ଦୁଃଖ ପାଇବାନି। ତ ଆମେ ନୀରବରେ ଆମେ ଆଖିରୁ ଲୁହ ଝରାଇବା ନାହିଁ। ହେଲା, ଯଦି ଆମେ ଭଲ କର୍ମ କରିବା। କର୍ମ ହିଁ ଭଗବାନ, ତ କର୍ମ ହିଁ ଆମ ପ୍ରଗତିର ମୂଳ ମନ୍ତ୍ର। ତ ମାତୃଭାଷାକୁ ଉଚ୍ଚ କରି ତାକୁ ସମୃଦ୍ଧ କରିବା ଦ୍ୱାରା ଆମର କ'ଣ ହେବ? ଆମର ମଙ୍ଗଳ ହେବ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିବ। ହେଲା, ତ ଏହାଦ୍ୱାରା ସତ୍କର୍ମ ଫଳରେ ଦେଶବାସୀଙ୍କର ପ୍ରଗତି ହେବ। ଏଇ ମାତୃଭାଷା ହିଁ, ଏଇ ମାତୃଭାଷାର ଏଇ କର୍ମ ପାଇଁ ଉନ୍ନତି ସମୃଦ୍ଧି ହେବ। ଯଦି ଆମେ ମାତୃଭାଷାକୁ ଉନ୍ନତି କରିବା, ମାତୃଭୂମିର ଉନ୍ନତି ହେବ, ଆମ ନିଜର ମଧ୍ୟ ଉନ୍ନତି ହେବ। ଆମେ ଜାଗ୍ରତ ହେଲେ ନୂତନ ଆଲୋକରେ ଆମେ କର୍ମପରାୟଣ ହୋଇ ଭଲ କାମ କରି ଆମେ କ'ଣ କରିବା? ଅଗ୍ରଗତି କରିବା। ଆମ ଦେଶର, ଆମ ଜାତିର ଉନ୍ନତି ହେବ ଏବଂ ଆମେ ଆଉ ଚକ୍ଷୁ ମିଳିବାକୁ ଅର୍ଥ ଆଖିରେ, ଆମ ଆଖିରେ ଆଉ ଲୁହ ଆସିବନି, ଆଉ ଆମେ ଅବକାଶ ବା ଦୁଃଖ ପ୍ରକାଶ କରିବା ନାହିଁ। ହେଲା, ଯଦି ଆମେ ଭଲ କର୍ମ କରିବା, ଭଲ କର୍ମ ପଥରେ ଯଦି ଅଗ୍ରସର ହେବା, ତାହେଲେ ଆମକୁ ଜମା ଦୁଃଖ ଆମ ଜୀବନରେ କେବେ ଆସିବ ନାହିଁ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ସଂଯୋଗ କରି କବିତାଟିକୁ ସଜାଡ଼ି ଲେଖିବା। ଯେପରି ଦେଲା, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ସରି, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ତାପରେ କ'ଣ ହେବ? ତାପରେ କ'ଣ ହେବ ନା ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଅର୍ଥ ବୁଦ୍ଧିମାନ ମନୁଷ୍ୟ ନିଜର ବୁଦ୍ଧି କୌଶଳ ବଳରେ ସେ ଗଜ ଅର୍ଥ ହାତୀ, ସିଂହ, ବ୍ୟାଘ୍ର ପରି ବଳବାନ ପ୍ରାଣୀମାନଙ୍କୁ ସେ ବାନ୍ଧି ରଖିଥାଏ। କିପରି ରଖିଥାଏ? ନିଜର ବୁଦ୍ଧି ବଳରେ। ସେମାନେ ତ ବହୁତ ବଳଶାଳୀ, କିନ୍ତୁ ତାଙ୍କୁ କିଏ ବାନ୍ଧିକି ରଖିଥାଏ? ତାଙ୍କୁ ମନୁଷ୍ୟ ବାନ୍ଧିକି ରଖିଥାଏ। ମନୁଷ୍ୟ କ'ଣ ସେମାନଙ୍କଠୁ ବଳଶାଳୀ କି? ବଳଶାଳୀ ନୁହେଁ, କିନ୍ତୁ ସେ ତାଙ୍କର ନିଜ ବୁଦ୍ଧି କୌଶଳ ବଳରେ ସେମାନଙ୍କୁ ବାନ୍ଧି ରଖିଥାଏ। ତାପରେ ଦେଲା କୌଶଳ ଜନକ ଜ୍ଞାନ ଅଟେ ସିନା, ତାପରେ କ'ଣ ହେବ? ଜନମି ନପାରେ ଜ୍ଞାନ ଭାଷା ବିନା। ହେଲା, ତ ଜ୍ଞାନ ମାନେ କଳ କୌଶଳ ଜ୍ଞାନ ବଳରେ ଆମେ ମହାବଳ ବାଘକୁ, ମହାବଳୀବାନ ପ୍ରାଣୀଙ୍କୁ ଆମେ ଆୟତ୍ତାଧୀନ କରିପାରିବା। ହେଲା, ଯଦି ଆମ ପାଖରେ କୌଶଳ ଥିବ, ସେଇ କୌଶଳ ରୂପକ ଜ୍ଞାନ ଦ୍ୱାରା ଆମେ କ'ଣ କରିବା? ଗୋଟେ ବଳଶାଳୀ ଜୀବକୁ ମଧ୍ୟ ଆମେ ଆୟତ୍ତ କରିପାରିବା। ଆମ କର୍ମପଥରେ ଆମେ ପ୍ରଗତି କରିପାରିବା ଯଦି ଆମ ପାଖରେ କୌଶଳ ଥିବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଭାଷା ଜ୍ଞାନର ଆବଶ୍ୟକତା ଅତି ଜରୁରୀ ଅଟେ। ହେଲା, ଭାଷା ରୂପକ ଜ୍ଞାନ ବିନା ଆମେ କିଛି କରିପାରିବା ନାହିଁ। ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନ ଆମର ଭାଷା ବିନା ଆମର ଜନ୍ମ ମାନେ ଜନ୍ମ ହେଇପାରିବନି, ଅର୍ଥ ସୃଷ୍ଟି ହେଇପାରିବନି। ଆମ ଭିତରେ ଯେଉଁ ଜ୍ଞାନ ଅଛି ତାହା ଆମର ଭାଷା ବିନା ସୃଷ୍ଟି ହେଇପାରିବ ନାହିଁ। କିପରି ଦେଖ, ତମେମାନେ ଛୋଟରୁ ଦଶମ ଶ୍ରେଣୀ, ଆଜି ଅଷ୍ଟମ ଶ୍ରେଣୀ ତମର ହେଇଛି, ବର୍ତ୍ତମାନ ତମର ଅଷ୍ଟମ ଶ୍ରେଣୀ ହେଇଛି। ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତମେ ଯଦି ତମ ମାତୃଭାଷାକୁ ଶିଖିନଥାନ୍ତ, ତମେ କ'ଣ ପାଠ ପଢ଼ି ପାରିଥାନ୍ତ? ତମେ ତ ତମର ଗଣିତ ହଉ, ଭୂଗୋଳ ହଉ, ଇତିହାସ ହଉ, ତମର ସାହିତ୍ୟ ହଉ, ସବୁକିଛି ତମର କେଉଁଠାରୁ ଆରମ୍ଭ ହେଇଛି? ମାତୃଭାଷାରୁ ହିଁ ଆରମ୍ଭ ହେଇଛି ନା ନାହିଁ? ଓଡ଼ିଆ ଭାଷାରେ ଲେଖା ହେଇଛି। ବିଜ୍ଞାନ ହଉ, ଗଣିତ, ଇଂରାଜୀକୁ ଛାଡ଼ିଦିଅ, ବାକି ଯାହା ରହିଲା ଇତିହାସ, ଭୂଗୋଳ, ଏଗୁଡ଼ିକ ସବୁ ତମ ଓଡ଼ିଆ ଭାଷାରେ ଲେଖା ହେଇଛି। ତମେ ଯଦି ସେଇ ଓଡ଼ିଆ ଭାଷାକୁ ହିଁ ଶିଖିବନି, ମୂଳରୁ ଯଦି ତମେ ଅ ଆ ଶିଖିନଥାନ୍ତ, ତାହେଲେ ତମେ କ'ଣ ଅକ୍ଷର ଚିହ୍ନି ନଥାନ୍ତ, ତାହେଲେ ତମେ ଶବ୍ଦ ଗଢ଼ି ପାରିଥାନ୍ତ? ଗଢ଼ି ପାରିନଥାନ୍ତ। ଅକ୍ଷର ଜାଣିଲ ବୋଲି ତମେ ଶବ୍ଦ ଗଢ଼ିଲ, ଶବ୍ଦକୁ ଜାଣିଲ ବୋଲି ତମେ ମାନେ ବାକ୍ୟ କରିଲ, ବାକ୍ୟ ଜାଣିଲ ବୋଲି ତମେ ଭାଷାକୁ ଚିହ୍ନିଲ। କାହା ପରେ କ'ଣ ଆସିବ, କାହା ପରେ କେମିତି କହିବ, ତାହେଲେ ତମେ ଜାଣିପାରିଲ। କିପରି ନା ସେଇ ଓଡ଼ିଆ ଭାଷା ଶିଖିଥିଲ ବୋଲି। ଯଦି ତମ ପାଖରେ ଭାଷା ନଥିବ, ତାହେଲେ ଜ୍ଞାନ ବି ବଢ଼ିବନି। ତମେ ଯଦି ଅ ଆ ଶିଖିନଥିବ, ତାହେଲେ ତମର ଜ୍ଞାନ ବଢ଼ିବ କି? ତମେ ତ ଜାଣିପାରିବନି ନା କେଉଁଠି ଏକ ଲେଖା ହେଇଛି, କେଉଁଠି ଦୁଇ ଲେଖା ହେଇଛି। ଗଣିତ ଜାଣିପାରିବନି, ବିଜ୍ଞାନ ପଢ଼ିପାରିବନି, ଇତିହାସ ପଢ଼ିପାରିବନି, ଭୂଗୋଳ ମଧ୍ୟ ପଢ଼ିପାରିବ ନାହିଁ, ଯଦି ତମେ ଓଡ଼ିଆ ବା ମାତୃଭାଷାକୁ ଯଦି ତମେ ଶିଖିନଥାନ୍ତ। ତାହେଲେ।
ମାତୃଭାଷା ଶିଖିଲ ବୋଲି ତମ ଭିତରେ ଜ୍ଞାନ ବଢ଼ିଲା। ତାହେଲେ କେଉଁଠାରୁ ଜ୍ଞାନ ବଢ଼ିଲା? ଜ୍ଞାନର ମୂଳ ଜିନିଷଟି କ'ଣ ହେଲା? ଭାଷା। ଭାଷା ବିନା ଜ୍ଞାନ ଜନ୍ମ ହେଇପାରିବ ନାହିଁ। ଆଉ ଜ୍ଞାନ ଯଦି ନାହିଁ, ତାହେଲେ ଆମେ କୌଶଳ କରିପାରିବାନି। ଜ୍ଞାନ ଅଛି ବୋଲି ସିନା ଆମେ କୌଶଳ କରିପାରୁଛନ୍ତି। କୌଶଳଜନକ ଜ୍ଞାନ ଅଟେ ସିନା, ଅର୍ଥାତ୍ ଜ୍ଞାନ ପାଇଁ ହିଁ ଆମେ କୌଶଳ କରିପାରୁଛନ୍ତି। ସେଇ କୌଶଳ ବଳରେ ଆମେ ବଳବାନ ଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରିପାରୁଛନ୍ତି। ସେଇ କୌଶଳ ଆଣିଲେ କେଉଁଠି? ସେ କୌଶଳ ଆମ ଜ୍ଞାନରୁ ପାଇଲେ। ତାହେଲେ ସେ ଜ୍ଞାନ ଆସିଲା କେଉଁଠି? ସେ ଜ୍ଞାନ ଆମର ଭାଷାରୁ ଆସିଲା। ତାହେଲେ ମୂଳ ଜିନିଷ କ'ଣ ହେଲା ଆମର? ଭାଷା। ଆମ ଭାଷାକୁ ଯେତେ ଆମେ ଉନ୍ନତ କରିବା, ଆମର ଜ୍ଞାନ ସେତେ ବଢ଼ିବ। ଆମର ଜ୍ଞାନ ଯେତେ ବଢ଼ିବ, ଆମର କୌଶଳ ବଢ଼ିବ। କୌଶଳ ବଢ଼ିଲେ ଆମେ ବଳବାନ ସିଂହ, ବ୍ୟାଘ୍ର ଭଳି ପଶୁମାନଙ୍କୁ ମଧ୍ୟ ନିଜ ଆୟତ୍ତକୁ ଆଣିପାରିବା, ଆୟତ୍ତ କରିପାରିବା। ବୁଝିହେଲା? ତାହେଲେ ସବୁଥିରେ ମୂଳ ଜିନିଷ କ'ଣ ହେଲା? ଭାଷା। ଆମେ ଯଦି ଉଚ୍ଚକୁ ବଢ଼ିବା ପାଇଁ ଚାହିଁବା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନିଜ ମାତୃଭାଷାକୁ ଉଚ୍ଚ କଲେ କ'ଣ ହେବ? ତମ ଆଶା ଉଚ୍ଚ ହେବ। ତମେ ଯଦି ଆଶା ଉଚ୍ଚ ରଖିଥିବ, ମାତୃଭାଷା ହିଁ ଜାଣିନଥିବ, ତାହେଲେ ଜ୍ଞାନ ନାହିଁ। ଜ୍ଞାନ ନାହିଁ ମାନେ କୌଶଳ ନାହିଁ। କୌଶଳ ନାହିଁ ମାନେ ତମେ କିଛି କରିପାରିବ ନାହିଁ। ବୁଝିହେଲା? ତାପରେ ଦେଖ, ତାପରେ ଦେଲା, ଭାଷା ଯୋଗୁଁ ସିନା ଦମିଯିବ ଗଣ, ମାନବ କରଇ ବିଶ୍ୱେ ରାଜପଣ। ହେଲା, ଭାଷା ଯୋଗୁଁ ସିନା ଦମି ଅର୍ଥ କ'ଣ? ଦମନ କରିବା। ଜୀବଗଣକୁ ଦମନ କରେ କିଏ? ମନୁଷ୍ୟ। ଯଦି ସେ ଭାଷା ଜାଣିଥିବ, ତା ପାଖରେ ଜ୍ଞାନ ଅଛି, ଜ୍ଞାନ ବଳରେ ତା ପାଖରେ କୌଶଳ ରହିଲା, କୌଶଳ ଦ୍ୱାରା ସେ ଜୀବମାନଙ୍କୁ କ'ଣ କଲା? ଦମନ କରିପାରିଲା। ଆଉ ଜୀବମାନଙ୍କୁ ଦମନ କଲେ ମାନବ କ'ଣ କଲା? ବିଶ୍ୱରେ ରାଜପଣ କରିପାରିଲା, ଅର୍ଥ ରାଜତ୍ୱ କଲା। ଯଦି ତା ପାଖରେ ଭାଷା ନାହିଁ, ତାହେଲେ ତା ପାଖରେ ଜ୍ଞାନ ନାହିଁ। ଜ୍ଞାନ ନାହିଁ, ତାହେଲେ ତା ପାଖରେ କୌଶଳ ନାହିଁ। କୌଶଳ ନଥିଲେ ତାଠାରୁ ବଳଶାଳୀ ଜୀବମାନେ ସେମାନେ ରାଜତ୍ୱ କରିବେ, ସିଏ ରାଜତ୍ୱ କରିପାରିବ ନାହିଁ। ତାହେଲେ ଭାଷା ଯୋଗୁଁ ସିନା ଦମି ଜୀବଗଣ, ଅର୍ଥ ଭାଷା ପାଇଁ ହେଲା, ସେ ଭାଷା ଯୋଗୁଁ ସେ ଜୀବଗଣମାନଙ୍କୁ ସେ ଦମନ କରିପାରୁଛି। ତାଠାରୁ ବଳଶାଳୀ ଜୀବମାନଙ୍କୁ ମଧ୍ୟ ସେ ଦମନ କରିପାରୁଛି, ଯାହାଫଳରେ କି ମାନବ ଅର୍ଥ ମନୁଷ୍ୟ, କାହିଁକି ନା ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ଯାହା ପାଖରେ କି ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ଭାଷା ଅଛି। ପଶୁମାନେ କ'ଣ କହିପାରନ୍ତି? କଥା କହିପାରନ୍ତି? ସେମାନେ ବଳଶାଳୀ ହେଲେ କ'ଣ ହେଲା, ମୂକ ହେଇ ରହିଲେ। ସେ କ'ଣ କଥା କହିପାରିଲେ? ତାଠୁ ବଳଶାଳୀ କିଏ ହେଇଗଲା? ମନୁଷ୍ୟ। କିନ୍ତୁ ବଳରେ ସବୁଠାରୁ ଅଧିକ କିଏ? ହାତୀ, ସିଂହ, ବ୍ୟାଘ୍ର ହେଲା। କିନ୍ତୁ ତାକୁ କିଏ ଦମନ କଲା? ମନୁଷ୍ୟ। କାହିଁକି ନା ତା ପାଖରେ ଭାଷା ରହିଲା। ଭାଷା ଥିଲା ବୋଲି ତା ପାଖରେ ଜ୍ଞାନ ହେଲା। ଜ୍ଞାନ ହେଲା ବୋଲି ସେ ବୁଦ୍ଧି ଖର୍ଚ୍ଚ କରି କୌଶଳ ବଳରେ ସେ ଏଇ ବଳବାନ ଜୀବମାନଙ୍କୁ ଆୟତ୍ତ କରିପାରିଲା, ଯାହାଫଳରେ କି ସେ ବିଶ୍ୱରେ ରାଜପଣ ଅର୍ଥ ରାଜତ୍ୱ କଲା। ହେଲା, ଏଇ ଯେ ବଳବାନ ଜୀବମାନଙ୍କୁ ଦମନ କରି ସେ ବିଶ୍ୱରେ ରାଜପଣ କରିପାରିଲା। ଦୁର୍ବଳା ସେ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ହେଲା, ଏଇଟା ହବ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଅର୍ଥ ଯାହାର ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ଅର୍ଥ ମୂର୍ଖ। ତାହେଲେ ସିଏ କିପରି ଜଣେ ଜ୍ଞାନୀ ଲୋକମାନେ ଯେଉଁ ପ୍ରତିଯୋଗିତା କରିବେ, ତାଙ୍କ ସହିତ ସିଏ ସମାନ ହେଇପାରିବନି। ହେଇପାରିବ କି? ହେଇପାରିବ ନାହିଁ। ଯେଉଁମାନଙ୍କର ଭାଷା ଦୁର୍ବଳ, ସେମାନେ ଅଧମ ପଦବାଚ୍ୟ ଅଟନ୍ତି। ସେମାନେ ଭାଷା ବିଜ୍ଞାନୀ, ଅର୍ଥ ଯେଉଁମାନଙ୍କର ଭାଷା ଉନ୍ନତ, ଯେଉଁମାନେ ଭାଷାରେ ପାରଙ୍ଗମତା ଲାଭ କରିଛନ୍ତି, ସେଇ ବିଜ୍ଞାନୀମାନଙ୍କ ସହିତ ସେ ପ୍ରତିଯୋଗିତା କରି ସମକକ୍ଷ ହୋଇପାରିବ ନାହିଁ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ହେଲା, ଯାହାର ଭାଷା ଦୁର୍ବଳା, ଅର୍ଥ ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ଅର୍ଥ ସେ ନିଶ୍ଚୟ ମୂର୍ଖ। ସେ କେବେ ହେଲେ ବିଜ୍ଞାନୀ, ଅର୍ଥ ଯେଉଁମାନଙ୍କର ଭାଷାରେ ଜ୍ଞାନ ଅଛି, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ସେମାନଙ୍କ ସହିତ ପ୍ରତିଯୋଗିତା କରି ସେ ସମାନ ହୋଇପାରିବ ନାହିଁ, ସମକକ୍ଷ ହୋଇପାରିବ ନାହିଁ। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେ ତୁ ପଶୁର ସମାନ। ଅର୍ଥ ଯେଉଁ ନର, ଅର୍ଥ ଯେଉଁ ମନୁଷ୍ୟ, ମାନ କ'ଣ, ଅର୍ଥ ସମ୍ମାନ କ'ଣ, ଅପମାନ କ'ଣ ଯିଏ ବୁଝିପାରେ ନାହିଁ, ସିଏ ପଶୁ ସହିତ ସମାନ ନୁହେଁ କି? ଆମେ ପଶୁକୁ ଯଦି ଅସମ୍ମାନ କରିବା, ସେ କିଛି ଜାଣିପାରିବନି। ତାକୁ ଯଦି ସମ୍ମାନ ଦେବା, ସେ କିଛି ଜାଣିପାରିବନି। କାହିଁକି ନା ତା ପାଇଁ ସମ୍ମାନ ଅସମ୍ମାନ ସବୁ ସମାନ। ସେ ସମ୍ମାନ କ'ଣ ଜାଣିନାହିଁ, ସେ ଅସମ୍ମାନ କ'ଣ ଜାଣିନାହିଁ। ହେଲା, ତେଣୁ ତାହେଲେ ଯେଉଁ ଲୋକକୁ ଯଦି ଆମେ ସମ୍ମାନ ଦେବା, ତାର କିଛି ସେ କିଛି ଜାଣିପାରିବନି। ତାକୁ ଯଦି ଆମେ ଅସମ୍ମାନ କଲେ ମଧ୍ୟ ସେ ଜାଣିପାରିବନି। ତାହେଲେ ସିଏ ପଶୁ ସହିତ ସମାନ ହେଲା। ତ ଯେଉଁ ବ୍ୟକ୍ତି ମାନ ଅପମାନ କ'ଣ ଜାଣିପାରେ ନାହିଁ, ସେ ନିଶ୍ଚିତ ରୂପେ ଜ୍ଞାନହୀନ ପଶୁ ସହିତ ସମାନ ଅଟେ।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତାର ଉତ୍ତର ଥିଲା ଯେ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କେ ସେତୁ ପଶୁର ସମାନ। 8 ନମ୍ବର ପ୍ରଶ୍ନ ହେଲା, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ମୌନ, ମୌନ ହେଲା ତାର ପଦ୍ୟ ହେଲା, ତାର ଗଦ୍ୟ ରୂପ କ'ଣ ହେବ? ମୌନ ହେଲା, ମୌନର ହେବ ମୌନ। ସେପରି ନ୍ୟୁନ, ନ୍ୟୁନ ହେଉଛି ଗଦ୍ୟ ରୂପ, ନ୍ୟୁନ ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ନ୍ୟୁନ। ସେପରି ଦୁଆର ହେଉଛି ପଦ୍ୟ ରୂପ, ତାର ଗଦ୍ୟ ହେବ ଦ୍ୱାର। ଜନମି, ଜନମୀର ଗଦ୍ୟ ରୂପ ହେବ ଜନ୍ମି ହେଲା। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ଯେପରି ପ୍ରକାଶ, ଶ୍ରୁତି ମଧୁର ଅର୍ଥ ଶୁଣିବା ପାଇଁ ଭଲ ଲାଗୁଥିବ। ଶ୍ରୁତି ଅର୍ଥ କ'ଣ? ଶୁଣିବା। ମଧୁର ଅର୍ଥ ମିଠା, ମାନେ କାନକୁ ମିଠା ଲାଗୁଥିବ, ଭଲ ଲାଗୁଥିବ। ସେହିପରି ପଦ୍ୟ ରୂପରେ କ'ଣ ହେବ? ଗଦ୍ୟ ରୂପ ହେଉଛି ପ୍ରକାଶ, ତାହେଲେ ଭଲ ଲାଗୁଥିବ ଅର୍ଥ ଶୁଣିବାକୁ ଭଲ ଲାଗୁଥିବ, ସେହିପରି ପଦ୍ୟ ରୂପ ହେବ ପରକାଶ। କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂର୍ଚ୍ଛନା, ଶୈଶବ ଶୈଶବ, ପର୍ବତ ପରବତ ହେଲା, ଏହିପରି ଲେଖିବ। ତାପରେ ଦେଖ 10 ନମ୍ବର ପ୍ରଶ୍ନ ଦେଲା, ତଳେ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ଯେପରି କରେ ଦେଲା ଭଜନ, ଭୋଜନ, ପୂଜନ, ରାଜନ, ତାହେଲେ କ'ଣ ହେଇଯିବ? ରାଜନ ହେଲା, ରାଜନ ହେଇଯିବ ଭିନ୍ନ ଜାତି। ଗରେ ଦେଲା ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ, କ'ଣ ହେବ ନା ଷୋଳପଣ ହେଲା, ଷୋଳପଣ ହେବ ଅଲଗା। ଗରେ ହେଲା ହିନ୍ଦୀଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ, ହିନ୍ଦୀଭାଷୀ ହେବ ଅଲଗା ହେଲା, ହିନ୍ଦୀଭାଷୀ କ'ଣ ହେଇଯିବ? ଅଲଗା ହେଇଯିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତ ଅର୍ଥ, ସୁପ୍ତ ଅର୍ଥ ଶୋଇବା, ତେଣୁ ଶୋଇବାର ବିପରୀତ ଜାଗ୍ରତ, ଉଠିବା। କ୍ଷମ, ଯେଉଁ କାର୍ଯ୍ୟ ଆମେ କ୍ଷମମୟ ଅର୍ଥ ଏ କାର୍ଯ୍ୟ କରିପାରିବା, ଅକ୍ଷମ ଅର୍ଥ କରିପାରିବାନି, ଅକ୍ଷମ ସେ ହେଲା। ଆଶା, ଆଶାର ବିପରୀତ ନିରାଶା, ମଙ୍ଗଳର ଅମଙ୍ଗଳ, ଦୁର୍ବଳର ବିପରୀତ ସବଳ, ନୀଚର ଉଚ୍ଚ, ଶୁଭର ଅଶୁଭ। ତାପରେ ଦେଖ 12 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। କମଳ, କମଳର ପ୍ରତିଶବ୍ଦ ପଦ୍ମ ହେଲା। ପକ୍ଷୀର ବିହଙ୍ଗ, ଖଗ, ଚଢ଼େଇ। ସିଂହର କେଶରୀ ହେଲା। ଚକ୍ଷୁ, ଚକ୍ଷୁର ହେଲା ଆଖି। ମଣିଷର ନର, ମଣିଷ ଅର୍ଥ କ'ଣ? ନର। ତାପରେ ଦେଖ 13 ନମ୍ବର ପ୍ରଶ୍ନ ଦେଲା, ଆସ ସମୋଚ୍ଚାରିତ ଅର୍ଥ ଶବ୍ଦର ଅର୍ଥ ଲେଖିବା। ଅର୍ଥ ସମାନ ଉଚ୍ଚାରଣ ଥିବା ଶବ୍ଦର ଅର୍ଥ କ'ଣ? ଯେପରି କର, କର ଏକା ଭଳି ଶୁଭୁଛି କିନ୍ତୁ ଅର୍ଥ ଅଲଗା ଅଲଗା। କରର ଅର୍ଥ ହେଲା ହାତ, ଆଉ ଗୋଟେ କରର ଅର୍ଥ ହେଲା ଖଜଣା। ସେହିପରି ପୁର, ପୁର ଗୋଟେ ପରେ ହର୍ଷଉ ଆଉ ଗୋଟେ ପରେ ଦୀର୍ଘଉ, ତାହେଲେ ଏକା ଭଳି ଶୁଭୁଛି, ତାର ଅର୍ଥ କ'ଣ ନା ପରେ ହର୍ଷଉ ର ହେଲା ପୁର ଅର୍ଥ ଘର, ପରେ ଦୀର୍ଘ ର ହେଲା ପିଠାରେ ଯେଉଁ ପୁର ଦିଆଯାଏ ହେଲା, ତାକୁ ଆମେ ପୁର କହିବା। 14 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କରେ ଦେଲା ଡ୍ୟାସ୍ ଲୋକେ ତାକୁ ହେଲା, ଏଇଠି ତଳେ ଦେଇଛି ଲୋକେ ଉଚ୍ଚଭାଷୀ ଗଣି ଅଗ୍ରଣୀ ହୁଅନ୍ତି ନୀଚ ହେଲା। ସେଠି କ'ଣ ହବ? ଉଚ୍ଚଭାଷୀ ଲୋକେ, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ନୀଚ ଗଣି ହେଲା, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଲେଖିବ ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଅର୍ଥ ଯେଉଁମାନଙ୍କର ଭାଷା ଜ୍ଞାନ ଦୁର୍ବଳ, ଯେଉଁମାନେ ଜ୍ଞାନ ନୁହନ୍ତି, ମାନେ ମୂର୍ଖ, ତ ସେମାନଙ୍କୁ ଯେଉଁମାନେ ଉଚ୍ଚଭାଷୀ ଅର୍ଥ ଯେଉଁମାନଙ୍କର ଭାଷାରେ ଉଚ୍ଚତା ଅଛି, ଯେଉଁମାନଙ୍କର ଭାଷା ଜ୍ଞାନ ସବୁଠାରୁ ଅଧିକ ଏବଂ ଜ୍ଞାନୀ ଗୁଣୀ ଲୋକ, ସେମାନେ ସେଇ ଅଜ୍ଞାନ ଲୋକଙ୍କୁ ଅର୍ଥ ଯେଉଁମାନେ ଜ୍ଞାନହୀନ, ଯେଉଁମାନଙ୍କର ଜ୍ଞାନ ହିଁ ନାହିଁ, ତାଙ୍କୁ ନୀଚ ଗଣି ସେମାନେ ଉଚ୍ଚ ସମାଜରେ ଅଗ୍ରଣୀ ହୁଅନ୍ତି। ଖରେ ଦେଲା ଯା ଭାଷା ଦୁର୍ବଳା, କ'ଣ ହବ? ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗ ଆନ ପ୍ରତିଯୋଗେ କ୍ଷମ ହେଲା, ଏହାର ଅର୍ଥ କ'ଣ? ଦେଖ, ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ଅର୍ଥ ମୂର୍ଖ। ସେ କାହିଁକି ଯେଉଁମାନଙ୍କର ମାନେ ଜ୍ଞାନୀ ଗୁଣୀ ଲୋକ, ସେମାନଙ୍କ ସହିତ ପ୍ରତିଯୋଗିତା କଲେ ସେ କ'ଣ ସମକକ୍ଷ ହେବ? ହେବ ନାହିଁ। ତ କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ, ଅର୍ଥ ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ଅର୍ଥ ମୂର୍ଖ। ସେ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ପ୍ରତିଯୋଗିତା କଲେ ତାଙ୍କର ସମକକ୍ଷ ହୋଇପାରିବ ନାହିଁ। 15 ନମ୍ବର ପ୍ରଶ୍ନ ଦେଲା, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟିକୁ ଉତ୍ତର ଏଇ ପ୍ରଦତ୍ତ ତଳେ ଦିଆଯାଇଥିବା ଉତ୍ତରମାନଙ୍କ ମଧ୍ୟରୁ ବାଛ। କରେ ଦେଲା ରାଜା ରହୁଥିବା ଘରର ଦ୍ୱାର, ଅର୍ଥ କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଅର୍ଥ କ'ଣ? ନା କରେ ଦେଲା ରାଜା ରହୁଥିବା ଘରର ଦ୍ୱାର, ଖରେ ଦେଲା ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ଗରେ ଦେଲା ରାଜା ବସାଉଥିବା ଦରବାର, ନା ଘରେ ଦେଲା ଅନ୍ୟମାନଙ୍କୁ ରାଜା ଦେଖାଇଥିବା ସ୍ଥାନ। ଉତ୍ତର ହେବ ରାଜା ବସାଉଥିବା ଦରବାର, ଯେଉଁଥିରେ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ରାଜା ନିମନ୍ତ୍ରଣ କରିଥାନ୍ତି, ତାଙ୍କଠାରୁ ପରାମର୍ଶ ନେଇଥାନ୍ତି, ତାଙ୍କ ସହିତ ଆଲୋଚନା କରିଥାନ୍ତି। ଏଇଟା ସେଇ ତାହାକୁ ଆମେ କ'ଣ କହିବା? ରାଜା ବସାଉଥିବା ଦରବାର। 16 ଦେଲା ସିନା, ବିନା, ପ୍ରହାର, ଜୁହାର, ବଦନ, ସପନ, ଦିନ, ହୀନ, ଆହାର, ବିହାର ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କର। ଯେପରି ଉତ୍ତରରେ ଲେଖିବ, ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା। ବିଦ୍ୟାଳୟଠାରେ ନଥାଏ ପ୍ରହାର, ଅର୍ଥ ମାଡ଼। ଗୁରୁଙ୍କୁ ଆମର ଭକ୍ତିରେ ଜୁହାର, ଅର୍ଥ ପ୍ରଣାମ। ବିଦ୍ୟାର୍ଥୀର ଥାଏ ସରସ ବଦନ, ଅର୍ଥ ଚେହେରା, ମୁଁ ହସ ହସ ମୁହଁ। ଭବିଷ୍ୟତେ ତାର ପୂରିବ ସପନ, ତାର ଭବିଷ୍ୟତରେ ତା ସ୍ୱପ୍ନ ପୂରଣ ହେବ। ପାଠ ପଢ଼ିଥିଲେ ନ ହୋଇବା ହୀନ। ଯଦି ଆମେ ପାଠ ପଢ଼ିଥିବା ତାହେଲେ ଆମେ ହୀନ ଅର୍ଥ ନୀଚ ମନେ କରିବାନି, ଅର୍ଥ ସମସ୍ତେ ଆମକୁ କ'ଣ କରିବେ? ଉପଯୁକ୍ତ ସମ୍ମାନ ଦେବେ, ଭଲ ପାଇବା ଦେବେ। ଯଦି ଆମେ ପାଠ ପଢ଼ିନଥିବା ତାହେଲେ ସମସ୍ତେ ଆମକୁ ହୀନ ଦୃଷ୍ଟିରେ ଅର୍ଥ ନିମ୍ନ ଦୃଷ୍ଟିରେ ଦେଖିବେ। ନିଜେ ନ ମିଶିବା କେବେ ହେଲେ ହୀନ, ନିଜେ କେବେ ବି ହେଲେ ହୀନ ନିଜକୁ ମଣିବା ନାହିଁ। ବିଦ୍ୟାଳୟ ମିଳେ ଉତ୍ତମ ଆହାର, ଅର୍ଥ ଭୋଜନ। ବିଦ୍ୟାଳୟରେ ଭଲ ଆହାର ଅର୍ଥ ଭୋଜନ ମିଳେ। ସ୍ୱଚ୍ଛ ପରିବେଶ କରିବା ବିହାର, ତ ସ୍ୱଚ୍ଛ ପରିବେଶ ଆମେ କରିବା, ସୃଷ୍ଟି କରିବା। ହେଲା, ତାହେଲେ ଦେଖ 17 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା, ସ୍ୱଚ୍ଛ ପରିବେଶ କରିବା ବିହାର। ବିହାର ଅର୍ଥ କ'ଣ ଏଠି? ବୁଲିବା ଅର୍ଥ ବିଚରଣ କରିବା, ସ୍ୱଚ୍ଛ ପରିବେଶରେ ବିଚରଣ କରିବା। ତାପରେ ଦେଖ 17 ନମ୍ବର ପ୍ରଶ୍ନ ଦେଲା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହାର ଅର୍ଥ କ'ଣ? ଦେଖ, ଯେଉଁ ଏକଥା ଯେଉଁମାନେ ମାତୃଭାଷାକୁ ନିନ୍ଦା କରୁଛନ୍ତି, ଉପଯୁକ୍ତ ମର୍ଯ୍ୟାଦା ଦେଉନାହାନ୍ତି, ସମ୍ମାନ ଦେଉନାହାନ୍ତି, ସେଇ ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଅର୍ଥ ଯେଉଁମାନେ ନିଜ ମାତୃଭାଷା ପୋଥିକୁ ଛୁଇଁବାକୁ ଲଜ୍ଜାବୋଧ କରନ୍ତି, ଅର୍ଥାତ୍ ତାଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି, ମାନେ ଆମ ଓଡ଼ିଆ ଭାଷା କହିବୁ, ଆମେ ଇଂଲିଶ କହିବୁ, ତମେ ଇଂରାଜୀରେ କହିବୁ, ନହେଲେ ହିନ୍ଦୀରେ କହିବୁ। ଆଉ ଯେଉଁମାନଙ୍କୁ ଧର ପଚାରିବ କେଉଁଠି ଆସିଛନ୍ତି, ସେମାନେ ଓଡ଼ିଆ ମାନେ ଓଡ଼ିଶାରୁ ଆସିଛନ୍ତି କହିବାକୁ ସେମାନେ ଲଜ୍ଜାବୋଧ କରନ୍ତି, କାହିଁକିନା ଓଡ଼ିଆ ଭାଷାକୁ କିପରି କହିବେ? ତାହେଲେ ଏଠି ଯେଉଁମାନେ ମାତୃଭୂମିକୁ ବା ମାତୃଭାଷାକୁ ନିନ୍ଦା କରୁଛନ୍ତି, ସେମାନେ ଉପଯୁକ୍ତ ମର୍ଯ୍ୟାଦା ଦେଉନାହାନ୍ତି, ସେମାନେ ସେଇ ଲୋକମାନଙ୍କ କଥା କୁହାଯାଇଛି ଯେ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏଠାରେ କ'ଣ କୁହାଯାଇଛି? ତ ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟ କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛ। ଅର୍ଥ କରେ ଦେଲା ପ୍ରଶଂସା କରିବା, ଏଠି ପ୍ରଶଂସା କରିବା କଥା କୁହାଯାଉଛି। ଖରେ ଦେଲା ନିନ୍ଦା କରିବା, ନିନ୍ଦା କରିବା କଥା କୁହାଯାଉଛି। ଗରେ ହେଲା ପରିହାସ କରିବା, ଘରେ ହେଲା ଖୋସାମତ କରିବା। କେଉଁ କଥା କୁହାଯାଉଛି? ନା ନିନ୍ଦା କରିବା କଥା ଏଠି କୁହାଯାଉଛି। ହେଲା, ଯେଉଁମାନେ ନିନ୍ଦା କରନ୍ତି, ମାତୃଭୂମି ମାତୃଭାଷାକୁ ନିନ୍ଦା କରନ୍ତି, ତ ସେଇ କଥା ଏଠାରେ କୁହାଯାଇଛି। ତ ଏହା ଥିଲା ଆମର ଅଷ୍ଟମ ଶ୍ରେଣୀ ପଦ୍ୟର ଦ୍ୱିତୀୟ ଅଧ୍ୟାୟ ଉଦ୍ବୋଧନ। ହେଲା, ଏଇ ଉଦ୍ବୋଧନ ବିଷୟର ଆମେ କ'ଣ କରିଛନ୍ତି? ଏହାର ଅଭ୍ୟାସ କାର୍ଯ୍ୟ ସବୁ ଆଲୋଚନା କରିଛନ୍ତି। ଏହା ଦ୍ୱିତୀୟ ଅଧ୍ୟାୟ ହେଲା ଆମ ଯେଉଁ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଉଦ୍ବୋଧନ, ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଛନ୍ତି।